ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ହଟ୍, ମୋ ବେଣ୍ଟା ଛାଡ଼, ଦେଖ।
ବେଣିଟା ମୁଁ ସୁବିଧା
କଣ ଗାଁରୁ ଆଇଛ?
ସୁବିଧା ପାଇଲି ନା, ବେଣିଟାକୁ ଧରି ପକେଇଲି ଆଉ।
ଏଇ ଗୁଞ୍ଜିକି ଛିଡା ହଉନ, ଅଭଦ୍ରାମି ପରିକା କଣ ହଉଛ?
କଣ ଅଭଦ୍ର? କଣ କଲି?
ବାଜୁଛି।
ହଁ, ବାଜନ୍ତାନି କି ଆଉ? ଭିଆଇପି ଘର ଝିଅ, ଯାଉନ କାର ଧରିକି ଏସି ନଗେଇକି ବୁଲିବ।
ଭାଇ, ଦେଖିଲୁ କେମିତି ଅଭଦ୍ରାମି ପରିକା ହଉଛି ଟୋକଟା।
ହଁ ମଣି।
କଣ ହେଲା?
ବାଗେଇକି ଠିଆ।
କଣ ହଉଛି କି?
ହଁ, ବାଜିବ।
ବାଜିବ?
ହଁ।
ହଁ, ବାଜିଲେ କହିବୁ ହେଲା।
କଣ କହିଲୁ?
ବାଜିଲେ କହିବୁ।
ହଁ, ମୋ ଭଉଣୀ ଦେହରେ ଧକ୍କା ହଉଛି, କହୁଛୁ କଣ ବାଜିଲେ କହିବି?
ହଁ।
ହଁ, ଦେଖିବ ଏଇନା।
ଭିଡ଼ରେ ସେମିତି ହୁଏ।
ହଁ, ହୁଏ।
ଭିଡ଼ରେ ହୁଏ।
ହୁଏ ତ?
ହଁ।
ହଁ, ହୁଏ ତ?
ହଁ।
ହଁ।
ଏଇ ଏଇ, କଣ? ଏଇ, ରଖିରେ ବାଜିବ ର। ଏଇ ଏଇ।
ବାଜିବ ଟେ।
ହଁ।
ବାଜିଲେ କହିବୁ।
ହେଲା, କଣ ଫାଲତୁ କଥା।
ଏଇଠି ଭାଇନା।
ହଁ।
ସେ ଯୋଉ ଡୋର ସାଇଡରେ ଯୋଉ ବସିନି ପିଲାଟା, ଏତେ କଣ ମୋଟା ହେଇଛି?
ହଁ। ତାର ହେଇଛି, ତା ମା ତାକୁ ଖାଇ ପିଇକି ଜନ୍ମ କରିଛି। ଆଉ ମୁଁ ମତେ ପଚାରିଲେ କଣ କରିବି? କୁଆଡ଼ୁ ପଳେଇ ଯାଉଛ ସବୁ? ଏ ଭାଇ, ତାର ସେ ମୋଟା ହେଇଛି, ଆମର କଣ ଅସୁବିଧା ହଉଛି? ହଁ।
ଭାଇନା।
କଣ?
ଭାଇନା।
ହଁ।
ଏ ଯୋଉ କମ୍ପ୍ୟୁଟର କଣ୍ଟାରେ ଚଢିଲେ କେତେ କିଲୋ ଖଣ୍ଡେ ବାହାରିବ କହିଲ?
କମ୍ପ୍ୟୁଟର କଣ୍ଟା ମାନେ ଏଇ ଯୋଉ ଓଜନ ହୁଅନ୍ତି ଯୋଉଟା?
ହଁ।
ଇଏ ଚଢ଼ିଲେ ସେଗୁଡ଼ା କିଛି ବାହାରିବନି।
ଆଉ?
ସେ କମ୍ପ୍ୟୁଟର ଗୋଟେ କାଗଜ ବାହାରିବ, ଏ ଜଣେ ଜଣେ ଚଢ଼, ଏକାଥରେ 12 ଜଣ ଚଢ଼ ନାହିଁ। ସେ ଶଳା ମୋଟାକୁ ଆସିଲା ବେଳେ ଗୋଟେ ଏମିତିଆ ଘଟଣା ଘଟିଲା, ମୁଁ ତାକୁ ସେତେବେଳୁ ଡରିକି ଠିଆ ହେଇଛି ସାଇଡ଼ରେ, ଜାଣିଛ?
ତା ପଛରେ ତ ତମେ ଥିଲ।
ହୁଁ, ପଛରେ ତମେ ଉଠିଲା ବେଳେ ଥିଲ ଟି?
ହଁ, ଦେଖିଛି ବା।
ଇରେ ଭାଇ, ହେଲ୍ପର ହୁଇସିଲ ମାରି ସାରିଲାଣି, ଡ୍ରାଇଭର ଗାଡ଼ି ଗଡ଼େଇଲାଣି, ଇଏ ଶଳାଟି ଉଠି ପାରୁନାହିଁ, ଏମିତି ଗଳି ପାରୁନାହିଁ।
ଡର ଲାଗିଲେ କି?
ଆଉ କ'ଣ, ସେ ଦୁଆର ମୁହଁରେ ଏମିତି ଘୁଞ୍ଚୁ ଘୁଞ୍ଚୁରୁ ହେଉଛି। ଆମେ ଆହୁରି ପାଞ୍ଚ ସାତ ଜଣ ଅଛନ୍ତି ଚଢ଼ିବାର ନାଗି। ମୋ ଦେହ ତ କ'ଣ ହେଇଗଲା ଆଉ।
କଣ ହେଲା ତା?
ଠିଆ ଗୁଇଠାଟେ ନଗେଇନି, ଏକାଥରେ ଭିତରକୁ ପଳେଇଲା। ମୋତେ ସେତେବେଳୁ ଡର, ଶଳା ମୋତେ ଚିହ୍ନି ପାରୁନି କି କ'ଣ, ରାଗାରି କରିବ ଆଉ ସେଇଟା। କ'ଣ ଶହୀଦନଗର ପହଞ୍ଚିଗଲା?
ଭାଇ, ଶହୀଦନଗର।
ତମ ନାମରେ ଭାଇ।
ମୋ
ହଁ।
ଏ ଭାଇ।
କ'ଣ?
ଉଠିଲା ବେଳକୁ ଯେମିତି ସାହାଯ୍ୟ କରିଦେନି ତ?
ହଁ।
ଏଟା ଗଲା ମୋ ସାଙ୍ଗେ ସାହାଯ୍ୟ କରିଦେଲ।
ମାନେ ଆଉ ଗୋଟେ ଗୋଇଠା ଦରକାର? ହେ ଭଗବାନ।
ଏ ଝୁମୁ, ଝୁମୁ, ବୁଝିଲୁ, ଆଜି ପେପରରେ ବାହାରିଛି ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଗୋଟେ ପିଲା ଜନ୍ମ କରୁଛନ୍ତି। ମାନେ ଭାବେ କୋଉ ହାରରେ ଜନସଂଖ୍ୟା ବୃଦ୍ଧି ହେଉଛି ଏ ଭାରତରେ। ତାମାନେ ଏଇ ପରିସ୍ଥିତିରେ ଆମେ ସବୁ କ'ଣ କରିବା କହିଲୁ?
ଆଉ କଣ କରିବ? ଯଦି ଗୋଟେ ସ୍ତ୍ରୀ ଲୋକ ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଛୁଆ ଜନ୍ମ କରୁଛି, ତା କହିବ ନା କି ଫ୍ୟାମିଲି ପ୍ଲାନିଂ କରିଦବ।
ଆଚ୍ଛା, ତାପରେ?
କିରେ, ସେ ସ୍ତ୍ରୀ ଲୋକଟା କଣ କିଛି କାମ ଧନ୍ଦା ନାହିଁ?
ମାନେ?
ଭାତ କରିବ, ରୋଷେଇ କରିବ କି ଅଫିସ ଯିବ, ଚାକିରି କରିଥିବ ଅଫିସ ଯିବ। ଆଉ ଏମିତି ଗୋଟେ ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଛୁଆ ଜନ୍ମ କରି ଚାଲିଛ, ଗୋଟେ ଇଟା ଛାତ ପକେଇଲା ଭଳିଆ ପକେଇ ଚାଲିଛ ପ୍ରତି ସେକେଣ୍ଡରେ।
ଓ ଭାଇ, ବାଦାମ ଚୋପା କ'ଣ ଏଇଠି କ'ଣ ତଳେ କାଇଁ ପକଉଛ?
କଣ ଲେଖା ହେଇଛି ଦେଖାଯାଉନି?
ହଁ, ମୁଁ ପଢୁଛି, ମୁଁ ପଢା ପିଲା, ରବର ଆମେ ଧର୍ମି ଲେଖା ହେଇଛି ସବୁଜ ସ୍ୱାକ୍ଷର ଆମ ଭୁବନେଶ୍ୱର।
ପଢ।
ସବୁଜ ସ୍ୱାକ୍ଷର।
କୁଆଡ଼େ ଆଇଛ?
ସୁନ୍ଦର ସୁନ୍ଦର।
ହଁ।
ହଁ।
ଆଚ୍ଛା ଭାଇ।
ହଁ।
ଏ ଯୋଉ ମୁଁ ବାଦାମ ଖାଉଛି, ଏ ଚୋପାରେ ନେଇ କୋଉଠି ପକେଇମି?
ସେ ସାଇଡ଼ରେ ଯେଉଁ ଲେଡିଜ୍ ଠିଆ ହେଇଛନ୍ତି, ତାଙ୍କ ଭେଣ୍ଟି ଭିତରେ ପକେଇଦେ, ତାଙ୍କ ଭେଣ୍ଟି ବ୍ୟାଗରେ ପକେଇ।
ସେ କିଛି କହିବେ ନାହିଁ ମତେ? ଆଁ?
ଦେଖିବେ କି? ଦେଖିଲେ ସିନା କହିବେ।
ଆଉ ଦେଖିବେ ନାହିଁ ନା, ମୁଁ ନେଇ ପକେଇମି, ସେ ଦେଖିବେ ନାହିଁ ନା?
କିଛି ଜାଣିପାରିବେନି ପକା, କିଛି ଜାଣିପାରିବେନି।
କିଛି ଜାଣିପାରିବେନି?
ପକା। ନା।
ମତେ ଇଏ ମୁଁ ଗୋଟେ ଭଲ କଥା ଭଳିଆ କହିଲା ବେଳକୁ ଇଏ ଗୋଟେ ବେତାଳିଆ କଥା କହୁଛ ତମେ।
ଆରେ ଭାଇ, ଜାଣିପାରିବେନି ପରା କହୁଛି।
କେମିତି ଜାଣିବେନି ଯେ?
ତୋ ବେଗରେ ମୁଁ 9 ଥର ପାନ ଛେପ ପକେଇଲିଣି, ତୁ ଜାଣିଛୁ?
ହେ ଭଗବାନ।
ମାନେ ବସ୍ ଭିତରେ ଲେଖା ହେଇଛି ସବୁଜ ସୁନ୍ଦର ଭୁବନେଶ୍ୱର, ସେଠି ଲେଖା ହେଇଛି ଲେଡିଜ୍, ଏଠି ଲେଖା ହେଇଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେଠି ଲେଖା ହେଇଛି MP MLA। ତା ମାନେ ସେମାନେ ତାଙ୍କ ନିଜ ନିଜ ଜାଗାରେ କରିବା କଥା ଯାହା କାମ। ଭୁବନେଶ୍ୱରକୁ ସବୁଜ ସୁନ୍ଦର ରଖିବା କିମ୍ବା MP ସିଟ୍ରେ, MP MLA ସିଟ୍ରେ ସେମାନେ ଦାମିକା ଲୋକ ବସିବେ, ଲେଡିଜ୍ ମାନଙ୍କ ନାଗି ସେଠି ଇଏ ଗୋଟେ ଧେଡ଼ ଜେଣ୍ଟସ୍ ସିଟ୍ ଲେଡିଜ୍ ସିଟ୍ରେ ବସିଛି, ଆଉ ଜଣେ ଭଉଣୀକି ଠିଆ କରିଦେଇକି ସିଏ ବସିଛି।
ଭାଇ, ଧଡ଼ ଫଡ଼ କ'ଣ କହୁଛ?
ହଁ, ଛାଡ଼ ହବ କାଣ୍ଡ ଜ୍ଞାନ, ତମେ କ'ଣ ଆମ ଶିଷ୍ଟାଚାର ଶିଖେଇବ?
ଶୁଣ ଶୁଣ।
ହଁ, ଛାଡ଼।
ଭଦ୍ରାମିର କଥାବାର୍ତ୍ତା।
ହଁ, ଆମେ ମାନେ ତା ବାଦ ବି ଆମେ କହୁଛେ ଆମ ଭାରତ ହେଉଛି ଇନକ୍ରେଡିବୁଲ, ମାନେ ଅତୁଳନୀୟ ଭାରତ, କାହାରି ସହିତ ତୁଳନା ନାହିଁ। ଏଠି ଛୋଟ ପିଲା ପାଠପଢ଼ା ପିଲାଙ୍କ ଲାଗି ତମେ ଯଦି ବାପା ମା ବ୍ୟାଙ୍କରୁ ଲୋନ୍ ଆଣିବ, 12.5% କହୁଛନ୍ତି ବ୍ୟାଙ୍କ ଇଣ୍ଟରେଷ୍ଟ, କିନ୍ତୁ ଯଦି କାର କିଣିବ ଭଦ୍ରଲୋକ, 5% ଇଣ୍ଟରେଷ୍ଟ।
ହଁ, ଏଇଟା କି ସତ କଥା।
ସତ ନୁହଁ?
ବଢିଆ କଥା।
ସତ କଥା, ଦେଖିବାର କଥା ଏଟା।
ମାନେ ଏଠି ଚାଉଳ କିଲୋ ହେଉଛି 22 ଟଙ୍କା, 45 ଟଙ୍କା, ସମ୍ରାଟ ଚାଉଳ ହେଉଛି 23 ଟଙ୍କା।
23 ଟଙ୍କା।
କିନ୍ତୁ ତମେ ଯଦି ଗୋଟେ ସିମ୍ କାର୍ଡ଼ ଆଣିବ, ଏଠି 45 ଟଙ୍କା ଟକ୍ ଟାଇମ୍ ଥାଇକି 6 ମାସ କଲ୍ ଟାଇମ୍ ଇନକମିଂ ଫ୍ରି। ମାନେ ଯୁଗ ଦେଖ, ପିଜା ଦୋକାନରୁ ପିଜା ମଗେଇବ, ଯେତେ ଶୀଘ୍ର ପଳେଇ ଆସିବ, ତାଠାରୁ ଲେଟ୍ରେ ଏଠି ଫାୟାର ଗାଡ଼ି, ଏଠି ଆମ୍ବୁଲାନ୍ସ, ଏଠି ପୋଲିସ ଗାଡ଼ି ଆସିକି ପହଞ୍ଚି।
ଏଇଟା ପରଫେକ୍ଟ କଥା ପୁରା।
ଚା ଦୋକାନରେ 10 ଜଣ ଟୋକା ଚା ପିଉଛନ୍ତି, ଖବରକାଗଜରେ ପଢୁଛନ୍ତି ଶିଶୁ ଶ୍ରମିକ ପ୍ରଥା ବନ୍ଦ କର।
ବାଳ ଶ୍ରମିକ ଉଠେଇ ଦିଅ, 12 ବର୍ଷରୁ କମ୍ ପିଲାକୁ କେହି ଘରେ ରଖିପାରିବେ ନାହିଁ। ସେଇ ସମୟରେ ଅଭଦ୍ର ଦଳ କହୁଛନ୍ତି, ହେଇରେ ଚୁଇଁ, ଟିକେ ଚା ଆଣିଲୁ, ଛୋଟ ପିଲାକୁ ଚା ମାଗୁଛନ୍ତି। ତା ବାଦ ବି ଆମେ କହୁଛେ ଆମ ଭାରତ ଅତୁଳନୀୟ।
ଏ ଝୁମୁ, ଶୋଷ ଲାଗିଲାଣି ତତେ କି?
ନା, ଲାଗିନି।
ଏ ରହ, ଏଇଠି ଗାଡ଼ି ରହିବ ଆମର ଚଣ୍ଡିଖୋଲରେ, ଆଉ ଅଳ୍ପ ବାଟ ଅଛି, ରହିଯିବ। କ'ଣ ଜାଣିଛୁ ନା, କାକୁଡ଼ି ନଙ୍ଗା ରେଟ୍ରେ ମିଳେ ସେଠି, ମାନେ ଲଙ୍କା ଲୁଣ ଦେଇ ବଢ଼ିଆ, ପୁରା ବଢ଼ିଆ ରକମର ଦିଏ। ହେଲା, କିଣିଦେବା। ରହ, ମୁଁ ଟିକେ ପଇସା କାଟିଦେ, ଗଳି ଅଛି ତ।
କେତେ ଜୋର କୋଉଟା ମାରିଲ ବା?
ଓହୋ, ବାଜିଲା କି? ଓହୋ, ସରି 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 ସରି। ଭଲ ଲାଗିଲା?
ହଁ।
ଆଚ୍ଛା ଭାଇ।
ହଁ ଭାଇ।
ତମେ କଣ କିସ୍ ମାଇଲା ବେଳକୁ ସବୁ ଭଲ ହେଇଯାଉଛି?
ସେଇଭଳିଆ।
ଆଚ୍ଛା ଭାଇ।
ହଁ, କଣ ହେଲା ଭାଇ?
ଝାପ ଭାଇ।
ହଁ, ଭାଇ, କଣ ଭାଇ, କଣ ଝାପ କଣ କହୁଛ କି?
ହଉ, ହେଲା ହେଲା ହେଲା, ଖାଲି ଭାଇ। ଆଚ୍ଛା ଭାଇ।
ହଁ, କୁହ କୁହ କୁହ।
ଏ ପାଇଲ୍ସ ପାଇଁ କଣ ଜାଣିଛ କି?
ହଁ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ହୟ ହୟ, ଧଡ଼ିଆ ଭାଇ, ଓ ଧଡ଼ିଆ ଭାଇ।
କଣ ଗୋଟେ ଧଡ଼ିଆ ଭାଇ ମତେ କହୁଛ?
ହଁ, ହେଲା, ସେ ଭାଇ ଭାଇ କଥା, ତମେ ଝାମ୍ପ କହିଲ, ମୁଁ ଧଡ଼ିଆ ଗଲି, କଣ ଭାସିଗଲା କହିଲ। ଆଚ୍ଛା, ଏ ଯୋଉ ଚଣ୍ଡିଖୋଲ ତ ଗାଡ଼ି ରହିଲା, ଆଉ ସେଇଠି ମୁତିଲନି, ପୁଣି ଥରେ କଣ କହୁଛ ପରିସ୍ରା ଲାଗିଲାଣି ମତେ ବୋଲି? ଗାଡ଼ି କଣ ବାରମ୍ବାର ତମ ପାଇଁ ରହିବ ନା କଣ ଏଇଠି?
ବୋଲା, ମତେ ଯୋଉଠି ଲାଗିବ ମୁଁ ସେଇଠି ପରିସ୍ରା କରିବି ନା।
ତମ ମନ ନା କଣ?
ତମେ କହିଦବ, ମୁଁ ପରିସ୍ରା କରିବି ସେଇଠି ନା କଣ? ଲାଗିଲେ ହବ ନା ଆଉ।
ତାମାନେ କଟକରେ ରହିଲେ ସେ କଣ ମୁତିବେ, ଜାରକାରେ ରହିଲେ କଣ ମୁତିବେ?
ଆଉ କଣ ତା ବୋଲେ ଗାଡ଼ି ରହିବ?
ଯୋଉଠି ଲାଗିବ।
ହଁ, ହଇଓ ଭାଇନା।
ହଁ।
ଭାଇନା।
କଣ କହୁନ?
ତମ ଘର କୋଉଠି?
ଆମ ଜାରକା ବା।
କୋଉଠି?
ଜାରକା।
ଜାରକା।
ହଁ।
କୁଆଡ଼େ ଯାଇଥିଲ ବୋଧେ?
ହଁ, ଯାଇଥିଲି, ମୋ ଦେହଟା ଖରାପ ତ କଟକ ଯାଇଥିଲି ଟିକେ ଆଉ।
ବେଗ ପଟା ଧରିକି ଯାଇଥିଲ?
ଦେଖିଲେ ଜଣା ପଡୁନି କି ଭାରି ଦୁର୍ବଳ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବାଟରେ କଟକରୁ ଚଣ୍ଡିଖୋଲ ଭିତରେ ବର୍ତ୍ତମାନ 6ଟା ଷ୍ଟପେଜ ପଡ଼ିଲାଣି। ପ୍ରତି ନା ସେଇ 6ଟା ପରା କହୁଛି, 6 ଥର ଯାକ ପ୍ରତି ଷ୍ଟପେଜରେ ଓହ୍ଲଉଛ, ପୁଣି କଣ୍ଡକ୍ଟର ପାଖରେ ଟିକେଟ କାଟୁଛ, ଉପରକୁ ଆସୁଛ, କ'ଣ ହେଲା?
ଆକ୍ଚୁଆଲି ମତେ ଡକ୍ଟର କହିଛନ୍ତି ଯେ ଲଙ୍ଗ ଜର୍ଣ୍ଣି କରିବନି ବୋଲି।
ଓହୋ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ତ 25,000 ପାଇଲା ପରେ ବିଶ୍ୱନାଥ ବାବୁ, ଆପଣ କୁହନ୍ତୁ, ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି ଆଜ୍ଞା। ଆସିଲା ବେଳେ ଏକା ବାଟ ଖର୍ଚ୍ଚ ମୋର 13,000 ଟଙ୍କା ଯାଇଛି। ବୋଲେ ହୋଟେଲ ଖାଇବା ପିଇବା ହେଇକି ମୋର 18-19 ହଜାର ଟଙ୍କା ହେଲାଣି। ବୋଲେ ଯାଅ, ମୋର ଆଉ ଯିବା ଟିକେ, ଆଉ ଗୋଟେ ଟିକେ ପ୍ରଶ୍ନଟେ ପଚାରିଦେଲେ ବୋଲେ ଉତ୍ତରଟି ଦେଇଦେବି, ବୋଲେ ଯିବା ଆସିବା ଖର୍ଚ୍ଚ ଉଠିଯିବ। ବୋଲେ ଆଗକୁ ଗଲେ ଘରକୁ ନେଇ ସ୍ତ୍ରୀ ଦେଇଦେବି, ଆଉ ଘର ପରିବାର ପିଲା ଛୁଆଙ୍କୁ ଦେବି ଆଉ।
ଆପଣଙ୍କ ସହିତ କିଏ ଆସିଛନ୍ତି କି ଏଠିକୁ?
ଆଜ୍ଞା, ସେଇ ଯୋଉ ସାମ୍ନାରେ ବସିଛନ୍ତି ବୋଲେ ମୋର ୱାଇଫ୍ ଆଜ୍ଞା, ମିସେସ୍।
ଆଜ୍ଞା ନମସ୍କାର। ଆପଣ ଇଏ ସ୍ତ୍ରୀ?
ହଁ ଆଜ୍ଞା, ସ୍ତ୍ରୀ।
ମତେ ମା ଭଳିଆ ଦେଖାଯାଉଛନ୍ତି।
କାହାର?
ଆପଣଙ୍କର।
ବୋଲେ ମୋର ମା ଭଳିଆ ସେ ଦେଖାଯାଉଛି?
ଆଜ୍ଞା।
ବୋଲେ ଖାଲି ପର ଦୁଃଖ ଜିନିଷକୁ ଦେଖିଲା ବେଳକୁ ଆଖି ପଳ, ପର ଆଖିରେ ଆଙ୍ଗୁଳି ଗେଞ୍ଜିଲା ବେଳକୁ ଆପଣ ଭାରି ଦୂରତା ମୁଁ ଦେଖୁଛି। ବୋଲେ ଆପଣ ଯୋଉଠି ବାହାଇଛନ୍ତି, ଆପଣ ଯୋଉ ଝିଅଟି ବାହାଇଛନ୍ତି, ସେ ପା ଆପଣଙ୍କ ଅଣ୍ଟା ମାପରେ ପଡୁଛି। ବୋଲେ ଆପଣଙ୍କ କମ୍ବିନେସନ ଆପଣ ଦେଖୁନାହାନ୍ତି। ହଁ, ହାତୀ ପିମ୍ପୁଡ଼ିର ବାହାଘର, ହାତୀ ମଶାର ବାହାଘର କମ୍ବିନେସନ ଦେଖୁଛନ୍ତି। ବୋଲେ ମୋ ସ୍ତ୍ରୀଟା ଆପଣ ମା ଭଳିଆ ଦେଖାହେଲା। ଆଉ ଯାହା ବି କୁହନ୍ତୁ ଆଜ୍ଞା, ଅମିତାଭ ବଚ୍ଚନ ବାବୁ, ମୁଁ ଆପଣଙ୍କୁ ଆଜ୍ଞା ବହୁତ ଭଲ ପାଏ, ବୁଝିଛନ୍ତି ନା ନାଇଁ? ଆପଣଙ୍କର ବୋଲେ ସିନେମା ଫିନେମା ଗୁଡ଼ା ସବୁ ମୁଁ ଦେଖିଛି।
ଆଚ୍ଛା।
ହଁ, ସେ ସୋଲେ ପାଖରୁ ଆରମ୍ଭ କରିକି ବୋଲେ ଆପଣ ଏବେ ଯୋଉ କଣ ଖଦି ନା କଣ ସେଟା, ଖାକି ଖାକି।
ଖାକି,
ବୋଲେ ଖାକି ଯାଏ ମୁଁ ଏକା ଆପଣ ସିନେମା ଦେଖିଛି। ଆପଣ ଡାଇଲଗ ଗୋଟେ କହିଲେ ଭାରି ଖୁସି ଆଜ୍ଞା, ଗୋଟେ ଡାଇଲଗ।
ମୁଁ କହିବି? जमीन अपना बाप है।
ଆଜ୍ଞା।
जमीन अपना बाप है।
ଆଜ୍ଞା।
आसमां अपना माँ है।
ଆଜ୍ଞା।
अमिताभ बच्चन मेरा नाम है। नहीं।
ବଢିଆ ଲାଗିଲା, ବଢିଆ ଲାଗିଲା ଆଜ୍ଞା।
ତାହେଲେ କଣ ବିଶ୍ୱନାଥ ବାବୁ, ଆଉ କଣ କିଛି କହିବାର ଅଛି?
ଆଜ୍ଞା। ନା, ଆଉ କିଛି ନାହିଁ ଆଜ୍ଞା।
କାର୍ଯ୍ୟକ୍ରମ ଆଗେଇବା।
ଆଜ୍ଞା।
ତ କମ୍ପ୍ୟୁଟର ମହାଶୟ, ବିଶ୍ୱନାଥ ବାବୁଙ୍କୁ ଆପଣ ଦ୍ୱିତୀୟ କୋଶ୍ଚିନ୍ ଦେଖାଇ ଦିଅନ୍ତୁ।
ଏଇଟା ଆଜ୍ଞା ଉତ୍ତର ଦେଲେ କେତେ ଟଙ୍କା ଦେବ ଆଜ୍ଞା?
ଏଇ କୋଶ୍ଚିନ୍ର ଆନ୍ସର ପାଇଁ ଆପଣଙ୍କୁ ମିଳିବ 50,000 ଟଙ୍କା।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ।
ଆଜ୍ଞା।
ମନ ଦେଇ ଶୁଣନ୍ତୁ।
ଆଜ୍ଞା।
ଏଥିପାଇଁ ଆପଣଙ୍କୁ 50,000 ଟଙ୍କା ପାଇବେ ଆପଣ।
ଆଜ୍ଞା।
ଯଦି ନ ଆନ୍ସର ଦେଇପାରିବେ, ତାହେଲେ ଆପଣ ଘରକୁ ପୁଣି ଥରେ ପଳେଇବେ।
ଆଜ୍ଞା, 25,000।
କେବଳ 25,000 ଟଙ୍କା ଧରି।
ଆଜ୍ଞା ଆଜ୍ଞା।
ପ୍ରଶ୍ନ ହେଉଛି, ଝିଣ୍ଟିକା ଆଉ ପିମ୍ପୁଡ଼ି ଦୁଇ ଜଣ ବାଇକରେ ଯାଉଥିଲେ।
ଆଜ୍ଞା। ଆଜ୍ଞା। କୋଉଥିରେ ଯାଉଥିଲେ ଆଜ୍ଞା?
ବାଇକରେ ଯାଉଥିଲେ।
କିଏ ଚଲାଉଥିଲା, ଝିଣ୍ଟିକା?
ଝିଣ୍ଟିକା ଚଲାଉଥିଲା।
ପିମ୍ପୁଡ଼ି ବଇଥିଲା ପଛଆଡ଼େ?
ଏଇ ଚଲାଉଥିଲେ।
ଆଉ ବସିବ କାହିଁ ବୋଲେ ତ ସେ ତ ନାଗନେ ରହିଯିବ, ଆଉ ବୋଲେ ବସିବା ଦରକାର କଣ?
ହଠାତ୍ ଆଗରୁ ଗୋଟେ ଟ୍ରକ୍ ଆସି ଆକ୍ସିଡେଣ୍ଟ ହେଇଗଲା।
କେତେ ଚକିଆ ଆଜ୍ଞା, 16 ଚକିଆ ନା 8 ଚକିଆ?
4 ଚକିଆ ଟ୍ରକ୍।
ଆଜ୍ଞା ଆଜ୍ଞା।
ଆକ୍ସିଡେଣ୍ଟ ହେଲା।
ଆଜ୍ଞା।
ଝିଣ୍ଟିକା ସେଇଠି ସ୍ପଟରେ ଏକ୍ସପାୟାର୍ଡ କରିଗଲେ।
ମାନେ ମରିଗଲେ?
ମରିଗଲେ।
ଝିଣ୍ଟିକା?
ଝିଣ୍ଟିକା ମରିଗଲେ, ପିମ୍ପୁଡ଼ି ବଚିଗଲେ।
ପିମ୍ପୁଡ଼ି ମରିଗଲେ?
ପିମ୍ପୁଡ଼ି ବଞ୍ଚିଗଲେ।
ଆଜ୍ଞା, କଣ ନେଇଗଲେ?
ସେଇ କାରଣ ଆପଣଙ୍କୁ ଚାରିଟା କାରଣ ଦିଆହେଇଛି, ଅପସନ୍ ଦିଆହେଇଛି।
କଣଟା ନାଇଁ, ପିମ୍ପୁଡ଼ିଟା ମରିଲା।
କଣ ପାଇଁ ପିମ୍ପୁଡ଼ି ମରିଲେ, ମରିଲା ନାହିଁ?
ଆଜ୍ଞା ଆଜ୍ଞା।
ତ ପ୍ରଥମ କାରଣ ହେଉଛି, ପିମ୍ପୁଡ଼ି ହୁଏତ ଆକ୍ସିଡେଣ୍ଟ ବେଳେ କୌଣସି ଗଳି କନ୍ଦିରେ ଗାଡ଼ିର ସନ୍ଧି ଭିତରେ ପଶିଗଲା।
ଆଜ୍ଞା। ମାନେ ଟାୟାର ଫାଙ୍କରେ?
ଫାଙ୍କରେ ପଶିଗଲା। ଦ୍ୱିତୀୟ କାରଣ ହେଉଛି କି ହାତ ଦେଖେଇ ଆରପଟେ ଆସୁଥିବା, ବିପରୀତ ଦିଗରୁ ଆସୁଥିବା ଗାଡ଼ିକୁ ପିମ୍ପୁଡ଼ି ଅଟକେଇ ଦେଲା।
ମାନେ ଟ୍ରକଟା
ଅଟକେଇ ଦେଲା, ଯାହାଫଳରେ ସେ ମରିଲା ନାହିଁ। ଆଉ ତୃତୀୟ କାରଣ ହେଉଛି କି ଆକ୍ସିଡେଣ୍ଟ ବେଳେ ଯୋଉ ସାଉଣ୍ଡ ହେଲା, ସେ ଧକ୍କା ସାଉଣ୍ଡରେ ପିମ୍ପୁଡ଼ି ସେ ପବନ ହାୱାରେ, ଯୋଉ ପବନ ଦ୍ରୁତ ଗତିରେ ଆସୁଥିଲା, ସେଇ ପବନରେ ପିମ୍ପୁଡ଼ି ଉଡ଼ିକି ପଳେଇଲା। ଆଉ ଚତୁର୍ଥ କାରଣ ହେଉଛି କି ଏଇ କାରଣ ଭିତରୁ କୌଣସି କାରଣ ନୁହଁ, ନନ୍ ଅଫ୍ these. ତ ଏଥିପାଇଁ ଆପଣଙ୍କୁ ମିଳିବ 50,000 ଟଙ୍କା। ତ ସମୟ ସୀମା ଏଇଠୁ ଆରମ୍ଭ।
ଆଜ୍ଞା, ବୋଲେ ପିମ୍ପୁଡ଼ିଟା ଝିଣ୍ଟିଆରେ ଯାଉଥିଲା, ଆଉ ଗାଡ଼ିରେ ଯାଉଥିଲା ବୋଲେ ବାଇକରେ ଯାଉଛନ୍ତି, ଟ୍ରକ୍ ସାଙ୍ଗେ ଧକ୍କାଟେ ହେଲା, ଆଉ ଝିଣ୍ଟିଆଟେ ଚାଲିଗଲା ସେଠି ସ୍ପଟ ଉପରେ। ଆଉ ଇଏଠି ଗଲା ନାହିଁ କିଏ, ପିମ୍ପୁଡ଼ିଟି ଗଲାନି।
ପିମ୍ପୁଡ଼ି ଗଲାନି।
ବୋଇଲେ ଏଗେନ୍ଷ୍ଟ ସାଇଡ୍ ଟ୍ରକଟାକୁ ହାତ ଦେଇକି ଗୋଟେ ଅଟକେଇ ଦେଇଛି, ଗୋଟେ ପ୍ରଥମ କାରଣ ବୋଲେ, ଆଉ ଗୋଟେ କାରଣ ହେଲା ଉଡ଼ିଗଲା, ଆଉ ଗୋଟେ ଟାୟାର ସନ୍ଦରେ ରହିଗଲା, ଆଉ ଚତୁର୍ଥଟା ହଉଛି କି ଏଇଗୁଡ଼ା କିଛି ନୁହଁ।
କିଛି ନୁହଁ।
କିଛି ନୁହଁ ବୋଲେ ସେଇଟା ଲେଖୁଛନ୍ତି କାହିଁ? ଗୋଟେ କଣଟା ଲେଖିବା କଥା ନା ଏଠି? କିଛି ନୁହେଁ ବୋଲେ କିଛି ନୁହେଁ ସବୁ ଲେଖୁଛନ୍ତି ଆଜ୍ଞା। ମତେ ଲାଗୁଛି ଏଗୁଡ଼ା ଗୋଟେ ବି ନୁହଁ ଆଜ୍ଞା। ମତେ ଲାଗୁଛି ଆକ୍ଚୁଆଲି ଏ ଝିଣ୍ଟିକା ଆଉ ପିମ୍ପୁଡ଼ି ଦି ଜଣ ଯୋଉ ଯାଉନଥିଲି ବାଇକରେ, ବୋଲେ ଝିଣ୍ଟିକାଟି ମୂର୍ଖଟା ଏଇଟା।
ଆଚ୍ଛା ଆଚ୍ଛା
ଆଉ ପିମ୍ପୁଡ଼ିଟା ଟିକେ ଆୱାର ଅଛି ବୋଲେ ଆମର ସାମାଜିକ ପରିସ୍ଥିତି ବୋଲେ ଯୋଉ ଟ୍ରାଫିକ ଫ୍ରାଫିକ ପ୍ରୋବ୍ଲେମ ଆଉ ରୋଡ ଫୋଡର କଥା ବୋଲେ ପିମ୍ପୁଡ଼ି ଟିକେ ଜାଣିଛି ଆଜ୍ଞା, ଯୋଉଥିପାଇଁ ସେ ମଲାନି, ଚାଲାକଟା ସିଏ ଆଜ୍ଞା। ମତେ ଲାଗୁଛି ଆଜ୍ଞା, ପିମ୍ପୁଡ଼ି ହେଲମେଟ ପିନ୍ଧିଥିଲେ କି?
ଚମତ୍କାର! ପିମ୍ପୁଡ଼ିଟି ହେଲମେଟ ପିନ୍ଧିଥିଲା। ଚମତ୍କାର, ଚମତ୍କାର! ଆପଣ ବର୍ତ୍ତମାନ ଜିତିଗଲେ 50,000 ଟଙ୍କା। ତ ଆମେ ଆପଣଙ୍କୁ ପୁଣି ଥରେ 50,000 ଟଙ୍କାର ଚେକ୍ ଦଉଛୁ। ଧନ୍ୟବାଦ ବିଶ୍ୱନାଥ ବାବୁ।
ଆଜ୍ଞା।
ପୁଣି ଥରେ ବିରତି ପରେ କୌନ ବନେଗା ରୋଡପତିରେ ପୁଣି ଥରେ ବିଶ୍ୱନାଥ ବାବୁକୁ ସ୍ୱାଗତ କରୁଛୁ। ତେବେ କୁହନ୍ତୁ ବିଶ୍ୱନାଥ ବାବୁ, କିଛି କଥା।
ଆଜ୍ଞା, ଆପଣଙ୍କର ସେ ଯୋଉ ପୁଅଟା ଆଉ ଝିଅଟେ, ବୋଲେ ସେ ପୁଅଟା ବାଘ ଶାଗ ନାହିଁ।
ମାନେ?
ବୋଲେ ସେ ଗୋଟେ କିଛି କରିପାରୁନି ଆଉ ବୋଲେ ତାର ସିନା ଯାକ ମତେ ଏକା ଆପଣ ଭଳିଆ ଲାଗୁନି। ଆଉ ମତେ ଲାଗୁଛି ବୋଲେ ଅମିତାଭ ବଚ୍ଚନ ପ୍ଲସ୍ ଜୟା ଭାଦୁଡ଼ି minus talent is equal to Abhishek Bachchan ହେଇଯାଉଛି।
ନା ନା ନା, କଥା ସେୟା ନୁହଁ।
ଆଉ?
ଆଗକୁ ଦେଖିବ ତା ଫିଲ୍ମ, ଚମତ୍କାର ଫିଲ୍ମ, ଚମତ୍କାର।
ଭଲ କରୁଛି ବୋଲେ ଆପଣ ନା ତ ଠେଲି ଫେଲି କେତେ ନେବା କଥା ନଉଛନ୍ତି, ଆଉ କାମ ନାହିଁ। ଆଉ ଆପଣ ଗୋଟେ ଝିଅଟେ ଅଛି ଯେ, ଆପଣ ବୋଲେ 8 ଫୁଟ ଖଣ୍ଡେ ହାଇଟ୍ ବୋଲେ, ତାକୁ ୟୁରିନ୍ ଫିରିନ୍ କିଛି କଲେନି ଆଜ୍ଞା?
ହଁ, ସେ ହଁ। ନା ନା, ସିଏ ମୁଁ ଇଣ୍ଟରେଷ୍ଟ ନୁହଁ, ସିଏ ବି ଇଣ୍ଟରେଷ୍ଟ ନୁହଁ ଏ ଭିତରେ।
ଆଜ୍ଞା।
ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର କେତେ, ପିଲା ଛୁଆ କେତେ?
ଆଜ୍ଞା, ଗୋଟେ ସ୍ତ୍ରୀ, ଚାରିଟି ଝିଅ ଆଜ୍ଞା।
ଚାରିଟା ଝିଅ?
ଏତିକି ତ ଆଜ୍ଞା।
ଚମତ୍କାର! ଯାଉ, ଆପଣଙ୍କ ଚାରିଟା ଝିଅ।
କଣ ଆଜ୍ଞା, ଚାରିଟା ଝିଅ ବୋଲେ?
ମୋର ହେଲେ ମୋ ପୁଅ ତ ଗୋଟେ ବି ଝିଅ ନୁହଁ।
ମାନେ ଟୋଟାଲ ହଉନାହିଁ?
କିଛି ପିଲା ଛୁଆ ହଉନି।
ହେବେ ଆଜ୍ଞା, ହେବେ ହେବେ, ଆଉ ମନ ଦୁଃଖ କରିବାର କଣ ଅଛି?
ନା, ମନ ଦୁଃଖ ନାହିଁ। ଆଚ୍ଛା ଚାଲନ୍ତୁ କମ୍ପ୍ୟୁଟର ମହାଶୟ।
ଆଜ୍ଞା।
ତୃତୀୟ ପ୍ରଶ୍ନ ଦେଖନ୍ତୁ।
ତୃତୀୟ ପ୍ରଶ୍ନ?
ଆଜ୍ଞା।
କେତେ ଟଙ୍କା ଆଜ୍ଞା?
ଏଥିପାଇଁ ଆପଣ ପାଇବେ ଲକ୍ଷେ ଟଙ୍କା।
ଆଜ୍ଞା। ଆଜ୍ଞା।
ମିନିମମ୍ ଲକ୍ଷେ ଟଙ୍କା ନେଇଯିବେ ଏଠୁ।
ଆଜ୍ଞା।
ସରି, ମୁଁ ଟିକେ ଇମୋସନାଲ ହେଇଯାଇ ଟିକେ।
ଆଜ୍ଞା।
କମ୍ପ୍ୟୁଟର ମହାଶୟ।
ପିଲା ଛୁଆ ହଉନାହାନ୍ତି ବୋଲେ ବାହାଘର 3-4 ବର୍ଷ ହେଲାଣି ଆଉ।
ଚାଲନ୍ତୁ।
ଆଉ ହଁ।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
ଗୋଟେ ବ୍ୟୁଟିଫୁଲ ବାର୍ଡ।
ଆଜ୍ଞା।
ବ୍ୟୁଟିଫୁଲ ବାର୍ଡ, ପକ୍ଷୀ, ପକ୍ଷୀ।
ବୋଲେ ଚଢ଼େଇ?
ଚଢ଼େଇ।
ହଁ।
ଆକାଶରେ ଉଡ଼ି ଉଡ଼ି ଯାଉଥିଲା।
ହଁ, ଆଉ ବୋଲେ ଚଢ଼େଇ ଆକାଶରେ ଉଡ଼ିବ ନା କଣ ପାଣିରେ ବୁଡ଼ିକି ଯାଆନ୍ତି?
ଆଜ୍ଞା।
ହଁ।
ଆକାଶରେ ଉଡ଼ି ଉଡ଼ି ଯାଉଥିଲା।
ଆଜ୍ଞା।
ସେ ସେଇ ଉପରୁ ଗୋଟେ ଅଣ୍ଡା ଦେଲା।
ମାନେ କଣ ଆକାଶରେ ଉଡ଼ିଲା ବେଳେ?
ଉଡୁ ଉଡୁ ସେ ଅଣ୍ଡା ଦେଲା।
ଚଢ଼େଇଟା ଉଡୁ ଉଡୁ ଅଣ୍ଡା ଦବ କି?
ଆଜ୍ଞା।
ବୋଲେ ତା ବସା ନଥିଲା କି?
ସେ
ହଁ, ଆଚ୍ଛା, ହଉ ହଉ, ତ ତାର ମନ ହେଲା ଉଡ଼ିଲା, ଦେଲା ଅଣ୍ଡା ଆଉ।
ଅଣ୍ଡା ଦେଲା।
ହଁ।
ହେଲେ ଅଣ୍ଡା ତଳେ କାହିଁ ପଡ଼ିଲା ନାହିଁ?
ଆଜ୍ଞା, କି ପ୍ରଶ୍ନ ବୋଲେ ଆପଣ କମ୍ପ୍ୟୁଟର ମାନିବାକୁ ପଡ଼ିବ, କି କି ପ୍ରଶ୍ନ କରୁଛି।
ସେଥିପାଇଁ ଆମେ ଆପଣଙ୍କୁ ଚାରିଟା କାରଣ ଦେଉଛୁ। ତା କାରଣ କ'ଣ?
ଆଜ୍ଞା।
ଚାରିଟା ଆନ୍ସର ଅଛି ଆପଣ।
ଆଜ୍ଞା।
ଚାରିଟା ଅପସନ ଭିତରୁ ଯେକୌଣସି ଅପସନ ଦେବେ ମାନେ ଆପଣଙ୍କୁ ମିଳିବ ଲକ୍ଷେ ଟଙ୍କା। ମିନିମମ୍ ଲକ୍ଷେ ଟଙ୍କା ନେଇ ଆପଣ ଆମ ଷ୍ଟୁଡିଓରୁ ଯାଇପାରିବେ।
ଆଜ୍ଞା।
ପ୍ରଥମ କାରଣ,
ହଁ।
ଅଣ୍ଡାଟା ଯେତେବେଳେ ଚଢ଼େଇ ଦେଲା, ଚଢ଼େଇଟି ଅଣ୍ଡା ଦେଲା, ଅଣ୍ଡାଟା ପବନରେ ଭାସି ଉଡ଼ିଯାଇ କୌଣସି ଗଛରେ ଲାଖିଗଲା।
ଆଜ୍ଞା। ହଁ। ସେଇଥିପାଇଁ ଏଟା ତଳେ ପଡ଼ିଲା।
ତଳେ ପଡ଼ିଲା।
ଆଜ୍ଞା।
ଦ୍ୱିତୀୟ କାରଣ, ଅଣ୍ଡାଟା ହୁଏତ ମେଘର କୋଣରେ ରହିଗଲା।
ଆଜ୍ଞା। ମାନେ ମେଘରେ ବୋଲେ ଅଣ୍ଡା ଦେଇ ମେଘ ଉପରେ ରହିଗଲା?
ମେଘ ଉପରେ।
ତଳକୁ ପଡ଼ିଲାନି?
ପଡ଼ିଲାନି।
ଆଜ୍ଞା।
ତୃତୀୟ କାରଣ, କି ସେ ଅଣ୍ଡା ବାଟ ପାଇଲାନି ତଳେ ପଡ଼ିବା।
ଆଜ୍ଞା। ଆଜ୍ଞା। ଓହୋ, ମାନେ ସେ ବି ବୋଲେ ଚଢ଼େଇ ଚଢ଼େଇ ହେଇକି ଉଡ଼ିଗଲା କି? ତାପରେ କମ୍ପ୍ୟୁଟର କହୁଛି ବୋଲେ କହିବ ଆଉ।
ଚତୁର୍ଥ କାରଣ ଆପଣଙ୍କ ପାଇଁ।
ଆଜ୍ଞା।
ଏଇ ଭିତରୁ କୌଣସି କାରଣ ନୁହଁ, ନନ୍ ଅଫ୍ these.
ବୋଲ ସେଇ କାରଣଟାକୁ ମୋର ରାଗ ମାଡ଼ିଲାଣି। ବୋଲେ ତିନିଟା ଯାକ ଠିକ କାରଣ ନୁହଁ ଆଜ୍ଞା। ବୋଲେ ଯୋଉ କାରଣ ସବୁବେଳେ ନ ନବ ଦେଇ ଲେଖୁଛନ୍ତି, ବୋଲେ ଚଢ଼େଇଟା ଉଡ଼ିଲା ବେଳେ କେମିତି ଅଣ୍ଡା ଦବ, ମୁଁ ସେଇଟା ଗୋଟେ କଥା। ବୋଲେ ଅଣ୍ଡା ଯଦି ବି ସେ ଗୋଟେ ଦେଇଦେଲା, ଯଦି ଗୋଟେ ଦେଇଦେଲା ବୋଲେ ସେ ଉଡ଼ି ଯାଇ ଗୋଟେ ଡାଳରେ ନାଗିଯିବ, ଏଇ କଥା ବି ଭୁଲ ନୁହେଁ ଆଜ୍ଞା। ବୋଲେ ଅଣ୍ଡା ଦଉଛି ବୋଲେ ତଳେ ଡାଳିଟେ ଥିବ ବୋଲେ ଆସିଲେ ସିଧା ତା ଡାଳିଟେ ଉପରେ ଫିସ୍ ହେଲା ବୋଲେ ମେଘ ଉପରେ ରହିଯାଉଛି। ଆଉ ଗୋଟେ କେମିତି କହିଲେ?
ଉଡ଼ିକି ଅଣ୍ଡାଟା କୁଆଡ଼େ ବାଟ ପାଇଲାନି ତଳକୁ ଆଜ୍ଞା ନାଇଁ।
ବାଟ ପାଇଲାନି ତଳକୁ ଯିବା ପାଇଁ।
ଚତୁର୍ଥ ଇଏ କାରଣ ନୁହେଁ ଆଜ୍ଞା, ମତେ ଲାଗୁଛି ଆଜ୍ଞା ସବୁ ଆଜ୍ଞା ଯୁଗ ହେଲା ଅପଡେଟେଡ୍ ହେଲାଣି।
ଆଚ୍ଛା।
ହେଲା କି ବୋଲେ ଆପଣ ଇଏ ବୟସରେ ଆଜ୍ଞା ଏମିତି ଫେଞ୍ଚୁଗଡ଼ ଦାଡ଼ି ରଖୁଛନ୍ତି, ଆଉ ସମସ୍ତେ ତ ଗୋଟେ ଅପଡେସନ ହେଇଗଲେଣି ବୋଲେ ସମସ୍ତେ ଆଗକୁ ଗଲେଣି। ମତେ ଲାଗୁଛି ଆଜ୍ଞା ସେ ଚଢ଼ିଟା ଚଢ଼ି ପିନ୍ଧିଲେ ଆଜ୍ଞା।
ଚମତ୍କାର, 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 ଚମତ୍କାର ବିଶ୍ୱନାଥ ବାବୁ।
ଲକ୍ଷେ ଟଙ୍କା ମିଳିଲେ ଆଜ୍ଞା।
ଆପଣ ଲକ୍ଷେ ଟଙ୍କାର ଅଧିକାର ହେଇଗଲେ, ଆପଣ ଭାଗିଦାର ହେଲେ ଲକ୍ଷେ ଟଙ୍କାର। ବହୁତ ଧନ୍ୟବାଦ, ଆମେ ଆପଣଙ୍କୁ ଚେକ୍ଟା ଦଉଛୁ। ତ ଆମର ଉତ୍ତର ହଉଛି ପକ୍ଷୀଟି ଚଢ଼ି ପିନ୍ଧିଥିଲା, ଯାହାଫଳରେ ଅଣ୍ଡାଟି ତଳେ ପଡ଼ିଲା ନାହିଁ। ଚମତ୍କାର। ଆଚ୍ଛା ବିଶ୍ୱନାଥ ବାବୁ, ଆପଣ ଯୋଉ ବର୍ତ୍ତମାନ ଲକ୍ଷେ ଟଙ୍କା ଜିତିଲେ, ସେ ନେଇ ଆପଣ କ'ଣ କରିବେ?
ଆଜ୍ଞା, ମୁଁ ତ ଆରମ୍ଭରୁ କହିଲି ଆଜ୍ଞା, ଆମର ଚାରିଟା ଝିଅ ବୋଲେ ଚାରିଟା ଝିଅ ହେଲେ ଏତେ ଟଙ୍କା ପାଇଛି ବୋଲେ ଯିବା ଆସିବା ଖର୍ଚ୍ଚ କାଟିଦେଲା ପରେ ଆଉ ନେଇ ଝିଅ ଗୁଡ଼ାକ ନାଁରେ ଆକାଉଣ୍ଟରେ କିଛି କିଛି ରଖିଦେବି ବୋଲେ ସେ ବାହାରିଲା ବେଳକୁ ଟିକେ ଅଧିକା ପଇସା ହେଇଯାଇଥିବ, ସେଥିରେ ବାହାଘର କରିଦେବି। ଆଉ ଝିଅ ଯଦି ମୋର ଚାଲାକ ଚତୁର ହେଇକି ନିଜ ସୁବିଧାରେ ପଳେଇବ ବୋଲେ ଟୋଟାଲଟା ମୋର ରହିଗଲା, ଆଉ କ'ଣ।
ଆଚ୍ଛା।
ଆଜ୍ଞା।
ତ ଆପଣ କୋଉ ଗାଁ କହିଥିଲେ?
ବେଲଗୁଣ୍ଠା।
ହଁ, ବେଲଗୁଣ୍ଠା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଜ୍ଞା।
ତ ସେଇଠି ଆମେ ଶୁଣିବାକୁ ପାଇଛୁ କି ଭଲ ପର୍ବ ଗୋଟେ ପ୍ରସିଦ୍ଧ।
ଦଣ୍ଡନାଟ ଆଜ୍ଞା, ଦଣ୍ଡ ନାଚ ବୋଲେ ଆମ ଭାରତ ପ୍ରସିଦ୍ଧ ଆଉ।
ଆଉ ସେଠି କ'ଣ ଡ୍ୟାନ୍ସ ଫ୍ୟାନ୍ସ?
ଡ୍ୟାନ୍ସ ଆଜ୍ଞା, ଏମିତି ରେକର୍ଡ ଡ୍ୟାନ୍ସ ଫେକର୍ଡ ଡ୍ୟାନ୍ସ ବୋଲେ ନୁହେଁ, ଆମର ଗୋଟେ ଦଣ୍ଡ ନାଟ ଅଛି ଆଜ୍ଞା, ବୋଲେ ସେଇ ନାଟଟି ସେଠି ହୁଏ। କେତେବେଳେ ଗଲେ ଆପଣ ଯିଏ ନାଟି ଦେଖିଦେଇ ଆଜ୍ଞା, ଆମର ତ ଓଡ଼ିଶା ଯିଏ ନାହିଁ ଆଉ।
ଯିବା। ଆପଣ ଯେତିକି ଯାଆନ୍ତୁ ଖୁସିରେ, ଆମେ ଆପଣଙ୍କ ପାଖକୁ ଯିବୁ, ଓଡ଼ିଶା ଯିବୁ, ବୁଲି ଆସିବୁ ଟିକେ। ତ ଆସନ୍ତୁ ଆମେ ଯିବା ପ୍ରଶ୍ନ ଆଡ଼କୁ ଯିବା ଟିକେ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦେଖାନ୍ତୁ।
ଦେଖିଲେ।
ପ୍ରଶ୍ନ ହେଉଛି ହାତୀ ଆଉ କଦଳୀ। ମାନେ
ତାଙ୍କର ବାହାଘର ହଉଥିଲା?
ନା, ଗୋଟେ ହାତୀ ଥିଲା। ତା ଆଗରେ 12ଟା କଦଳୀ ଥିଲା। ତ ହାତୀ 11ଟା କଦଳୀ ଖାଇଲା, ଆଉ ଗୋଟିଏ କଦଳୀ ଖାଇବାକୁ ଭୁଲିଗଲା।
ଭୁଲିଗଲା ନା ଖାଇଲା?
ଖାଇଲା ନାହିଁ। କାରଣ କ'ଣ, କାହିଁକି? ତାର ଚାରିଟା ଅପସନ୍ ଅଛି।
ଆଉ କ'ଣ କହିଲେ?
ପ୍ରଥମ କାରଣ ହେଉଛି କି ହାତୀର ପେଟ ଖରାପ ଥିଲା।
ଆଜ୍ଞା, ଅଧିକା ଖାଇପାରୁନଥିବ।
ଖାଇପାରୁନଥିବ। ଦ୍ୱିତୀୟ କାରଣ ହେଉଛି କଦଳୀ ଗୁଡ଼ିକ ପଚା ଥିଲା, ଗନ୍ଧ ହେଉଥିଲା।
ଆଜ୍ଞା, ସେ ଯୋଉଟା 12 ନମ୍ବର କଦଳୀ।
ତୃତୀୟ କାରଣ ହେଉଛି କି ଖାଇବା ସମୟରେ 12 ନମ୍ବର କଦଳୀ ଖାଇବା ସମୟରେ ହଠାତ୍ ମାଇ ହାତୀ ଆସିଯିବାରୁ ସେ ମାଇ ହାତୀ ସହିତ ରୋମାନ୍ସ କରିବା ପାଇଁ କୌଣସି ପାର୍କକୁ ଚାଲିଗଲା। ଆଉ ଚତୁର୍ଥ କାରଣ ହେଉଛି ନନ୍ ଅଫ୍ these. ଆପଣ ଏଇ କୋଶ୍ଚିନ୍ ଆନ୍ସର ଦେଲେ ଆପଣ ପାଇବେ 2 ଲକ୍ଷ ଟଙ୍କା।
କମ୍ପ୍ୟୁଟରର ମୁଣ୍ଡ ମାଡ଼ ହେଇଯିବ ବୋଲି ମୁଁ ଆରମ୍ଭରୁ କହୁଛି। ବୋଲେ ହାତୀ ବୋଲେ ଜନ୍ତୁ ୱାନ୍ ଟେକରେ ଓକେ କରିବା ଆଜ୍ଞା, 12ଟା କଦଳୀ ସିଏ କାହିଁ ଗୋଟେ ଗୋଟେ ଆର ଗଣି ଖାଇବ ଯେ 11ଟା ଖାଇଲା ପରେ ଗୋଟେ ଛାଡୁଛି। ବୋଲେ ଗୋଟେ ମାଇଆ ଦେଖିକି ପଳେଇଲା, ଆଉ ଗୋଟେ ତାର ପେଟ ଖରାପ ଥିଲା, ଆଉ ଗୋଟେ କ'ଣ ଆଜ୍ଞା ଗନ୍ଧ ପଚାଇ ଗନ୍ଧ ହଉଥିଲା, ଆଉ ଗୋଟେ ନନ୍ ଅଫ୍ these.
ଗନ୍ଧ ହଉଥିଲା,
ବୋଲେ ଟୋଟାଲ ଭୁଲ।
ଆଚ୍ଛା।
ଆଜ୍ଞା, ମୁଁ ଏଇଟା ଆକ୍ଚୁଆଲି ମୋର ଟିକେ ଡାଉଟ୍ ରହୁଛି ଆଜ୍ଞା, ଆପଣଙ୍କର ଗୋଟେ ଅଛି ଫୋନ୍ ଫ୍ରେଣ୍ଡ ବୋଲେ ସାଙ୍ଗକୁ ଫୋନ୍ କରି ସାଙ୍ଗେ ସାଙ୍ଗେ କରି ତ
କଥା ହେଇପାରନ୍ତି ଆପଣ ଫ୍ରେଣ୍ଡ। କରିପାରନ୍ତି ଆପଣ, ସମୟ ସୀମା କମ୍।
ଆରେ କଟିଆ ବୋଲେ ମୁଁ ଅମିତାଭ ବଚ୍ଚନ ସାଙ୍ଗରେ ବଇଛି। ହଁ, କଣ ନା ରୋଡ ପ୍ରତି ବୋଲେ ଏଇଠୁ ଗଲା ପରେ ମୁଁ ରୋଡରେ ବୁଲି ରେଗା। ହଁ, ସେ ଗୋଟେ ପଚାରୁଛନ୍ତି, ଗୋଟେ ହାତୀ ଆଇଲା 12ଟା କଦଳୀ ହେଲା କି, ବୋଲେ କି ପ୍ରଶ୍ନ ଦଉଛନ୍ତି? 12ଟା କଦଳୀ ଥିଲା, 11ଟା ଖାଇଲା, ଗୋଟେ ଖାଇଲାନି ରେ। ହଁ, କେନ୍ଟା? ହଁ କି ରେ ବୋଲେ ଏ ସାଧା ପ୍ରଶ୍ନ ଆଜ୍ଞା।
କୁହନ୍ତୁ ଆନ୍ସର।
ବୋଲେ ସେ 11 ନମ୍ବର କଦଳୀଟା ପ୍ଲାଷ୍ଟିକ ରହେ।
ଚମତ୍କାର, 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 ଚମତ୍କାର।
ହଁ, ସେଇ 2 ଲକ୍ଷ ପାଇଲେ ତତେ 10% ଦେବି ରେ। ଲକ୍ଷେ ଟଙ୍କା ପାଇଛି ବୁଝିଲୁ। ଆଉ ବୋଲେ ତୁ କହିବୁନି ଯେ ତତେ ହାର କିଣିଦେବି ବୋଲି। ବୋଲେ ଝିଅ ଫିଅ ଗୁଡ଼ା ଭବିଷ୍ୟତ ଅଛନ୍ତି ନା, ବୋଲେ ସେ ମିସେସ୍ ଯୋଉ ବଇଛି ଲକ୍ଷେ ଟଙ୍କା ପାଇଲାଣି ବୋଲେ ସେ ସାଙ୍ଗେ ଗହଣା ଦୋକାନକୁ ଫୋନ କରିସାରିବଣି। ଆମ ଯୋଉ ହାତ ଦେଖିକି ଯାଇଥିଲୁ ସିଏ ଗୁଡ଼ା ହବ ନାହିଁ, ପିଲା ନାହିଁ ବୋଲେ କହିଛି, ପିଲା ନାହିଁ ନେବି। ହଁ ବୋଲେ ଆଜ୍ଞା, ତାପରେ ପ୍ରଶ୍ନ ପଚାର।
ପ୍ରଶ୍ନ ଯିବା।
ଆଜ୍ଞା।
ଆଚ୍ଛା, ତାହେଲେ ଯୋଉ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବି ବର୍ତ୍ତମାନ, ସେଥିପାଇଁ ଆପଣ ଜାଣିଛନ୍ତି କେତେ ଟଙ୍କା ଅଛି?
କେତେ ଆଜ୍ଞା? ବୋଲେ 2 ଲକ୍ଷ ଜିତି ଗଲେ ଏଇଟା 4 ଲକ୍ଷ ଦେବେ ନା 8 ଲକ୍ଷ ଦେବେ, ଯାହା ଆପଣ।
ଚମତ୍କାର, ଆପଣ ଜାଣିପାରିଲେ କେମିତି? 4 ଲକ୍ଷ ଟଙ୍କା ଆପଣଙ୍କ ପାଇଁ ଅଛି।
4 ଲକ୍ଷ ନା?
ତ ପ୍ରଶ୍ନ କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦେଖନ୍ତୁ ବିଶ୍ୱନାଥ ବାବୁ।
ସେଇ ଆଜ୍ଞା ହାତୀ କଦଳୀ ଆଇଲା, ସାଦା ପ୍ରଶ୍ନ କହିଦେବି ଆଜ୍ଞା, କୁହନ୍ତୁ।
ଗୋଟିଏ ହାତୀ ଥିଲା। 12ଟା କଦଳୀ ଥିଲା।
ସେ ସମାନ।
ଦେଖନ୍ତୁ କୋଶ୍ଚିନ୍।
ହାତୀ ଗୋଟେ, 12ଟା କଦଳୀ।
ଆଜ୍ଞା, ହେଲେ 12ଟା କଦଳୀକୁ ହାତୀ ଖାଇଲା ନାହିଁ।
ଖାଇଲା ନାହିଁ?
ନାହିଁ।
12ଟା କଦଳୀ ଆଜ୍ଞା ବୋଲେ ପ୍ଲାଷ୍ଟିକରେ ଥିବ ଆଉ କଣ?
ଭାବିଚିନ୍ତି କୁହନ୍ତୁ।
ଆଜ୍ଞା।
ଭାବିଚିନ୍ତି କୁହନ୍ତୁ, ଆପଣଙ୍କ ପାଇଁ ଏଥିପାଇଁ କୌଣସି ପ୍ରକାର ଅପସନ୍ ନାହିଁ।
ନା, ମୁଁ କଥା ଶୁଣୁ ନାହିଁ। ବୋଲେ ସେତେବେଳେ ଗୋଟେ ଖାଇନଥିଲା ବୋଲେ କଦଳୀଟା ପ୍ଲାଷ୍ଟିକ ଥିଲା, ବର୍ତ୍ତମାନ 12ଟା ଯାକ ଖାଉନି ବୋଲେ କ'ଣ ବୋଲେ 12ଟା ଯାକ ପ୍ଲାଷ୍ଟିକ, ଆଉ ଏଠି କହିବାର କ'ଣ ଅଛି?
ନା।
ଆଜ୍ଞା।
ଆପଣଙ୍କ ପାଇଁ ଅପସନ୍ ଅଛି।
ଆଜ୍ଞା।
ଆପଣ ଚିନ୍ତା କରନ୍ତୁ।
ମାନେ ଚେଞ୍ଜ, ମାନେ ବଦଳା
ବଦଳାଇ ପାରିବ, କୋଶ୍ଚିନ୍ ବଦଳି ପାରିବ।
ଆଜ୍ଞା, ଲକ୍ଷେ ଟଙ୍କା, 4 ଲକ୍ଷ ଟଙ୍କା, ବର୍ତ୍ତମାନ ମୁଁ 2 ଲକ୍ଷରେ ଅଛି ଆଜ୍ଞା।
3 ଲକ୍ଷ ପାର୍ଥକ୍ୟ ଆପଣଙ୍କ ପାଇଁ ଭିତରେ।
ମାନେ କ'ଣ?
ଯଦି ଆନ୍ସର ଦେବେ ଠିକ୍, ତାହେଲେ 4 ଲକ୍ଷ ଟଙ୍କା ନେଇକି ଆପଣ ବେଲଗୁଡ଼ା ଗାଁକୁ ଯିବେ, ଆପଣଙ୍କ ଚାରି ଝିଅର ବାହାଘର ଖୁସିରେ କରିବେ, ଆପଣ ବୁଢ଼ା ବୁଢ଼ୀ ଅତି ଖୁସିରେ ଏନ୍ଜୟମେଣ୍ଟ କରିପାରିବେ।
କିଏ ବୁଢ଼ା ଆଜ୍ଞା?
ଆପଣ।
ଆପଣ ନିଜ ଟୋକା ବୋଲି କହୁଛନ୍ତି, ମତେ ବୁଢ଼ା ବୋଲି କହୁଛନ୍ତି। ଆଉ ମୋର ପୁଅଟେ ହେଇନି ବୋଲି ଚାରି ଝିଅ ପରେ ମୁଁ ପୁଅଟା ରେଟ୍ ଅଛି, ମତେ ବୁଢ଼ା ବୋଲି କହୁଛନ୍ତି ଆପଣ। କି କଥା ଆପଣଙ୍କର ସବୁ ମୁଁ ବୁଝିପାରୁନି ଆଜ୍ଞା। ଚାରି ଝିଅ କଥା କହିଲେ ଆଜ୍ଞା ଗୋଟେ ଇମୋସନାଲ ପଏଣ୍ଟ ବୋଲେ ମୋତେ ଭାବିବାକୁ ପଡ଼ିବ ଆଜ୍ଞା। କଦଳୀ ତାହେଲେ 12ଟା ପ୍ଲାଷ୍ଟିକ ନୁହଁ ନା? ଆଚ୍ଛା, କ'ଣ ଆକୁ ଆଉ କିଛି କରିହବ କିଛି?
ମୁଁ କୋଶ୍ଚିନ୍ ଅପସନ୍ ଅଛି, କୋଶ୍ଚିନ୍ ବଦଳେଇ ଦେଇପାରିବି।
କ୍ୱେଶ୍ଚିନ୍ ବଦଳେଇ ଦେବ ତ? ବୋଲେ ବଦଳେଇ।
କମ୍ପ୍ୟୁଟର ମହାଶୟ।
ଆଜ୍ଞା।
କୋଶ୍ଚିନ୍ ବଦଳେଇ ଦିଅନ୍ତୁ।
ଆଜ୍ଞା।
କିନ୍ତୁ
ଆଜ୍ଞା, ପୁଣି କିନ୍ତୁ କ'ଣ? ପଇସା କାଟି?
ହଁ, ଆପଣ କ'ଣ ଭାବିଥିଲେ ଆନ୍ସର? ସେ ପଇସା ଆପଣ ଯୋଉ ଭୁଲ କଲେ ମଧ୍ୟ, ଠିକ୍ କଲେ ମଧ୍ୟ।
ନା ଆଜ୍ଞା, ଗୋଟେ କଥା ମୁଁ ସିଓର ଆଜ୍ଞା, ବୋଲେ ସେତେବେଳେ ଗୋଟେ ଖାଇଲାନି, ପ୍ଲାଷ୍ଟିକ ଗୋଟେ ଥିଲା ବୋଲେ ତ 12ଟା ଯାକ ପ୍ଲାଷ୍ଟିକ ଥିବ ଆଉ। ଆଉ
ହାତୀଟି ପ୍ଲାଷ୍ଟିକ ଥିଲା।
ଓହୋ, ଟିକେ ଖାଲି ଟିକେ ବ୍ରେନ୍ ଘଟଣା ଘଟଣା ହବ ଆଉ। ସାଧାଟା ବୋଲେ କହିଦେଇଥିଲେ ହେଇଥାନ୍ତା, ବୋଲେ କଦଳୀ କହିଥିଲେ, ହାତୀ କହିଦେଇଥିଲେ ହେଇଥାନ୍ତା ଆଉ।
ତ ଆସନ୍ତୁ ବିଶ୍ୱନାଥ ବାବୁ, ଆଗକୁ ଯିବା।
4 ଲକ୍ଷ।
ଶେଷ କୋଶ୍ଚିନ୍ ଆପଣଙ୍କ ପାଇଁ ଏଇଟା।
ଆଜ୍ଞା।
4 ଲକ୍ଷ ଟଙ୍କା ଆପଣ ପାଇବେ।
ଆଜ୍ଞା।
ଚିନ୍ତା କରନ୍ତୁ।
ଆଜ୍ଞା।
ମନକୁ ଦୃଢ଼ କରନ୍ତୁ।
ଆଜ୍ଞା।
ଶକ୍ତି ନିଅନ୍ତୁ, ଭଗବାନ ଡାକନ୍ତୁ।
ଆଜ୍ଞା।
କୋଶ୍ଚିନ୍ ଆପଣଙ୍କର ଅଛି।
ଆଜ୍ଞା। ଆଜ୍ଞା।
ଗୋଟିଏ ହାତୀ ଥିଲା।
ପୁଣି ସେ ହଁ।
12ଟା କଦଳୀ ଥିଲା।
ହଁ।
ହାତୀ ଅରିଜିନାଲ।
ଆଜ୍ଞା।
12ଟା କଦଳୀ ବି ଅରିଜିନାଲ।
ହଁ ହଁ।
ହେଲେ 12ଟା କଦଳୀକୁ ହାତୀ ଖାଇଲା ନାହିଁ କାହିଁକି?
ହଁ। ତାକୁ ଦେଖା ହେଇନଥିବ, କଣା ହାତୀରେ, ହାତୀରେ ଆଉ ଲାଖି ଫୁଟି ଯାଇଥିବ, ସେ ଜାଣିପାରିବନି କଦଳୀ, ଜାଣିପାରିନଥିବ ବୋଲେ ସେମିତି ହେଇଥିବ। ଆଉ କେତେ ଟଙ୍କା ଆଜ୍ଞା ଏଇଟା ଦେବେ?
ଏଥିପାଇଁ ଆପଣ ପାଇବେ 4 ଲକ୍ଷ ଟଙ୍କା। ଚିନ୍ତା କରିବ।
ଆକୁ ଆଉ ବଦଳେଇବ ନା?
ଆଉ ଏଇଟା ଲାଷ୍ଟ, ଆଉ କିଛି ନାହିଁ।
ଫୋନ୍ ଫାନ୍ ସାଙ୍ଗ ଫାଙ୍ଗ କିଛି କରିବନି?
ଫୋନ୍ ଆଉ କିଛି ନାହିଁ, ହେଲ୍ପଲାଇନ୍ ସବୁ ଆପଣଙ୍କର ଆପଣ ୟୁଜ୍ କରିସାରିଛନ୍ତି।
ଆଗରୁ ଆପଣଙ୍କର ଯୋଉ ଆଉ ଗୋଟେ ଚ୍ୟାନେଲ ଆଉଥିଲା ଗୋଟେ ପ୍ରୋଗ୍ରାମ ବୋଲେ କଣ ବନେଇବା କରୋଡ଼ପତି, ସେଇଟା।
ଆଚ୍ଛା।
ସେଟା କୋଟିଏ ଟଙ୍କା ଦଉଥିଲେ ବୋଲେ ବିକି ଭାଙ୍ଗିକିରି ଯାହା ଖାଇଲେ ବୋଲେ 50 ଲକ୍ଷ ଟଙ୍କା କି 50 ଲକ୍ଷ ଟଙ୍କା ଧରି ଗୋଟେ ମାନେ ଗୋଟେ ଲକ୍ଷପତି ଜଣେ ବସିବ। ଆପଣ 4 ଲକ୍ଷ ଟଙ୍କା ଦେବେ, ତା ବାଦେ ବାରମ୍ବାର ଧମକ ଦଉଛନ୍ତି ଲକ୍ଷେ ଟଙ୍କା ନେଇ ଘରକୁ ଯିବ ବୋଲେ ଯିବା ଆସିବା ଖର୍ଚ୍ଚ ଥିବନି, ଯାଇ ପୁଣି ରାସ୍ତାରେ ବୁଲିବୁ, ରୋଡ଼ପତି ଦେଇଛନ୍ତି ନା ଆଉ କ'ଣ କଣ ବନେଇବା ରୋଡ଼ପତି। ଆଉ ଏମିତିଆ ପ୍ରଶ୍ନ କରୁଛନ୍ତି କିଅଣ ଆଉଥରେ କହିଲେ ଆଜ୍ଞା? ହାତୀ ବି original ଆଜ୍ଞା।
ଗୋଟେ ହାତୀ ଥିଲା।
ଆଜ୍ଞା।
12ଟା କଦଳୀ ଥିଲା।
12ଟା କଦଳୀ।
ହାତୀ ଅରିଜିନାଲ।
ହଁ, ପ୍ଲାଷ୍ଟିକ ଗୋଟେ ବି କିଛି ନାହିଁ, ହାତୀ ପ୍ଲାଷ୍ଟିକ ନୁହଁ।
ହାତୀ ଅରିଜିନାଲ।
ଆଜ୍ଞା।
12ଟା କଦଳୀ ବି ଅରିଜିନାଲ।
ଆଜ୍ଞା।
ହେଲେ 12ଟା କଦଳୀକୁ ହାତୀ ଖାଇ ପାରିଲା ନାହିଁ କାହିଁକି?
ହାତୀ ଖାଇଲାନି। ବୋଲେ ଗୋଟେ ତାସ ଖେଳିଲା ବେଳେ ଗୋଟେ ଆଜ୍ଞା 11 ଖଣ୍ଡି ମାଗଣ ହୁଏ ବୋଲେ ତାକୁ ରଖିଦେଇକି ମାରିଦବ, ଯାହା ହେଲେ ହବ ନହେଲେ ନାହିଁ। ଆଉ କ'ଣ? ମୋ ଚାରି ଝିଅ, ମୋ ଚାରିଟା ଲକ୍ଷ୍ମୀ ଆଜ୍ଞା, ବୁଝୁଛନ୍ତି? ଗୋଟେ ସରସ୍ୱତୀ, ଗୋଟେ ଦୁର୍ଗା, ଗୋଟେ କାଳୀ, ଗୋଟେ ଚଣ୍ଡୀ ଆଜ୍ଞା। ଚାରିଟି ଝିଅ ମୋ ଲକ୍ଷ୍ମୀ ମୋ ଘରକୁ ଆଇଛନ୍ତି, ଝିଅ ଆଇଛନ୍ତି। ସମସ୍ତେ କହନ୍ତି ଝିଅ ଖରାପ, କିନ୍ତୁ ମୁଁ ଜାଣିଛି ଆଜ୍ଞା ଝିଅ ଗୁଡ଼ା ମୋ ଘରେ ଅଛନ୍ତି, ମୋ ଘରେ ଏକା ଲକ୍ଷ୍ମୀ ପୁରୀକି ଅଛନ୍ତି।
ଆଚ୍ଛା।
ସେ ଲକ୍ଷ୍ମୀ ମାଙ୍କୁ ଦୁହାଇ ଦେଇକି ଯାହା ହେଲେ ଗୋଟେ ତୁଣ୍ଡରୁ ଆସିବ ମୁଁ କହିଦେବି ଆଜ୍ଞା। 4 ଲକ୍ଷ ଦେଲେ ଦେବେ, ନହେଲେ ଲକ୍ଷେ ଟଙ୍କା ନେଇ ଘରକୁ ପଳେଇବି। ହେଲା କି? ମାଙ୍କୁ ଭରସା ଆଜ୍ଞା। ଚାରିଟି କଦଳୀ ଅରିଜିନାଲ, ହାତୀ ଅରିଜିନାଲ ଆଜ୍ଞା।
12ଟା କଦଳୀ ଅରିଜିନାଲ।
12ଟା କଦଳୀ ଅରିଜିନାଲ ଆଜ୍ଞା। ସେ ହାତୀଟା ଆଜ୍ଞା ଟିଭି ଭିତରେ ଥିଲା କି?
ଚମତ୍କାର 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 ବିଶ୍ୱନାଥ ବାବୁ।
ଆଜ୍ଞା।
ଆଜି ଆପଣ ଆମ ଷ୍ଟୁଡିଓରୁ 4 ଲକ୍ଷ ଟଙ୍କା ଜିତିକି ଆପଣ ଆପଣଙ୍କର ସ୍ୱପ୍ନର ଘରେ ବାଲି ଘର ତିଆରି କରିବେ।
ଆଜ୍ଞା।
ତ ଆପଣଙ୍କୁ ଆମେ 4 ଲକ୍ଷ ଟଙ୍କା ଚେକ୍ ଦେବୁ।
ଆଜ୍ଞା।
ଆଜ୍ଞା, ଚମତ୍କାର।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
Hello hello.
କିଏ?
ମୁଁ।
ମୁଁ କିଏ?
ମୁଁ କିଏ? 3 ଦିନ ହେଲାଣି ମୋର ପରିଶ୍ରମ କ'ଣ ଏମିତି ଶୁଖୁଆ ପଡ଼ାରେ ଗଲା? ମୁଁ ତୁମକୁ କେତେ ଥର ଫୋନ୍ କରୁଛି, ମୁଁ ଜାଣିପାରୁନୁ ମୁଁ କିଏ?
ଓହୋ, ତୁ ସେଇ।
ମୋ ନାଁ ଆଉ ତମେ ଧରୁନ ନା, ମତେ ସିଏ ବୋଲି କହିଲଣି ନା?
ସିଏ ମାନେ କଣ? ହାଁ?
ହାଁ?
ସିଏ ମାନେ କଣ?
ସିଏ ମାନେ ମତେ ତମେ ଚିହ୍ନି ପାରିଲ, ସେଇଟା ମୋର ଭାରି ଖୁସିରେ ମୋ ମାନେ ହୃତ୍ପିଣ୍ଡ ବର୍ତ୍ତମାନ ଭାରି ମାନେ ଗାର୍ଡେନ ଗାର୍ଡେନ ହେଇଗଲାଣି ଖୁସିରେ।
ମୁଁ ତମ ଭଳିଆ ଟୋକା ମାନଙ୍କୁ ଠିକ ଚିହ୍ନିଛି, ତମେ ସେଇ ନା?
କିଏ କହିଲ?
ଆଜକୁ 3-4 ଦିନ ହେଲା ଦିନକୁ 10 ଥର 12 ଥର ଲେଖା ଫୋନ କରିକି ମତେ ହଇରାଣ କରୁଛ।
ମୋ ଫୋନଟାକୁ ତମେ ହଇରାଣ ବୋଲି ଭାବୁଛ, ମତେ ଭାରି କଷ୍ଟ ଲାଗୁଛି, ବୁଝିପାରିଲ?
ଆଉ?
ଆଚ୍ଛା, ଖାଇଲଣି?
ଖାଇଲଣି? ନାଇଁ ନାଇଁ, ତମେ କିଏ? ମୁଁ କାହିଁକି ତମ ସାଙ୍ଗରେ କଥା ହେବି?
ଓହୋ, ସେଇ ନାଗି ତମେ ରାଗୁଛ?
ସେଇ ନାଗି ମାନେ?
ମାନେ ଇଏ ଏଇ କାହିଁକି ମୋ ସାଙ୍ଗରେ କଥା ହବ ବୋଲି ତମେ ରାଗୁଛ?
ତମେ ଜାଣିଛ ମୁଁ କଣ କରିପାରିବି?
କଣ କରିପାରିବ ତମେ?
ତମ ମୁଁ ଥାନାରେ ତମ ନମ୍ବର ଦେବି।
ହାଁ?
ମୁଁ କେସ୍ କରିବି ତମ।
ଥାନାରେ ଦବ?
ହଁ।
କାହିଁ ଅଲଗା ଆଉ ଗୋଟେ କୋଉଠି ଅଲଗା ଜାଗାରେ ଦଉନ?
ଅଲଗା ଜାଗାରେ କଣ?
ମାନେ ତମ ହୃଦୟ ଭିତରେ ମୋ ନମ୍ବରଟାକୁ ଗୋଟେ ସ୍ଥାନ ଦଉନ।
ହୃଦୟ ଭିତରେ?
ହଁ।
ରୁହ ରୁହ।
କ'ଣଟା କରିବ ତମେ?
ବହୁତ ମାଡ଼ ଅଛି।
କିଏ ପିଟିବ ମତେ?
କିଏ ପିଟିବ?
ହଁ?
ମୋ ଭାଇ।
ଭାଇ? ଭାଇ, ତମ ଭାଇ, ତମ ବଡ଼ ବାପା, ତମ ମାମୁଁ କେହି ଆସିଲେ ବି ମୋର କିଛି କରିପାରିବିନି, ହେଲା?
କିଏ ଲୋ ଫୋନ କରିଛି?
ଏଇଠି ଭାଇ, ଦେଖିଲୁ କିଏ ଗୋଟେ ଅଭଦ୍ର ଫୋନ କରୁଛି, ମୋ ହଇରାଣ କରୁଛି।
ହ୍ୟାଲୋ, ହ୍ୟାଲୋ।
କିଏ ବା ତୁ?
ହଁ?
କିଏ?
ତୁ କିଏ ବେ?
ଆଁ?
ତୁ କିଏ?
ଆଁ?
ତୁ କିଏ?
ତୁ କିଏ କହ ଆଗେ।
ମତେ ଚିହ୍ନୁ ନା ତୁ?
ତୁ କିଏ କିଏ?
ମତେ ଚିହ୍ନି ପାରୁନୁ?
ଆଁ?
ହେଇ ଯାଉ।
କୋଉ ଯାଉ?
ସେଇ ଯାଉ।
ସେଇ ଯାଉ କିଏ ଆସୁ?
ତୁ ଏତେ ବଦଳି ଗଲୁ ନା ବେ? ଗୋଟେ ସାଙ୍ଗର ଗୋଟେ ସ୍କୁଲର ପାଠ ପଢୁଥିଲେ, ମୋ ସିଲଟ ତୁ 6-7 ଥର ଭାଙ୍ଗିଛୁ, ତୋ ଖାତା ଚିରିଚି, ଦି ଜଣ ଗୋଟେ ଝିଅକୁ ସାଙ୍ଗ ହେଇକି ଲାଇନ ମାରୁଥିଲେ, ତୁ ମତେ ଚିହ୍ନି ପାରୁନୁ ନା ବେ?
ଆବେ ଭାଇ, କିଏ ନୁହେଁ, ଅଭଦ୍ର।
ମୋ ସାଙ୍ଗ ହେଇଥିବ।
କେହି ସାଙ୍ଗ ନୁହଁ।
ବେ ତୁ ନଟ କି ବେ?
ନା।
ଆଉ କିଏ, ଭଜନା?
ନା।
ବାନା?
ନା।
ଆଉ କିଏ?
ଚିହ୍ନ ଚିହ୍ନ, ତୁ ଦେଖିଆ ଚିହ୍ନ, ମୁଁ କିଛି କହିବିନି, ତୁ ଚିହ୍ନ, ମୁଁ କହିବି। ମୋ ଭଏସ ଶୁଣିକି ତୁ ଜାଣିପାରୁନୁ ନା ମୁଁ କିଏ ବୋଲି?
ବେ ମୁଁ ଜାଣିପାରୁନି ବେ, କ୍ଲିୟର କହ।
କହ କହ କହ। ହେଇଯାଉ।
କୋଉ ଯାଉ?
ତୋ ନାଁ କଣ କହିଲୁ?
ମୋ ନାଁ ରାଜୀବ।
ରାଜୀବ, ତୁ ମତେ ଚିହ୍ନି ପାରୁନୁ, ମୁଁ କଣ କରିବି କହିଲୁ?
ଏ ମୁଁ ତତେ ଚିହ୍ନି ପାରୁନି, ତୁ କିଏ କହ ବେ?
ମୁଁ ହଉଛି ନଟ।
ନଟ?
ଚଢେଇ ଧରିବାକୁ ବଣକୁ ଗଲା।
ଏଇ ଯୋଉ ଚାଉଳ ପକେଇ ଦେଇଥିଲା।
ଉପରେ ପାରା ଉଡା ଉଡ଼ିକି ଯାଉଥିଲେ।
ହଁ, ଜାଲରେ ହଠାତ୍ ହିଁ ଯାଇ ଧରା ପଡିଗଲେ ବେ।
ହଠାତ୍ ଜାଲ ତାଙ୍କ ଗୋଡରେ ଲାଗିଗଲା।
ଓହୋ, ତୁ ସେଇ ନଟ?
ହଁ, ତୃତୀୟ ଶ୍ରେଣୀ ସାହିତ୍ୟ ବହି।
ଆବେ ସିଏ ନଟ ନୁହଁ, ଆଜି 5-6 ଦିନ ହେଲାଣି ମତେ ଫୋନ କରିକି ସେ ହଇରାଣ କରୁଛି।
ବେ।
ହଁ।
ମୁଁ ତତେ କାଇଁ ଚିହ୍ନି ପାରୁନି ବେ?
ମୁଁ କିଏ ଜାଣିପାରୁନୁ?
ନା।
ତ ମୁଁ ବା ତ ଭିଣେଇ।
ଏ ଭାଇ, ନମସ୍କାର ନମସ୍କାର।
ଆବେ ଭାଇନା ନମସ୍କାର କଣ? ମୁଁ ସିନା ବାହା ହେଲେ ସେ ତମ ଭିଣେଇ ହବ, ଆଉ ମୁଁ ବା ତାକୁ ବାହା ହେଇନି।
ହେ, ଏ କାଇଁ ଫାଲତୁ କଥା ଗପୁଛୁ ତୁ?
ହ୍ୟାଲୋ।
ହ୍ୟାଲୋ।
କଣ କରୁଛ?
କଣ କରୁଛି ମାନେ?
ଖାଇଲଣି?
ନାଇଁ।
କାଇଁ, କଣ ତମ ଘରେ ରୋଷେଇ ହେଇନି?
ନାଇଁ, ତମେ ନେଇକି ଆସୁନ, ନେଇକି ଆସୁନ।
ମାନେ କଣ କଣ ଖାଇବ? ଚିକେନ ନା ମଟନ ନା ସାଧା, କଣ ଖାଇବ କହୁନ, ମୁଁ ନେଇକି ପଳେଇବି ସାଙ୍ଗେ ସାଙ୍ଗେ।
ଯାହାହେଲେ ଚଳିବ।
ହଁ?
ଯାହାହେଲେ ଚଳିବ।
ମିଠା ନେଇଯିବି କି?
ନାଇଁ।
ଆଉ କଣ ଖାଇବ? ଆମ୍ବ?
ମୁଁ ମିଠା ଖାଏନି।
କାଇଁ, ତମ ଡାଇବେଟିସ୍ ଅଛି?
ନାଇଁ।
ଆଉ?
ମତେ ଖଟା ଭଲ ଲାଗେ।
ଖଟା?
ହୁଁ।
ଖଟା ତମ ଘର ଲୋକ ଜାଣିଛନ୍ତି ତ ତମ ଖଟା ଖାଇବା ନେଇକି ଭଲ ଲାଗେ ବୋଲି, ନହେଲେ ପରିସ୍ଥିତି ଖରାପ ହବ ଦେଖ।
ନାଇଁ, ମତେ ଛୋଟ ବେଳଠୁ ଖଟା ଖାଇବାକୁ ଭଲ ଲାଗେ।
ଛୋଟ ବେଳୁ? ଓ, ତମେ ଛୋଟ ବେଳୁ ଖଟା ଖାଇବା ଅଭ୍ୟାସ ତମର?
ହଁ।
ହଁ, ବଢ଼ିଆ ବଢ଼ିଆ। ତାହେଲେ ତମେ ଆସ, ମୁଁ ଗୋଟେ ଆଚାର ଫ୍ୟାକ୍ଟ୍ରି କରିଦେବି। ଆଉ ଖିଆପିଆ ସରିଗଲାଣି ନା ଖାଇନ ପରା କହିଲ?
ତମେ କେତେ ଗପୁଛ ଶୁଣେ ମୁଁ ଟିକେ।
ନା, ଆଉ ତମେ କୋଉଠି ମାନେ ଟିକେ ଗପିଲେ ଗୋଟେ ମୁଁ କହିଲି ଆମର ଗୋଟେ ଶୁଣ। ଆଚ୍ଛା, ମୁଁ ଗୋଟେ କଥା କହିବି, ତମେ ରଖିବ?
କଣ?
ନା, ଯଦି ସିରିୟସଲି ରଖିବ ମୁଁ ତାହେଲେ କହିବି।
ହଁ, କହୁନ।
ନା, ରଖିବ ଯଦି ତମେ କୁହ, ହଁ, ତମ ରାଣ ପକେଇକି କହୁଛି, ତମେ ରଖିବ।
ରାଣ ଫାଣ କିଛି ନାହିଁ, ହେଲା?
ଆଉ?
କହିବାର ଅଛି ତ କୁହ, ନହେଲେ ମୁଁ ରଖୁଛି।
ଆଚ୍ଛା, ତମେ ଗୋଟେ କହିପାରିବ ଦେଖିବା, ଅନୁଭବର ପ୍ରଥମ ସିନେମା ନାଁ କ'ଣ କହିପାରିବ?
ହଁ, ଜାଣିଛି।
କ'ଣ କହିଲ?
I love you.
Same to you.
ଅଭଦ୍ର।
ମୁଁ ସେଇ କଥା ଟିକେ ଶୁଣିବା ଲାଗି, ବିଶ୍ୱାସ କର, ମୋ ଦେହ ମୁଣ୍ଡ ବର୍ତ୍ତମାନ କ'ଣ ହେଇଗଲା। ଆଚ୍ଛା, I love you, I love you. ହଉ, ମୁଁ ବି ତମକୁ ଭଲ ପାଇ ତାହେଲେ, ଆଉ କ'ଣ?
ନାଇଁ।
ଆଉ?
ମୁଁ ତମକୁ ଭଲ ପାଏନି।
ମୋତେ କହିଲ I love you.
ଆରେ ସେଇଟା ଫିଲ୍ମର ନାଁ ମୁଁ କହିଲି, ହେଲା?
ଓହୋ ହୋ ହୋ। ଆଚ୍ଛା, କ'ଣ ଭଲ ପାଇଲେ କ'ଣ ତମ ସରିଯିବ ନା ଘୁରିଯିବ ତମର?
ସରିବନି କି ଘୁରିବନି।
ଆଉ?
ମୁଁ ଭଲ ପାଇବିନି।
ଭଲ ପାଇବନି ମୋତେ?
ନାଇଁ।
ଆଚ୍ଛା ଶୁଣ, ଇଏ ତ ଫୋନ୍ରେ ଆମେ କଥାବାର୍ତ୍ତା ହେଉଛେ, ୟା ଦ୍ୱାରା ତ ଶୁଣ, ଯଦି ଆମର ଗୋଟେ ତମ କଣ୍ଠଟା କିନ୍ତୁ ଭାରି ବଢ଼ିଆ ଲାଗୁଛି, ବୁଝିପାରୁଛ ନା? ତମ କଣ୍ଠ ଏତେ ମିଠା, ତମେ ମୋ ସାଙ୍ଗରେ କଥାବାର୍ତ୍ତା କରୁଛ, ମୋତେ ଲାଗୁଛି ଯେମିତି 150ଟା ଖଣ୍ଡେ କୋଇଲି ମୋ କାନ ପାଖରେ କୁ କୁ ଏମିତି ମୋତେ ଲାଗୁଛି। ମାନେ କୋଇଲିର ପଞ୍ଚମ ସୁର ଯାହା, ତମର ମାନେ ସୁରର ନୋଟଟା ସେଇଆ ଲାଗୁଛି, ମୋତେ ଭାରି ମିଠା ଲାଗୁଛି। ଆଚ୍ଛା, ତମ ସାଙ୍ଗରେ କଥା କହିବା ନେଇ କ'ଣ ଆପତ୍ତି? ଭଲ ନ ପାଅ, ଆମେ ତ ଫ୍ରେଣ୍ଡସିପ୍ କରିପାରିବା ନା?
ଆଉ ତମେ ସେଇ କଥା କହୁନ। ଆଉ ତାହେଲେ 8-10 ଦିନ ହେଲାଣି ଫୋନ୍ କରିକି କାହିଁ ଏପଟେ ସେପଟେ କଥା ହଉଛ?
ମାନେ ଆଉ ଗୋଟେ ଟ୍ରାକ୍କୁ ହଠାତ୍ ଗୋଟେ ମାନେ ବୁଝିବ, ତମେ ଜାଣିନ, ଗୋଟେ ଖେଳେଇ ହେଇକି କଥା ଅଛି, ତାକୁ ଆଣିକି ସେଟିଂ କରିକି ଗୋଟେ ଲାଇନରେ ପକେଇକି ତାପରେ ଫ୍ରେଣ୍ଡସିପ୍, ପ୍ରେମ ଇଆଡ଼ିକୁ ଗୋଟେ ଡେଭଲପମେଣ୍ଟ କରିବା କ'ଣ ସହଜ କଥା? ମୁଁ ଆଗରୁ ଶହେ ଶହେ ଥର ମୋର ଏକ୍ସପିରିଏନ୍ସ ଅଛି, ଆଉ ମୁଁ କ'ଣ ଖାଲିଟାରେ ଏମିତି କହିଦେଉଛି? ତମେ ଆଜି ପାଖରୁ ମୋର ଫ୍ରେଣ୍ଡ, ୟେସ୍ ଅର୍ ନୋ?
Yes.
ହସି କହୁନ, ୟେସ୍।
ୟେସ୍।
ଆଚ୍ଛା, ଆଉ ଏଇ ତମ ସେଇ ଭାଇଟା ଅଛି ଯୋଉ ଦାଦାଗିରି ଦେଖାଏ ମୋ ସାଙ୍ଗରେ?
ହଁ, ଭାଇ ଅଛି, ସେପଟେ ଅଛି।
ଭାଇ ଅଛି ନା?
ହଁ।
ସେ ଶଳାଟି କ'ଣ ସବୁବେଳେ ଗିଧଙ୍କ ଭଳିଆ ଘରେ ପଡ଼ିକି ରହୁଛି?
ରାଣୀ।
ନାଇଁ, ସେ 10ଟା ପରେ ଅଫିସ ପଳାଏ।
ରାଣୀ, କିଏ ଫୋନ କରିଥିଲା?
ସେଇ ଅଭଦ୍ର ଟୋକା।
ହ୍ୟାଲୋ। ହ୍ୟାଲୋ।
ମିଳି କ'ଣ ମ?
ଦେଲୁ ଦେଲୁ ଟିକେ ଫୋନଟା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
କିଏ?
କିଏ ରାଜୀବୀ?
ହଁ।
ଏ କିଏ ରାଜୀବୀ?
ହଁ।
ଏ ଶଳା ଅଭଦ୍ର, ନମସ୍କାର କରିଛି କି ମତେ?
ଏ ନମସ୍କାର ଭାଇ, ନା ନମସ୍କାର।
ଆଉ କଣ କିରେ, ତୁ କୁଆଡ଼େ ଯାଇନୁ କଣ?
ନା, ମୁଁ ଆଜି ଫାଙ୍କା ଅଛି। ଆଜି ତ ମୋ ଡ୍ୟୁଟି 10ଟା ବେଳକୁ।
କେତେବେଳକୁ?
ଖାଇସାରିଲିଣି ଆଉ।
ଖାଇସାରିଲୁଣି?
ହଁ, ଖାଇସାରିଲିଣି, ଯିବି ଏଇନାକେ ଆଉ।
ଓ, 10ଟା ପରେ ଯିବୁ?
ହଁ।
ଆଚ୍ଛା, ହଉ ହଉ ହଉ, ଦେ, ଆଚ୍ଛା ରଖିଦେ, ମତେ ଟାଇମଟା ଜଣେଇଦେଲୁ ଆଉ। ଆଚ୍ଛା।
ହଁ।
ହଉ, ରଖିଦେ, ମୁଁ ପରେ ଫୋନ କରିବି ଆଉ।
ହଉ ହଉ।
ତୁ ଗଲା ପରେ ଆଉ।
ହଁ, ଠିକ ଅଛି।
ହଉ, ମୁଁ ରଖୁଛି।
ହଁ। ହଁ, ମୁଁ ତ କହିଦେଲି 10ଟା ବେଳେ ସେ ଫୋନ କରିବ।
ଆରେ ଭାଇ, ତୋରି ପାଇଁ ମୁଁ ତାକୁ ଥାନାରେ ପୁରେଇବି, ମାରିବି, କେତେ କଣ କହିଦଉଛି, ଆଉ ତୁ ତାର ମୁହଁ ବଢେଇ ଚାଲୁଛୁ ନା, ଭିଣେଇ ଭିଣେଇ କଣ ଡାକୁଛୁ?
ଏ ଭଲ ପିଲାଟା, ଭଲ ପାଠଶାଠ ପଢୁଥିବ, ତା କଥାରୁ ଜଣା ପଡୁଛି।
ହ୍ୟାଲୋ।
ହ୍ୟାଲୋ।
ଆ କହୁନ କ'ଣ, ଖାଲି ଚୁପଚାପ ହେଇକି ଠିଆ ହେଇଛ କ'ଣ? ଅଧଘଣ୍ଟା ହେଲାଣି କାନରେ ଫୋନଟା ଦେଇଛି, ହୁଁ ଡୁ ଉଁ ଉଁ, ଏ କ'ଣ ତମ ପେଚା? ଆଉ ଭଲରେ କଥାବାର୍ତ୍ତା ହଉନ।
ଆଉ ତମେ ତ ଆଜି 3-4 ଦିନ ହେଲାଣି କହୁଛ ମୋ ସାଙ୍ଗରେ ଦେଖା କରିବ ବୋଲି, କାହିଁକି ଦେଖା କରୁନ ଯେ?
ମତେ ଟାଇମ୍ ହଉନାହିଁ, ମୁଁ ମୋ କାମ ଦାମ ଭିତରେ ରହିବି ନା। ମୁଁ ଆଉ କ'ଣ ଏମିତି ଏମିତି ଖାଲି ହେଇଛି, ଖାଲି ଫୁଲା ଫାଙ୍କିଆ ଗୋଟେ। ମୋର ଗୋଟେ ବହୁତ ଟାର୍ଗେଟ୍ ଥିଲା ତମକୁ ଗୋଟେ ଭଲ ପାଇବାର, କଥା କହିବାର, ଗୋଟେ ବନ୍ଧୁତା କରିବାର, ମୋର ସବୁ ସେ କଥା ହେଇଗଲା। ଆଉ ହେଇଗଲା ପରେ ମୁଁ ଦେଖା ସାକ୍ଷାତ ହବ, ୟା ପରେ ତ ସବୁ ହବ, ଖାଲି ଦେଖା କ'ଣ?
ମୋର ଟିକେ କାର୍ଡ ପକେଇଦବ।
କ'ଣ?
କାର୍ଡ।
କୋଉ କାର୍ଡ଼ ତମର?
ବିଏସ୍ଏନ୍ଏଲ୍।
ଓ, କାର୍ଡ଼ ତମର। ମୁଁ ବଡ଼ ଆଶ୍ଚର୍ଯ୍ୟ କଥା, ତମେ ତ ସବୁବେଳେ ମୋତେ ମିସ୍ କଲ୍ଟା ମାରୁଛ, ମୁଁ କଲ୍ କରୁଛି, ତମର କେମିତି ବାଲାନ୍ସ ସରୁଛି ମୁଁ ବୁଝିପାରୁନି।
ଆଉ ନାଇଁ ମ, ମୁଁ ପରଦିନ ଯୋଉ ତମେ ପକେଇ ନଥିଲ କି?
ହଁ।
ଆଉ ସେଟା ଭାଇ ଲଗେଇକି, ଭାଇ ନେଲା ମୋଠୁ। ଆଉ ତାର କୋଉ ସାଙ୍ଗ ସାଙ୍ଗରେ ଗପିଲା, କଟି ସବୁ ପଇସା ସାରିଦେଲା।
ଭାଇ ନେଇ କେମିତି ଗପି ଦେଲା, ସାରିଦେଲା?
ଆଉ ତାର କୋଉ ଅଲଗା ସାଙ୍ଗ ପାଖକୁ ଲଗେଇଥିଲା। ତାର ଏୟାରଟେଲ ଥିଲା। ମିନିଟକୁ 50 ପଇସା କଟିଲା। ସବୁ ସରିଗଲା।
ଓ, ସାରିଦେଲା। ହଁ, ଛାଡ଼, ଶଳାଟା ତ ଆଉ କହିବୁ କାହାକୁ? ହଁ, ଆଉ ଗୋଟେ ବୋଲି ଶଳା ଯଦି ତାର କରିଦେଇ ସାରିଦେଲା, ଆଉ ଟିକେ ସାରିଦେବ, ଆଉ କୋଇଠି ସବୁ କରିବୁ କାହାକୁ?
ହଁ, କଣ?
ହଁ।
ତମେ କଣ କହିଲ?
କ'ଣ ଅଭଦ୍ର କଥା କହିଦେଲି କି ମଝିରେ?
ନାଇଁ, ଅଭଦ୍ର ନାଇଁ।
ଆଉ?
ସେଇଟା ଆଉ ଥରେ କହିଲ।
କୋଉଟା କହିଲ?
ୟା ପୂର୍ବରୁ ଯୋଉଟା କହିଥିଲ।
କହି ମୁଁ କହିଲି ମୋ ଶଳାଟା ତ ଏଇ କଥା।
ତମେ ଶଳା କଣ ଡାକୁଛ ତାକୁ?
ଆଉ ମଲା ତମ ଭାଇ ମାନେ ମୋର ସେ କ'ଣ ହବ?
ଆଉ ଶଳା କେମିତି ହେଲା? ମୁଁ କଣ ତମକୁ ବାହା ହେଇଛି ନା କଣ?
ଓହୋ ହୋ ହୋ, ତାମାନେ ବର୍ତ୍ତମାନ ସୁଦ୍ଧା ମୁଁ ଯୋଉ ଫାଷ୍ଟ ଗୋଟେ କଥା ଭାବରେ ଗୋଟେ ଫ୍ରେଣ୍ଡସିପ୍ କଥା କହିଦେଇଥିଲି, ସାଙ୍ଗ ହିସାବରେ ତମେ ଅଛ।
ହଁ।
ତମର ଏପର୍ଯ୍ୟନ୍ତ ପ୍ରମୋସନାଲ ପୋଷ୍ଟକୁ ତମେ ଆସିନ, ପ୍ରମୋସନ ହେଇନ।
କାହିଁକି?
ଆଚ୍ଛା।
ଶୁଣ ଶୁଣ, ତମେ ମତେ ଫୋନରେ ଯୋଉ କଥା ହେଲ ମୋ ସାଙ୍ଗରେ, କଣ କହିକି କଥା ହେଇଥିଲ? ତମେ ମୋ ସାଙ୍ଗରେ ଫ୍ରେଣ୍ଡସିପ କରିବାକୁ ଚାହୁଁଛ।
ବାସ୍।
ଫ୍ରେଣ୍ଡସିପ କଲ। ତ ମୁଁ ତ ତମ ସାଙ୍ଗରେ ଫ୍ରେଣ୍ଡ ହିସାବରେ କଥା ହଉଛି, ତ ତମେ କାହିଁକି ମୋ ଭାଇକୁ ଶଳା ଡାକିଲ?
ଆଚ୍ଛା, ମୁଁ କହୁଛି ଶୁଣ, ମୁଁ ବର୍ତ୍ତମାନ ଯାହା କହିବି ସେଇଟା ଯୁକ୍ତି ଉପରେ କହିବି, ତମେ ଟିକେ ମୋ କଥାଟାକୁ ଶୁଣିବ।
ହଁ, ଠିକ ଅଛି।
କିନ୍ତୁ ସତ, ମାନେ ଛାତି ଉପରେ ହାତ ରଖିକି କୁହ, ଯାହା କହିବ ସତ କହିବ। କୁହ, ହଁ ସତ କଥା କହିବି। କୁହ, ଯାହା କହିବି ସତ କହିବି।
ହଁ, ମୁଁ ଯାହା କହିବି ସତ କହିବି।
ରାତିରେ ଯେତେବେଳେ ଶୋଉଛ, ତମକୁ ନିଦ ଠିକ ଠାକ ହଉଛି? ସତ କଥା କୁହ, ସତ ସତ, ଠିକ ଠାକ ନିଦ ହଉନଥିବ?
ନାଇଁ।
ମାନେ ଏକଡ଼ ସେକଡ଼ ହଉଛ?
ହୁଁ।
ବେଳେ ବେଳେ ରାତିରେ 3 ଥର ଖଣ୍ଡେ ପାଣି ପିଇବା ଲାଗି ଉଠୁଛ, କାହିଁକି ନିଦ ହଉନି, କାହିଁକି ନିଦ ହଉନି ବୋଲି ଭାବୁଛ? ହଠାତ୍ ମିରର ଆଗରେ ଠିଆ ହେଲା ବେଳେ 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 ତମ ପାଖରେ ମୁଁ ଠିଆ ହେଲା ଭଳିଆ ଲାଗୁଛି କି? ସତ କଥା କହିବ, ସତ।
ହଁ।
ଆଚ୍ଛା, ଖାଇଲା ବେଳେ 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 ଭୋକ ଲାଗୁନି? ମାନେ ବହୁତ ଭୋକ ଲାଗୁଥିବ, କିନ୍ତୁ 2-3 ଗୁଣ୍ଡା ଖାଇଥିବ, ଭୋକ ଲାଗୁନି, ଏମିତି ହେଉଛି?
ହୁଁ।
ଆଚ୍ଛା, ଯଦି ବଜାର ଘାଟକୁ ଗଲାବେଳେ ତମେ ଦେଖୁଛ ଇଏ ହଳି ହଳି ଯେଉଁ ବୁଲୁଛନ୍ତି ଯୋଡ଼ି ଯୋଡ଼ି, ତାଙ୍କୁ ଦେଖିଲା ବେଳେ ତମ ହୃଦୟ ଭିତରଟା ଶୂନ୍ୟ ଶୂନ୍ୟ ଲାଗୁନି? ଯେମିତି ମୁଁ ଏକା ଏକା ଅଛି, ମୁଁ ଗୋଟେ କାହା ଗାଡ଼ିରେ ବସିବା ଦରକାର, ମୋ ସାଙ୍ଗରେ କିଏ ଯିବା କଥା, ଏମିତି ଗୋଟେ ଲାଗୁଛି କି?
ହଁ, ଲାଗୁଛି।
ଏଇ ବୋଧେ ପ୍ରେମ। ତା ମାନେ ଆମର ସମ୍ପର୍କଟା ଘନୀଭୂତ ହେଇକି ବର୍ତ୍ତମାନ ଲଘୁଚାପ ସୃଷ୍ଟି କରିକି ପୁରୀ ଆଡ଼ୁ ବର୍ତ୍ତମାନ ବର୍ଷା ବର୍ଷିକି ପଳେଇ ଆଇଲାଣି। ବର୍ତ୍ତମାନ ତମ ପ୍ଲଟ ଛାତ ଉପରେ ମେଘ ଘନେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ବର୍ଷିଯିବ। ତା ମାନେ ଏଇ ହେଉଛି ପ୍ରେମ।
ହଁ।
ବୁଝିପାରୁଛ ନା ନାହିଁ?
ହଁ।
ଦିନରେ ତମକୁ ନିଦୁଆ ନିଦୁଆ ଲାଗିବ, ରାତିରେ ନିଦ ହେବ ନାହିଁ, ଖାଇବା ନେଇ ଗଲାବେଳେ ଭୋକ ଲାଗିବ ନାହିଁ, ହେଲା କି? ଟିକେ ଟିକେ ଅନ୍ୟମନସ୍କ ହେଇଗଲା ମାନେ ତମକୁ ଲାଗିବ ଯେମିତି ମୋ ପାଖରେ ଆଉ ଗୋଟେ କିଏ ଅଛି, ଭିଡ଼ ଭିତରେ ବାରମ୍ବାର ମୁଁ ତମକୁ ଦେଖାଯିବି। ଏଇ ହେଉଛି ପ୍ରେମ। ତା ମାନେ ମୁଁ ଟେବୁଲ ବାଡ଼େଇକି ବର୍ତ୍ତମାନ କହିବି ତମେ ମୋତେ ଭଲ ପାଇବା ଆରମ୍ଭ କଲଣି, ସତ ନା ନାହିଁ?
ମତେ ବି ସେଇଆ ଲାଗୁଛି।
ୟେସ୍। ହଁ, କ'ଣ କହୁଥିଲ କହୁନ ସେ କଥାଟା, କ'ଣ ଗୋଟେ ଖାଲି ଗୁଁ ଗୁଁ ହେଇ କ'ଣ ରହୁଛ, କୁହ।
ମୁଁ କହୁଥିଲି କି, ତମେ ସତରେ ମତେ ବାହା ହବ ତ?
ଆଉ କ'ଣ ମିଛରେ ଗୋଟେ ବାହାଘର ଅଛି କି? ସେଟା ତ ମୁଁ ଜାଣିନାହିଁ। ନା ତମ ଘରେ ତମର କେହି ଆଗରୁ ମିଛରେ ବାହା ହେଇଛନ୍ତି?
ନାଇଁ, ମୁଁ ସେ କଥା କହୁନି ଯେ, ମୁଁ କହିଲି କି ତମେ ସତରେ ମତେ ବାହା ହବ ତ?
ହଁ।
ଆଉ ଯଦି ଆମ ଘରେ ନଦେବେ?
ନେଇ ଉଠେଇକି ନେଇକି ପଳେଇ ଆସିବି। ଇଏ କ'ଣ ମିଆଁ ବିବି ରାଜି ସାଲା କିଆ କରେଗା କାଜି। ତମେ ମତେ ହଁ କହିଲ, ମୁଁ ତମକୁ ହଁ କହିଲି, ଖାଲି ମଝିରେ ଗୋଟେ କୋଉଠି ତମେ ଜାଗାକୁ ଖାଲି ଟିକେ ପଳେଇ ଆସ, ମୁଁ ଟିକେ ଦେଖିଦେବା ଦରକାର ଆକ୍ଚୁଆଲି ତମେ ଜନ୍ତୁଟା କୋଉ ଟାଇପ୍ର। ମୁଁ ଖାଲି ଥରେ ଦେଖିଥିଲି, ସେ ଭିଡ଼ ଭିତରେ ନାଲିଆ ନୀଳିଆ ଏମିତି କନଫ୍ୟୁଜନ୍ ହେଇକି 6-7ଟା ଖଣ୍ଡେ ମୁହଁ ତମ ଉପରେ ମୁଁ ଦେଖୁଛି। ବର୍ତ୍ତମାନ ଏଇ ଝିଅ ଭଳିଆ ହେଇଥିବ, ତା ଭଳିଆ ହେଇଥିବ, ଟିଭି ଦେଖିଲା ବେଳକୁ ଏଇ ହିରୋଇନ ଭଳିଆ ହେଇଥିବ, ଏଇ ସିରିଏଲ ଭଳିଆ ଲାଗୁଥିବ, ଏମିତି ଭାବୁଛି। ମୁଁ ଆକ୍ଚୁଆଲି କଞ୍ଚା ତମକୁ ଭଲ କି ଦେଖିନାହିଁ, ତେଣୁ ଦେଖିଦେଲା ପରେ ମୋ କଥାବାର୍ତ୍ତା ଫାଇନାଲ ହେଇଯିବ। ଯୋଉଦିନ କହିବ ମୁଁ ଏପଟୁ।
ଅଟୋ ନେଇକି ଯିବି, କାର ନେଇକି ଯିବି, ସିଟିଟେ ମାରିଦେବି, ପଦାକୁ ପଳେଇ ଆସିବ, ଧରି ପଳେଇ। ଆଉ କ'ଣ ସିଏ କ'ଣ ଦେବେ ଦେବେନି ଦେ। ଏ ରାଜୀବ ଯୋଉ ତମ ଭାଇ ତ, ସେଟା କେଞ୍ଚି ଦେବି ଟୋଟାଲି, ଦାଦାଗିରି ଦେଖେଇବ। ଆଉ କ'ଣ ସେଗୁଡ଼ାକୁ ଦାୟିତ୍ୱ ଆଇତି କରିବା ଦାୟିତ୍ୱ ମୋର।
ଆଉ ତମ ଘରେ କେହି କିଛି କହିବେନି ତ?
ଆମ ଘରେ ମୁଁ କହିଦେଇଛି।
କ'ଣ?
ଆମ ଘରେ ମୁଁ କହିଦେଇଛି।
ଆଉ ତମେ ତ ମତେ ଖାଲି କହିଲ, ତମ ଘରେ କେତେବେଳେ କହିଲ?
ଯୋଉ ଦିନ ମୁଁ ଫାଷ୍ଟ କଲ୍ କରିଛି, ସେଇଦିନ ଠାରୁ ମୁଁ ଘରେ କହିଦେଇଛି। ଆରେ ମୁଁ ଯୋଉ ବାଟରେ ଯାଉଛି, ମୁଁ ଜାଣିନି ସେ ବାଟର ପୂର୍ଣ୍ଣଚ୍ଛେଦଟା କୋଉଠି। ଆସ୍ତେ ଆସ୍ତେ ଶୁଣ, ଏଇଟା ଫାଷ୍ଟ ଏଇ ପ୍ରେମର ଧାରାଟାକୁ କୁହାହେଉଛି ମିସ୍ କଲ୍ ଧାରା। ମୁଁ ପ୍ରଥମେ ଗୋଟେ କଲ୍ ଦେବି, ତମେ ରାଗିବ, ତାପରେ ପୁଣି କରିବି, ଆଉ ଟିକେ ରାଗିବ, ତାପରେ କରିବି, ତମେ ଭାଇକି ଦେବ କି ବାପାକୁ ଦେବ, ବାପା ଭାଇକି ଫେର ସେଟାକୁ କନଭିନ୍ସ କରାଯିବ, ବାପା ଭାଇ ବୁଝିଗଲେ ତମେ ଆଉ କରୁନ। ତାପରେ ହଠାତ୍ ରାଗ ରୁଷ୍ଟକୁ ହଠାତ୍ ପାଣି ପକେଇବା ନେଇ ମୁଁ କହିବି ଫ୍ରେଣ୍ଡସିପ୍ କରିବା। ଫ୍ରେଣ୍ଡସିପ୍ କଥା ପୁଣି ଆଗକୁ ଗଲା, ଫ୍ରେଣ୍ଡସିପ୍ ଆଗ କଲ ଯିବା ଭିତରେ ପୁଣି ଆସ୍ତେ ଆସ୍ତେ ଫ୍ରେଣ୍ଡସିପ୍ର ବହୁତ ଭିତରକୁ ଗଲା ପରେ ତମେ ହାତକୁ ଆସ୍ତେ ଆସ୍ତେ ପ୍ରେମଟା ଲାଗିବ, ଛୁଆଁ ଛୁଆଁ ଲାଗିବ। ଗୋଟେ କ'ଣଟା ମୋ ହାତରେ କୋଟି ହେଉଛି, ସେଇଟା ଦେଖିଲାକୁ ପ୍ରେମ। ତାପରେ ସେଇ ଆଡ଼ିକି ଯଦି ଟିକେଟ୍ ଟାଣିନି ଭର ଟିକେ ତମେ ପ୍ରେମ ଟ୍ରାକ୍କୁ ପଳେଇ ଆଇଲ। ପ୍ରେମ ଟ୍ରାକ୍କୁ ପଳେଇ ଆଇଲେ, ଏଇ ତାରିଖ ଏଇଠିକି ଆସ, ସେଦିନ ସେଠିକି ଯାଅ। ତାପରେ ଦେଖିବ ତମେ ଛାତ ଉପରେ, ମୁଁ ଛାତ ଉପରେ, ପ୍ରେମ ହେଇଗଲା। ପ୍ରେମର ପରଟା କ'ଣ ତମେ କହୁନ, ତମେ କୁହ, ପ୍ରେମ ପରଟା କ'ଣ? ପଳେ ବାହାଘର। ଆଉ ବାସ ସେଇଆ ହବ। ମୁଁ ଆଗରୁ ଥରେ ଜାଣିଥିଲି, ଘରେ କହିଦେଇଛି। ଆଉ କ'ଣ, ପୁରା ବୋଉ ହେଇକି ଆସିବ, ନାଲି ଶାଢ଼ୀ ପିନ୍ଧିକି, ପାଟ ଓଢ଼ଣୀ ଦେଇକି ପୁରା ଆସିବ, ମୋ ଘର ଭିତରକୁ ଏଣ୍ଟ୍ରି କରିବ। ଆମ ଘରେ ସମସ୍ତେ ଦେବତା ତୁଲ୍ୟ ଲୋକ, ବାପା ମା, ତିନିଟି ଭଉଣୀ ମୋର, ମୁଁ, ମୋ ଉପରେ ଜଣେ ଭାଇ, ତଳେ ଗୋଟେ ଭାଇ। ଆମେ ଭାଇ ଭଉଣୀ 6 ଜଣ ତ। ଆଉ କ'ଣ କେତେ?
ଏତେ ବଡ଼?
ମାନେ ଏତେ ବଡ଼ ମାନେ କ'ଣ?
ଏତେ ବଡ଼ ଫ୍ୟାମିଲି?
କ'ଣ ଅମୃତଭଣ୍ଡା ଦେଖିଲା ଭଳିଆ କ'ଣ କହୁଛୁ? ପରିବାରଟାକୁ ଏତେ ବଡ଼ କ'ଣ? ଏଇଟା ଯୌଥ ପରିବାର, କେତେ ସୁନ୍ଦର, ଭାଇ ଭଉଣୀ ସରଗ ସମାନ। ଆହା ଅଟେ ସେଇ ଘର ଯୋଉଠି ସମସ୍ତଙ୍କର ମନ ଥାଏ ଗୋଟେ ଏକ ହିଁ ପ୍ରକାର।
ନାଇଁ।
ଆଉ?
ମୁଁ ତମ ଘରେ ରହିବିନି।
ଆଉ ତାହେଲେ ପିଣ୍ଡାରେ ରହିବ ଆଉ କଣ?
ନାଇଁ।
ପିଣ୍ଡାରେ ରହିବ, ମୁଁ ବାହାରେ ତ ପାଲ ଟାଣିଦେବି, ସେଇଠି ରହିବ। ଆଉ କ'ଣ?
ନାଇଁ, ମତେ ବାହାରେ ନେଇକି ରଖିବ।
ବାହାରେ ନେଇକି ରଖିବି? ମୁଁ ଆମ ଘରୁ ତ ତମକୁ ବାହା ବୋଲି ମୋ ଘର ବାପା ମାକୁ ଛାଡ଼ିଦେବି ମୁଁ? କ'ଣ ପାଇଁ ଛାଡ଼ିଦେବି ମୁଁ?
ତମେ ତାହେଲେ ମତେ ଭଲ ପାଉନ।
ଓହୋ ହୋ, ଓ ଭଲ ପାଇବି ବୋଲି ତମକୁ ପଦାକୁ ନେଇକି ଯିବି?
ହଁ।
ୟେସ୍, ଗ୍ରାଣ୍ଟେଡ୍। ଅଲଗା ଘର ଗୋଟେ ନେଇଯିବା, ସେଇଠି ରହିବ। ତାପରେ କୁହ।
ଶୁଣ।
ହଁ।
ଆମ ଘରେ ମୁଁ ଗୋଟେ ବୋଲି ଝିଅ।
ହଁ କି?
ମତେ ପୁରା ଅଳି ଅଳିରେ ବଡ଼ କରିଛନ୍ତି।
ହଁ, ହଁ,
ହେଲା, ମୋର କିଛି ଅଭାବ ଆଜି ଯାଏ ନାହିଁ।
ନା।
କିନ୍ତୁ ତମେ ବି ମତେ ବାହା ହେଲା ପରେ ସେମିତି ବଡ ଘରଟେ ନେଇକି ରଖିବ।
ହଁ, କେତେ ବଡ଼ ସାଇଜ କୁହ ଖାଲି, ସେଇଟା ମତେ କହିଦେବ, କେତେ ବଡ଼ ସାଇଜ ତମକୁ ଘର ଦରକାର?
ସାଇଜ ନାହିଁ।
ଆଉ?
ମାନେ ବଡ ଘରଟେ ହେଇଥିବ।
ଆଚ୍ଛା ହଉ। ତାପରେ?
ଆଉ ଶୁଣ, ମୁଁ ଲୁଗା ହାତରେ କାଚିବିନି।
ଆଉ?
ମୋର ୱାସିଂ ମେସିନ୍ ଦରକାର।
ନେଇ ଆସିବା।
ଆଉ ମୁଁ ଦିନରେ ଥରେ ରୋଷେଇ କରିବି, ମୋର ମାଇକ୍ରୋଓଭେନ୍ ଦରକାର।
ଆଚ୍ଛା ହଉ, ସେଟା ବି ମାନେ ଗ୍ୟାସ, ଚୁଲା, ଘଷି, କାଠ ଏଗୁଡ଼ା ନୁହଁ?
ହଁ।
ଆଚ୍ଛା।
ମୁଁ ଚୁଲିରେ ବି ରୋଷେଇ କରିବିନି।
ଆଉ?
ମୋର ଗ୍ୟାସ୍ ଦରକାର।
ଆଚ୍ଛା ହଉ, ଆଉ?
ମୁଁ କିଛି କାମ କରିବିନି।
ହଁ, ଶିଳରେ ବାଟିବନି, ଗ୍ରାଇଣ୍ଡର ଥିବ।
ହଁ।
ଦିନ ରାତି ବସି ଟିଭି ଦେଖିବ।
ହଁ।
ଘର ଝାଡୁ ତମେ ମାରିବ ନା ସେନାକି ଲୋକ ରଖିଦେବା?
ନା, ଲୋକ ରଖିବ ନା।
ଆଚ୍ଛା, ରୋଷେଇ ତମେ କରିବ ନା ଲୋକ ରଖିଦେବା?
ସେଇଟା ବି ଲୋକ ରଖିଦବ।
ବାସନ କୁସନ ଲୁଗାପଟା ଧୋଇବା ଲାଗି ତମେ ଧୋଇବ ନା ଲୋକ ରଖିଦେବା?
ଚାକରାଣୀ ରଖିବ ନା।
ରାତିରେ ବେଡରୁମ୍ ଗଲାବେଳେ ତମେ ମୁଁ ଯିବି ନା ମୋ ବଦଳରେ ଲୋକ ରଖିଦେବା?
କଣ?
ବେ, ମୁଁ ତତେ ଗୋଟେ କଥା ପଚାରୁଛି, ମୋ ଭଉଣୀ କାନ୍ଦିଲା କାହିଁକି କହ।
ତା ଆଖିରେ ଲଙ୍କା ଗୁଣ୍ଡ ପଡ଼ିଯାଇଥିବ, ନହେଲେ ତା ପୋକ ଫୋକ ପଡ଼ିଯାଇଥିବ ଆଖିରେ, ଦେଖୁ।
ନା।
ଆଉ?
କାହିଁ ଲୋକ କାହିଁ ଲଙ୍କା ଗୁଣ୍ଡ କାହିଁ ପଡ଼ିବ, ପୋକ ପଡ଼ିବ କାହିଁକି? ବେ, ମୋ ଭଉଣୀ କାନ୍ଦିଲା କାହିଁକି କହ।
ତୋ ବାପା ବାଡ଼େଇଥିବେ ପଚାର।
ନା, ମୋ ବାପା ତ ତାକୁ ବହୁତ ଭଲ ପାଆନ୍ତି। ହାଁ, ମୋ ଭଉଣୀ କାନ୍ଦିଲା କାହିଁକି କହ।
ତ ବୋଉକୁ ପଚାରୁନୁ, ବୋଉ ଯଦି ସୋଦାସୋଦି କରିଦେଇଥିବ କଣ?
ନା, ମୋ ବୋଉ ତ ତାକୁ ବହୁତ ଭଲ ପାଏ। ମୋ ଭଉଣୀ କାନ୍ଦିଲା କାହିଁକି କହ।
ତ ଭଉଣୀ ଖଟା ଖାଇବା ଲାଗି ବହୁତ ଭଲ ପାଉଥିଲା, ତାକୁ ଖଟା ଦେଇନଥିବେ ପଚାରରେ, ସେଇ ନେଇ କାନ୍ଦିଥିବ।
ଏ ଖଟା ତ ଆମ ଘରେ ଥାକ ମାରିକି ଥୁଆ ହେଇଛି, ମୋ ଭଉଣୀ କାନ୍ଦିଲା କାହିଁକି କହ।
ବଡ଼ ଆଶ୍ଚର୍ଯ୍ୟ କଥା ବେ, ତୋ ଭଉଣୀ କାନ୍ଦିଲା ମୁଁ କେମିତି ଜାଣିବି ରେ?
କିରା, ତମେ ପା ପ୍ରେମ କରୁଥିଲ?
ହଁ।
ହାଁ?
ହଁ।
ତାପରେ କହୁନ ମୋ ଭଉଣୀ କାନ୍ଦିଲା କାହିଁକି କହ। ତୁ ତାକୁ କିଛି କହିଛୁ ବୋଧେ।
ଆରେ ଆମେ ତ ପ୍ରେମ କରୁଥିଲେ।
ହଁ।
ପ୍ରେମ ତ ପୁରା ଜୋରସୋର ଗତିରେ ଆଗକୁ ଆଗକୁ ଯାଉଥିଲା।
ହଁ।
ମୁଁ ପଚାରୁଛି, ତୁ କହ, ତୋ ଭଉଣୀ କାନ୍ଦିଲା କାହିଁକି?
ତ ମୁଁ କେମିତି କହିବି ତୁ ପ୍ରେମ କରୁଥିଲୁ, ମୋ ଭଉଣୀ କାନ୍ଦିଲା କାହିଁକି କହ।
ଆରେ ମୁଁ କେମିତି ଜାଣିବି ତୋ ଭଉଣୀ କାନ୍ଦିଲା କାହିଁକି?
ଆଉ କଣ ମୁଁ କହିବି କେମିତି କଣ କାନ୍ଦିଲା? ତୁ ତାକୁ କଣ କିଛି କହିଥିବୁ।
ଶୁଣ। କିଛି ମୁଁ କହିନାହିଁ।
ଆଉ?
ସବୁ କହିଛି ତୋ ଭଉଣୀ। ବର୍ତ୍ତମାନ ମୁଁ କହୁଛି ତୋ ଭଉଣୀ କାନ୍ଦିଲା କାହିଁକି କହ।
କଣ କହିଲା? ବେ, ମୁଁ କେମିତି କହିବି? ମତେ ପଚାରୁଛୁ, ମୁଁ ତତେ ପଚାରୁଛି।
ତୁ କଣ ଆଇଡିଆ କରୁଛୁ କହ।
ହାଁ?
ତୁ କଣ ଆଇଡିଆ?
ମୁଁ ଭାବୁଛି ତୁ ତାକୁ କିଛି କଣ କହିଥିବୁ।
କିଛି ମୁଁ କହିନାହିଁ।
ଆଉ ତାହେଲେ କଣ ପାଇଁ କାନ୍ଦିଲା?
ତୋ ଭଉଣୀ ମତେ କହିଲା ଆମେ ଦି ଜଣ ଭଲ ପାଉଛେ।
ହଁ, ଏ ତ ପୁଅ ଝିଅ ଭଲ ପାଆନ୍ତେ, ତୁ ଭଲ ପାଇଲୁ, କଣ ହେଲା ଏଠୁ?
ବାସ୍। ମୁଁ ତାକୁ କହିଲି ମୁଁ ତତେ ବିବାହ କରିବି।
ହଁ, କିମ୍ବା ମୋ ଭଉଣୀ କାନ୍ଦିଲା କାହିଁକି କହ।
ସେଇ କଥାଟାରୁ ପରା କହୁଛି।
ହଁ, କହ।
ମୁଁ ଯେତେବେଳେ ତୋ ଭଉଣୀକି କହିଲି ମୁଁ ତତେ ବିବାହ କରିବି।
ହଁ, ଆଉ ତା ପୁଅ ଝିଅ ଭଲ ପାଇନେ ତ ବିବାହ କରନ୍ତି।
ବାସ୍, ମୁଁ ତାକୁ କହିଲି, ତୁ ଯେତେବେଳେ ମୋ ଘର ଭିତରକୁ ଯିବୁ, ଏରୁଣ୍ଡି ବନ୍ଧ ଡେଇକି ସାଦ ବୋଉ ଭଳିଆ ମୋ ଘର ଭିତରକୁ ପଶିବୁ, ସେ ଘରେ ମୋ ବାପା ମା, ମୋ ଭାଇ, ମୋ ଭଉଣୀ ମାନେ ଅଛନ୍ତି।
ହଁ, ସବୁ ଘରେ ତ ବାପା ମା ଭଉଣୀ ସବୁ ଥାନ୍ତି, କିମ୍ବା ମୋ ଭଉଣୀ କାହିଁକି କାନ୍ଦିଲା ସେ କଥା କହ।
ସେଇ କଥାଟା ମୁଁ କହୁଛି।
କାହିଁ ଏପର୍ଯ୍ୟନ୍ତ କହିନଉ?
ମୁଁ କହିଲି ମୁଁ କହୁଛି ଶୁଣ।
ହଁ, କହ, କହ।
ମୁଁ କହିଲି, ବାହା ହେଇକି ଯେତେବେଳେ ମୋ ଘରକୁ ତୁ ବୋହୂ ହେଇକି ଯିବୁ, ସେତେବେଳେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏଇମାନଙ୍କୁ ନେଇକି ଗୋଟେ ସ୍ୱର୍ଗ ସେଠି ତିଆରି କରିବୁ ତୁ।
ହଁ, ସେଟା ତ ପ୍ରତ୍ୟେକ ଝିଅ ସ୍ୱପ୍ନ ଦେଖନ୍ତି।
ହଁ। କଣ ସ୍ୱପ୍ନ ଦେଖନ୍ତି?
କିରେ, ସ୍ୱର୍ଗ ଭଳିଆ ନେଇ ତାଙ୍କ ଘରଟା କରିବେ, ଶାଶୁ ଘରଟାକୁ।
କିନ୍ତୁ ତୋ ଭଉଣୀ କାନ୍ଦିଲା କାହିଁକି?
କିବେ, ମୁଁ କେମିତି କହିବି? ମୁଁ ପା ତତେ ପଚାରୁଛି, ମୋ ଭଉଣୀ କାନ୍ଦିଲା କାହିଁକି କହ।
ସିଏ କହିଲା, ମୁଁ ତମ ଘରକୁ ଗଲା ପରେ ତମ ବାପା ମା, ତମ ଭଉଣୀ, ତମ ଭାଇ ସାଙ୍ଗରେ ମୁଁ ରହିବି ନାହିଁ।
ହଁ, ଏଟା ଠିକ, ଠିକ କହିଛି।
ଏଇଟା ଠିକ କହିଛି ନା?
ଆ?
ତୁ ଶଳାଟି ଠିଆ ଗୁଇଠା ଖାଇବୁ ମୋ ପାଖକୁ। ଏଇଟା ଠିକ କହିଲା ତ ଭାଇ?
ଆଉ?
ତୋ ଭଉଣୀ ଠିକ କଥା କହିଛି ଏଇଟା?
ଆଉ?
ବେ, ସିଏ କହୁଛି ମତେ ନେଇକି ଅଲଗା ଘରେ ରଖ, ତମ ବାପା ମା ଭାଇ ଭଉଣୀ ସାଙ୍ଗରେ ମୁଁ ରହିବି ନାହିଁ। ତା ମାନେ ତୋ ଭଉଣୀକି ମୁଁ ବାହା ହେଲା ମାନେ ମୋ ଘର ବାପା ମା ଭାଇ ଭଉଣୀ କି ମୋ ମା ପେଟର ସମ୍ପର୍କ, ମୋ ରକ୍ତକୁ ଛାଡ଼ିକି ଯାଇକି ସାଲା ଅଲଗା ରହିବି।
ହଁ।
ତୋ ଭଉଣୀ କାନ୍ଦିଲା କାହିଁକି କହ? ନେଇକି ଗଲା ପରେ ସେ କହିଲା, ମୁଁ ଯୋଉ ଘରେ ରହିବି ସେଟା ଛୋଟ ଘର ନୁହଁ, ବଡ ଘର ହେଇଥିବା ଦରକାର, ସିନେମା ହଲ ଭଳିଆ।
ଠିକ ତ କହିଛି ସେ, ଆମ ଘର ତ ପୁରା ଅଲି ଅଳିରେ ବଢିଛି।
କହିଲା, ସେଠି ମୁଁ ରୋଷେଇ କରିବି ନାହିଁ, ମତେ ମାଇକ୍ରୋ ଓଭେନ ଦରକାର। ଝାଡୁ ମାରିବି ନାହିଁ, ମୋ ଲାଗି କଣ ଭ୍ୟାକ୍ୟୁମ କ୍ଲିନର ଦରକାର।
ହଁ, ସେ ତ ଠିକ କହିଛି।
କହିଲା, ହାତରେ ସଫା କରିବି ନାହିଁ, ୱାସିଂ ମେସିନ ଦରକାର। ଶିଳରେ ବାଟିବି ନାହିଁ, ଗ୍ରାଇଣ୍ଡର ଦରକାର। କହିଲା, ବାସନ ମାଜିବା ନାଗି ଗୋଟେ ଅଲଗା ଲୋକ ରଖିବ, ମୋ ଗୋଡ଼ ଘଷିବା ନାଗି ଅଲଗା ଲୋକ ରଖିବ, ମାନେ ଗୋଟେ କାନ୍ଥ ସାଇଜର ଟିଭି ଆଣିକି ଲଗେଇବ, ମୁଁ ବିଛଣା ଉପରେ ଶୋଇକି ଖାଲି ଟିଭି ଦେଖିବି। ଏଇଠି ପଚାର, ତୋ ଭଉଣୀ କାନ୍ଦିଲା କାହିଁକି?
ହଁ, ଏଇ ଠିକ ଏ।
କହୁନୁ।
ମୋ ଭଉଣୀ କାନ୍ଦିଲା କାହିଁକି କହ।
କହିଲା, ତମେ ନ ହେଇକି ତମ ବଦଳ ଆଉ କିଏ ମିଶିନି ମତେ ମିଳିଗଲେ ବି ମୋ ପରିବାର ସୁଖରେ ଚାଲିବ। ଏବେ ବୁଝିଲୁ ତ, ତୋ ଭଉଣୀ କାନ୍ଦିଲା କାହିଁକି?
ଓ, ଏଇଥିପାଇଁ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଓହୋ, ତମେ ଗୋଟେ 10 କ୍ଲାସ୍ ପିଲା, ଏମିତି କ'ଣ ଭଦ୍ରାମିରେ ବସୁନ? ଯେମିତି ପଢିବା କଥା ସେମିତି ବସ। ହଁ ଶୁଣ, ଆଇଜାକ୍ ନ୍ୟୁଟନ ବୋଲି ଜଣେ ବୈଜ୍ଞାନିକ ଥିଲେ। ଗଛ ତଳେ ସବୁଦିନ ବସି ବସି ସେ ବହୁତ କିଛି ଭାବୁଥିଲେ। ଆଉ ହଠାତ୍ ଦିନେ ଦେଖିଲେ ଗଛ ଉପରୁ ହଠାତ୍ ଗୋଟେ ଫଳ ତଳେ ପଡ଼ିଗଲା। ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ।
ଏଇଟାର ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଚ୍ଛା, ଗଛରୁ ଫଳଟା ତଳକୁ ପଡ଼ିବ, ଏଇଟା ଆଶ୍ଚର୍ଯ୍ୟ କଥା। ଫଳଟା ଯଦି ତଳୁ ଫଟିକି ଯାଇ ଗଛ ଲାଗି ହେଇଥାନ୍ତା, ତାହେଲେ ଗୋଟେ ଆଶ୍ଚର୍ଯ୍ୟ ହେବାର ଥିଲା।
ଓହୋ, ତ ମୁଁ ଯେତିକି କହୁଛି ସେତିକି ଶୁଣ। ହଠାତ୍ ସେ ଆଶ୍ଚର୍ଯ୍ୟ ହେଇଗଲେ, ହେଲେ ଜାଣିବାକୁ ପାଇଲେ ପୃଥିବୀରେ ଗୋଟେ ଶକ୍ତି ଅଛି, ଆଉ ସେ ଶକ୍ତିଟା ହଉଛି ମାଧ୍ୟାକର୍ଷଣ ଶକ୍ତି।
ମାଉସୀ।
କଣ?
ନା ନା, ମିଶି। ଆଚ୍ଛା, ସିଏ ତମ ଗାଁର ସିଏ ମାଧ୍ୟାକର୍ଷଣ?
ଆମ ଗାଁର?
ଆଉ?
ହେଁ, ଯାହା କହୁଛି ସେଇଆ ଶୁଣୁନ ମନ ଦେଇକି।
ଆଉ? କଣ ମୁଁ ତ ଜାଣିପାରିଲିନି, ପଚାର।
ସେ ଜାଣିବାକୁ ପାଇଲେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯୋଉଟା କି ତା ନିଜ ଆଡକୁ ପ୍ରତ୍ୟେକ ଜିନିଷକୁ ଟାଣି ନେଇ ପାରୁଛି।
ଏଇ ଯେମିତି ଆପଣଙ୍କର ଗୋଟେ ବଳ ଅଛି, ମୁଁ ଆପଣଙ୍କୁ ଦେଖିଲା ମାନେ ଆପଣଙ୍କ ଗାଡ଼ି ପୁରା ଏମିତି ଟାଣି ହେଇକି ପଳଉଛି।
ହେଁ, ଫାଲତୁ କଥା।
ତମେ କଥାରେ କଥାରେ ତୁ କଥାରେ କଥାରେ କରିଦିଅ ମତେ ବନ୍ଦୀ ସାହିତ୍ୟ ଦିଦି।
ହେଁ, ତମେ ଏଠି ପାଠ ପଢେଇବାକୁ ମତେ ଡାକିଛ ନା ଗୀତ ଗାଇକି ଏଠି ଫାସ୍ କରିବାକୁ ଡାକିଛ?
ଫାର୍ସ ମୁଁ କରୁଛି ନା ବାପା ମା କରୁଛନ୍ତି? ସେ ଜାଣୁଛନ୍ତି ଛୁଆଟା 5 ଥର ଫେଲ୍ ହେଲାଣି, ତାହେଲେ ପାଠରେ ମୋର ମତିଗତି ଆଉ ନାହିଁ। ତା ବାଦେ ମୋତେ ଏଇଠି ଆପଣଙ୍କୁ ଡାକି ପ୍ରଶ୍ନ କରିବାର କାରଣ କ'ଣ? ମୁଁ ବୁଝୁଛି, ଆକ୍ଚୁଆଲି ମୋ ବାପାର ଆକ୍ଚୁଆଲି ଭିତର ଉଦ୍ଦେଶ୍ୟଟା ହେଉଛି ପୁଅ ମୋର ସେଟ୍ ହେଇଯାଉ। ଆଉ ଛାଡ଼ନ୍ତୁ, ମିସ୍ ଆଜି କ'ଣ ଖାଇକି ଆଇଛନ୍ତି?
କାଇଁ, ମୁଁ ତମକୁ ଏଠି ପାଠ ପଢେଇବାକୁ ଆସିଛି ନା ଖାଇବା ପିଇବା ବିଷୟରେ ଖାଲି ଜଣେଇବାକୁ ଆସିଛି?
ମୁଁ କ'ଣ ଆପଣ ପେଟ୍ରୋ ଖୋଲି ଖାଇଯିବି ନା କ'ଣ? ମୁଁ ଗୋଟେ ପଚାରିଦେଲି, ଏମିତି ଭାବ ବଢ଼ିବା ଲାଗି କହିଲି।
ଚୁପଚାପ ବସିକି ପଢୁନ, କେତେ ଗପୁଛ?
ଶାଢ଼ୀଟା ମିଶି କେବେ ବଢ଼ିଆ ହେଇଛି। କ'ଣ?
ଶାଢ଼ୀରେ କ'ଣ ହାତ ମାରୁଛ?
ଆଉ?
ଘରେ ତମର ବାପା ଥିଲେ, ଦେଖିଲେ କ'ଣ ଭାବିବେ?
ଆଉ ବାପା ବୋଉ ନଥିଲା ବେଳେ ଦେଖିବି ମୁଁ। ଆଁ?
ଓହୋ, କ'ଣ ଏ ପିଲାକୁ ବୁଝେଇବ?
ଆଚ୍ଛା ଛାଡ଼ନ୍ତୁ, ସେ ପାଠ ଉପରକୁ ବର୍ତ୍ତମାନ ଆସିବା। ଏଇ ଯୋଉ ଭରତ କହିଲେ, ରାମ ଯେତେବେଳେ ଭରତ ଆସିକି ପହଞ୍ଚିଲେ, ତାଙ୍କ ଦେଶର ନାଁ କ'ଣ ସେଟା? କଳିଙ୍ଗ ନା ଅଯୋଧ୍ୟା ଆସିକି ପହଞ୍ଚିଲା ପରେ ତାଙ୍କ ବୋଉ କହିଲା, ହିରେ ଭରତ ବେ, ଭରତ ବେ, ତୁ ରଜା ହଉ ବେ।
ଅଯୋଧ୍ୟା।
ନା ଇଏ କହିଲା, ଆମ ଭାଇ କାଇଁ? ଯୋଉ ଗୋଟେ ଫୋନ୍ ଆସିଛି। ହ୍ୟାଲୋ, ବେଶ, ପାନ ଦୋକାନରେ କେତେ ପଇସା ହେଇଛି ମୋର? ଶୁଣୁ ବେ, କାଲି ତ 2ଟା ସିଗାରେଟ୍ ମୁଁ ଟାଣିଛି। ଆଉ ନା ତ ଜାଣିଛୁ ନା ମୁଣ୍ଡ ଫାଟେ।
ସେ ଫୋନ ରଖିକି ପାଠ ପଢ।
ସେ ମିସ୍ ବସିଛି ଏଇଠି, ବହୁତ ରଙ୍ଗ ଦେଖାଉଛି। ତୁ ରଖି ତା ପଛରେ କହିବୁ, ଶୁଣୁ, କମେଣ୍ଟ ମୁଁ ମାରିନାହିଁ, ଯଦି କହିବୁ ତା ଗାଲ ଫୁଲେଇ ଦେବି। ସେ ଝିଅ ଆଉ ଦାଣ୍ଡରେ ଆସିବ ତି? ହେଁ, କ'ଣ ବୋଲି ଭାବୁଛି କି ବା ସିଏ?
ଫୋନ ରଖ, ପାଠ ପଢ।
5 ମିନିଟ୍ ଛାଡ଼ି କହୁଛି ର। ହଁ, ଦେଇକି ସେ ଯେଉଁ ଭରତ ଆସିକି କହିଲା, ମୋ ଭାଇ କାହିଁ? ରାମଚନ୍ଦ୍ର କହିଲା। ତ ତା ବୋଉ କହିଲା ଯେ ନା, ଭାଇ ତାକୁ ମୁଁ ରାମକୁ ପଠେଇ ଦେଇଛି ଜଙ୍ଗଲକୁ। ତ ଇଏ ଯାଇକି ତା ପାଦ ଦିଟା ନେଇକି ପଳେଇଲା। ରାମଚନ୍ଦ୍ର ଜଙ୍ଗଲରେ ଚାଲିଲେ କେମିତି?
ଆରେ ବୁଦ୍ଧୁ, ସେଇଟା ପାଦ ଦିଟା ନୁହେଁ।
ଆଉ?
ଭରତ ଯେହେତୁ ତାଙ୍କ ବଡ ଭାଇ ରାମଚନ୍ଦ୍ରକୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କୁ ମାଗିଲେ ତାଙ୍କ ପାଦର କଠଉ ଦିଟା।
ପାଦୁକା କ'ଣ?
ପାଦୁକା ମାନେ ହଉଛି
କଠଉ ବହିରେ କୋଉଠି ଲେଖା ହେଇନି। ଅଧିକା କଥା ତମ ସାଙ୍ଗେ କରିବନି।
ଓହୋ, ଶୁଣ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ପାଦୁକା ମାନେ ହଉଛି, ଭରତଙ୍କ କହିବା କଥା ହଉଛି ରାମଚନ୍ଦ୍ରଙ୍କ ପାଦର କଠଉ ଦିଟା, ମାନେ ଚପଲ ଦିଟା।
ମୋ ସାଙ୍ଗ, ଆମ ଶ୍ରେଣୀର ଫାଷ୍ଟ ହଉଛି ସେ ରାଜେନ୍ଦ୍ର, ମତେ କହିଲା ପାଦ କାଟିଦେନେ ପାଦୁକା। କହିଲା ଭରତ ରାମଚନ୍ଦ୍ରଙ୍କ ପାଦ କାଟିକି ନେଇକି ପଳେଇ ଆସିଥିଲେ।
ତାହେଲେ ଯାଉନ ତାଙ୍କ ପାଖରେ ପଢିବ।
ନା, ଆପଣ କୁହନ୍ତୁ କ'ଣ।
ମୁଁ ତମର ମିସ୍, ମୁଁ କଣ କହୁଛି ତମେ ବୁଝିବନି?
ଆପଣ ମୋ ମିସ୍, ମୋ ମନ।
ଶୁଣ, ମୁଁ କଣ କହୁଛି ଶୁଣ। ତେଣୁ ଭରତ କହିଲେ ରାମଚନ୍ଦ୍ରଙ୍କୁ, ଭାଇ, ତମ କଠଉ ଦିଟା ମତେ ଦିଅ, ମାନେ ଚପଲ ଦିଟା, ମୁଁ ନେଇ ସିଂହାସନରେ ରଖି ମୁଁ ଆରାମରେ ରାଜ୍ୟ ଶାସନ କରିବି।
ତାହେଲେ ବଡ ଭାଇ ଥାଉ ଥାଉ ସେ ତାହେଲେ ବଡ ଭାଇ ଥାଉ ଥାଉ ସେ ରଜା ହବନି?
ଏଥର ବୁଝିଲ? ନା, ସାନ ଭାଇ ରଜା ହେଇପାରିବେନି।
ଡିଟୋ ଏଇ କଥାଟା ମୁଁ ଆକ୍ଚୁଆଲି ମୋର କହିବାର ଉଦ୍ଦେଶ୍ୟ, କାଲି ରାତିରେ ଏଇ କଥାଟା ମୁଁ ରାତି ସାରା ଭାବୁଛି।
କଣ ପାଇଁ?
ଯେ ବାପା କହିଲା ପାଞ୍ଚ ଥର ମେଟ୍ରିକ, ମୁଁ ଏଇଟା ମୋର ପାଞ୍ଚ ଥର ଲାଗିଯିବ ପୁରା।
ଛଥର?
ହଁ, 10 କ୍ଲାସଟା ପାଞ୍ଚ ଥର ହେଇଗଲା ମୋର, ଆଉ ହଉନାହିଁ। ତା ବାଦ ବାପା ଲଗେଇଛି ନା, ତୁ ପାଠ ପଢ଼, ମେଟ୍ରିକ ପାସ୍ କର, +2 ପରେ ମୋର ବାହାଘର କରିଦେବେ। ମୁଁ ବି ଫାଇନାଲ୍ କରିଦେଇଛି। ମିସ୍, ଆପଣ ଚପଲ ଦୁଇଟା ମୋତେ ଦେବେ। ହଁ, ପାଦୁକା, ଆପଣ ପାଦୁକା।
ଚପଲ ଦିଟା ଦେବି? ଚପଲ ଦିଟା କାଇଁ ଦେବି?
ଖଟରେ ରଖିକି ମୁଁ ଶୋଇବି। ଆପଣ ଥାଉଁ ଥାଉଁ ମୁଁ ଆଉ କାହାକୁ ବାହା ହେବି ନାହିଁ। ମୁଁ ତ ଏଇଥର ପରୀକ୍ଷାରେ ଫେଲ୍ ହେବି। ଆପଣ ଦିହ ଛୁଇଁ କହୁଛି, ମୁଁ ଫେଲ୍ ହେବି।
ଫେଲ ହବ?
ଆଉ?
ଫେଲ ହବ କାହିଁକି? ଏତେ କଷ୍ଟ କରି ପଢୁଛି, ଫେଲ ହବ କାହିଁକି?
ଶୁଣନ୍ତୁ, ଆପଣମାନେ ମୋ ହୃଦୟର କଥାଟା ବୁଝନ୍ତୁ। ମୋ ବାପା କହିଛି, ତୁ ଯଦି ଫାର୍ଷ୍ଟ ଡିଭିଜନ ଯିବୁ ପଢ଼ିବୁ ସାଇନ୍ସ, ସେକେଣ୍ଡ ଡିଭିଜନ ଗଲେ କମର୍ସ, ଥାର୍ଡ ଡିଭିଜନ ଗଲେ ଆର୍ଟ୍ସ, ଆଉ ଯଦି ଫେଲ୍ ହବୁ ତତେ ବାହାଘର କରିଦେବି। ମୋର ବାହାଘର କାହା ସାଙ୍ଗରେ ହବ?
କାହା ସାଙ୍ଗରେ?
ଦିଦି, ମିସ୍, ଏଇ ଯୋଉ ଆଜିକାଲି ଝିଅ ପିଲା ସବୁ, ଆପଣମାନେ ସବୁ ଏଇ ଲିପଷ୍ଟିକ୍ ଲଗାଉଛନ୍ତି, କେତେବେଳେ କିଏ କାଳିଆ, କିଏ ପିଚୁ କଲର୍ ଲଗାଉଛନ୍ତି, କିଏ ସବୁଜ, କିଏ ହଳଦିଆ। ଆପଣ କାହିଁ ନାଲିଆ ଲଗେଇଛନ୍ତି?
କାଇଁ, ତମର କିଛି ଅସୁବିଧା ଅଛି?
ନା, ମତେ
ତମେ ତ ନାଲି ସାର୍ଟ ପିନ୍ଧିଛ, ତମର କଣ ଅସୁବିଧା ଅଛି?
ନାଲି କ'ଣ ମୁଁ ଏମିତି ମାଳିଆକୁ ପିନ୍ଧୁଛି ନା କ'ଣ? ଠିକ୍ 4:30 ବାଜିବ, ମୁଁ ଛାତ ଉପରେ ଠିଆ ହେଉଛି। ଆପଣ ଯେତେବେଳେ ଗାଡ଼ି ଧରିକି ଆସିବେ ଖଣ୍ଡ ଦୂରରୁ, ମୁଁ ଦେଖିବି ଆଜି ମୋ ମିସ୍ କେଉଁ କଲର୍, ସେଇ କଲର୍ ଫଟିକି ପିନ୍ଧିଦେବି। ମାନେ ଏକା କଲର୍ ପିନ୍ଧିଲେ କ'ଣ କି ଭାରି ମ୍ୟାଚ୍ ଲାଗେ, ବୁଝିପାରୁଛନ୍ତି ଆପଣ? ମୁଁ ଜାଣିଛି।
ମ୍ୟାଚ୍ ଫ୍ୟାଚ୍ ପଛରେ କରିବ, ଆଗେ ବସିକି ପାଠ ପଢ। ହଁ ଶୁଣ, ମୁଁ ତମକୁ ଏବେ ଟିକେ ହିଷ୍ଟ୍ରି ପଚାରୁଛି।
ପାଠ ସବୁବେଳେ ଗୋଟେ କ'ଣ ଗୋଟେ ସବୁ।
ଆଚ୍ଛା କହିଲେ ଦେଖି, ଔରଙ୍ଗଜେବ କେତେ ମସିହାରେ ବାଦଶାହ ହେଇଥିଲେ?
ହଁ। ମୁଁ କାହିଁ କହିପାରିବିନି ସେଗୁଡ଼ାକୁ? ସେଗୁଡ଼ା ମୁଁ ଚିହ୍ନିନି, ଜାଣିନି, ମୁଁ ତାଙ୍କ କଥା କ'ଣ ପଚାରୁଛି? ଯେଉଁଗୁଡ଼ା ଚିହ୍ନା ପରିଚିତ ମୋର ଥିବେ ସେମାନଙ୍କ ନାଁ କୁହନ୍ତୁ। ଓ ଅନୁଭବ, ଉତ୍ତମ ମହାନ୍ତି, ସଲମାନ ଖାଁ, ଶାହରୁଖ ଖାଁ କୁହନ୍ତୁ। ଟୋଟାଲି କେଉଁ ଝିଅ ସହିତ କେତେବେଳେ କେଉଁଠି ମାଡ଼ ଖାଇଲେ, କେଉଁଠି ଥାନାକୁ ଗଲେ, କେଉଁଠି କ'ଣ ଘଟଣା, କ'ଣ ସୁଟିଂ ଚାଲିଛି, ଡିଟେଲ୍ସ କହିବି।
ରୁହ, ଚୁପ୍ ରୁହ। ପାଠ ପଢୁଛ ନା ସାଠ ପଢୁଛ? ହଉ ଛାଡ଼ ଛାଡ଼, କିଛି ଲାଭ ନାହିଁ ତମକୁ ଏତେ ବୁଝେଇକି।
ରାଗୁଛନ୍ତି ଖାଲି ଆପଣ।
ଆଚ୍ଛା କହିଲେ ଦେଖି, ଆଉ ଗୋଟେ ପ୍ରଶ୍ନ।
ରୁହନ୍ତୁ। ରୁହନ୍ତୁ ଖାଲି ଟିକେ। ହ୍ୟାଲୋ, ମୁଁ ବର୍ତ୍ତମାନ ମୋ ମିସ୍ଙ୍କ ପାଖରେ ପାଠ ପଢ଼ୁଛି, ହେଲା କି? ଆଉ ଜମାରୁ କିଛି ଗହଳି କରିନାହିଁ। ଯଦି ସେ ଝିଅ ଆସି କିଛି ରଙ୍ଗ ଦେଖାଉଛି, ତାକୁ ଛକ ମୁଣ୍ଡରେ ତା ଉପରେ ପାନ ଛେପ ପକା, ହେଲା କି? ଯାହା କହିବ ମୋ ଉପରେ କହିବୁ ବେ ମୁଁ, ହେଲା କି? ଜମାରୁ କିଛି ଗହଳି ନାହିଁ, ବାଡ଼େଇବ ବେ, ଟୋଟାଲି ଟାୟାର ଜାଳିବେ ସେ ଦୋକାନ ଆଗରେ। କିଏ ଆମର କ'ଣ କରିବ ଦେଖିବା।
হ্যাঁ, ଫୋନ ସେତିକି ରଖ।
ହଁ, ମୁଁ ରଖୁଛି, ହଁ ରଖୁଛି।
ଏଠି ପାଠ ପଢିବାକୁ ମତେ ଡାକିଛ ନା ଏଠି ଫାଷ୍ଟ କରୁଛ? ମୁଁ କିଛି ବୁଝିପାରୁନି।
ଫାର୍ସ ହଁ, ପଢ଼ାନ୍ତୁ, କ'ଣ ପଚାରୁଥିଲେ? ହଁ, କ'ଣ ଔରଙ୍ଗଜେବ କଥା ମୁଁ କହିପାରିବି ନାହିଁ।
ହଉ ହେଲା ହେଲା, ଆଉ ଗୋଟେ ପ୍ରଶ୍ନ ପଚାରୁଛି, କୁହ। 1969 ମସିହା।
1900 ନା 1800?
1800।
ହଁ।
1869 ମସିହା ଅକ୍ଟୋବର 2 ତାରିଖରେ କଣ ହେଇଥିଲା?
ଅକ୍ଟୋବର 2 ତାରିଖ? ମିଶି ଆପଣ ଦିହ ଛୁଉଁଛି, ମୁଁ ଏଇଟା ଜାଣିଛି। ରୁହନ୍ତୁ, ମୋ ଜିଭ ଘରେ ଅଛି ଟଲ ଟଲ ଟଲ।
ହଁ, କୁହ।
ଅକ୍ଟୋବର 2 ତ?
ହଁ।
ଅକ୍ଟୋବର 1ରେ ଗୋଟେ ଝିଅକୁ I love you କହିଥିଲି, ପ୍ରବଳ ପିଟିଥିଲା ଚପଲ ମୋତେ। ତା ପରଦିନ ମୁହଁ ଫୁଲିଥିଲା, ସ୍କୁଲ ଯାଇଥିଲି, କ'ଣ ଗୋଟେ ହେଉଥିଲା, ଗେଣ୍ଡୁ ଫେଣ୍ଡୁ ଗୁନ୍ଥିକି ତା ପୂଜା ପତ୍ର। ଗାନ୍ଧୀ ଜୟନ୍ତୀ 100% ମହାତ୍ମା ଗାନ୍ଧୀ ଜନ୍ମ, ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ।
ୟେସ୍।
ହଁ ନା?
ଗୁଡ୍, ଭେରି ଗୁଡ୍।
ଭୁଲିବି ନାହିଁ ପରା, ମୋର ସବୁ ଗୁଡ଼ାର ଚିହ୍ନ ଅଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଦେଖି କହିଲ।
ହଁ।
ସେଇ 1869 ମସିହା ଅକ୍ଟୋବର 5 ତାରିଖରେ କଣ ହେଇଥିଲା?
ଗାନ୍ଧୀ 4 ଦିନ ରହିଥିଲେ 100%। ମାନେ ଅକ୍ଟୋବର 2 ଜନ୍ମ, ମାନେ 2, 3, 4, 5 ତ 5 ତାରିଖ କହିଲେ ତ ଗାନ୍ଧୀ 5 ଦିନ ଲୋ।
ଗୁଡ୍।
4 ଦିନ ଲୋ, ହଁ।
ଏବେ ଆଉ ଗୋଟେ।
ମାନେ ତମକୁ କିଛି ଭୂଗୋଳ ବିଷୟରେ ପଚାରୁଛି।
ଭୂଗୋଳ ମୋର ଦିଦି, ବିଶ୍ୱାସ କରନ୍ତୁ, ମୋର କୋଉ ପାଠ ଖରାପ ହଉ ନ ହଉ, ଭୂଗୋଳରେ ମୁଁ ପୁରା ଏକଦମ ପ୍ରବଳ ଚାଲାକ। ମାନେ ଆପଣଙ୍କ ଭୂଗୋଳ ଦେଖିଦେବି, ଟୋଟାଲି ଆପଣଙ୍କ ହିଁ ଇତିହାସ ମୁଁ କହିଦେବି, ଜାଣିଛନ୍ତି ନା ନାଇଁ? ମାନେ କୋଉ ମତେ ଆଗରେ ପାରେଇଯିବ, ମୁଁ ଭୂଗୋଳ ଦେଖିବି ନାହିଁ। ମାନେ ଭୂଗୋଳ ମାନେ ଭୂମି ରୂପ ତ ବାସ୍, ପଚାର, ଯାହା ପଚାରିବେ।
ହଉ ହଉ, ଏଥର କହିଲେ ଦେଖି, ମାଙ୍ଗାନିଜ ଆଉ ବକ୍ସାଇଟ୍ ଏସବୁ କଣ ଆଉ କୋଉଠି ମିଳେ?
ଏଗୁଡ଼ା ବିଦେଶ ଲୋକ ଗୁଡ଼ା, ବାହାର ଲୋକ ଏଗୁଡ଼ା 100%। ଆମ ଦେଶ ଲୋକ ହେଇଥିଲେ ତାଙ୍କ ନାଁ ହେଇଥାନ୍ତା ଜଟିଆ, ନିଧି, ହାଡ଼ିଆ, କିନ୍ତୁ ଏଗୁଡ଼ା ମାଙ୍ଗାନିଜ, କ'ଣ କହିଲା ଗୋଟେ ବକ୍ସାଇଟ୍।
ବକ୍ସାଇଟ୍।
ଏଗୁଡ଼ା ଇଂଲିଶ ଲୋକ।
ଆରେ ବାବା, ସେ ଇଂଲିଶ ଲୋକ, ଓଡିଆ ଲୋକ, ଲୋକ ଫୋକ କିଛି ନୁହେଁ।
ଆଉ?
ସେ ହଉଛି ଗୋଟେ ପଥର, ମାନେ ଗୋଟେ ପଦାର୍ଥ।
ପଥର? ପଥର ଗୁଡ଼ା ନା ଏମିତି ଆମର ଏଠି ମାଙ୍କଡ଼ା ଆଉ ଏଇ ସବୁ ଏଇ ଯୋଉ
ଆରେ ବାବା, ପଥରର ନାଁ ଏଇଟା ଯେ ସେ ପୃଥିବୀର ମାଟି ତଳୁ ମିଳେ।
ହଁ ହଁ।
ତେଣୁ ତା ନାଁ ହଉଛି ଖଣିଜ ପଦାର୍ଥ।
ଓହୋ, ତାହେଲେ ମାଟି ତଳୁ ଯିଏ ବାହାରିବ ସେ ଖଣିଜ ନା?
ମାଟି ତଳୁ ବାହାରୁଥିବା ପଦାର୍ଥର ନାମ ହଉଛି ଖଣିଜ ପଦାର୍ଥ। ଆଚ୍ଛା, କହିଲେ ଦେଖି, ଏବେ ତମେ ଗୋଟେ ଖଣିଜ ପଦାର୍ଥର ନାମ କହିଲ।
ଆଳୁ, ପିଆଜ।
ଆଳୁ, ପିଆଜ।
ହଁ, ମୂଳା, ସୀତା।
ସୀତା?
ଆଉ ବହି କହୁଛି ସୀତା ମାଟି ତଳୁ ବାହାରିଛନ୍ତି।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା। ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆରେ, ତମେ ଏମିତି ହାତ ଯୋଡ଼ି କଣ ପାଇଁ ବସିଛ?
ତମେ ହିଁ ସର୍ବ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ଏ ମିସ୍, ରାଗୁଛନ୍ତି କ'ଣ? ଗୋଟେ ଶ୍ରଦ୍ଧା ମନ ଭଲ ପାଇବା, ଗୋଟେ ଭଲ ପାଇବାର ହୃଦୟକୁ ତମେ ଏମିତି ଭାଙ୍ଗି ଦେଇକି ଚାଲି ଯାଉନି ମିସ୍। ହଁ, କ'ଣ ଘଟଣା ଆଜି ଦି ମିସ୍ ଇଂଲିଶ ପଢ଼ିବା।
ଇଂଲିଶ ପଢିବା?
ଇଂଲିଶ।
ଆଚ୍ଛା।
ବହୁତ ଦିନରୁ ଇଂଲିଶ ପଢ଼ିନି ତ ମୋ ପାଟି ଗୁଡ଼ା ମାନେ ଅଖାଡ଼ୁଆ ଲାଗିଲାଣି। ମୁଁ ସବୁଦିନ ଇଂଲିଶ ଫିଂଲିଶ ଟିକେ ପଢ଼ିବା କଥା ନା। ଆପଣ ସବୁବେଳେ ସେ ଭୂଗୋଳ ଇତିହାସରେ ମୋତେ ରଖିଦଉଛନ୍ତି, ସେଇଗୁଡ଼ା ପାଠ। ସେଗୁଡ଼ା ମୋତେ ନ ପଢ଼େନି ମୁଁ କହିବି। ହଁ।
ଆଚ୍ଛା, ଇଂଲିଶ କଣ ପଢିବା?
ଗ୍ରାମାର, ଗ୍ରାମାର।
ଗ୍ରାମାର ପଢିବା?
ହଁ।
ଆଚ୍ଛା, ଠିକ ଅଛି, ତମେ ଗୋଟେ ସେଣ୍ଟେନ୍ସ କୁହ।
ହଁ, ସେଇ ଯୋଉ ବାସ ବାସ କଥାଟା କହିଲେ, ସେଇ ସେଣ୍ଟେନ୍ସ ଉପରେ ମୋର ଆକ୍ଚୁଆଲି ଜାଣିବାର ଅଛି ଯେ କ'ଣ ସେଗୁଡ଼ା କହୁଛନ୍ତି ସବଜେକ୍ଟ, ଅବଜେକ୍ଟ, ଭାର୍ବ, ଏଗୁଡ଼ା ମୁଁ ଆକ୍ଚୁଆଲି ଜାଣିନାହିଁ।
ଜାଣିପାରୁନ?
ନା।
ଆଚ୍ଛା, ଠିକ ଅଛି, ତମେ ଗୋଟେ ସେଣ୍ଟେନ୍ସ କୁହ, ମୁଁ ତମକୁ ବୁଝେଇ ଦଉଛି।
ମିସ୍, I love you.
ହଁ। କଣ?
ନା, ମୋ ସେଣ୍ଟେନ୍ସଟା, ମୁଁ ସେଣ୍ଟେନ୍ସଟା କହିଲି, ମିସ୍ I love you, ସେଇଟାକୁ ମୋତେ ଟିକେ ବୁଝେଇ କୁହନ୍ତୁ କ'ଣ ଏଇଠି।
ଆଚ୍ଛା, I love you.
ହଁ, ମୁଁ ଜାଣିଛି।
ମାନେ ଓ, ତମେ ଜାଣିଛ ନୁହେଁ, ମୁଁ ପାଠ କହୁଛି, ଶୁଣ।
ହଁ। ଆଜ୍ଞା, ମୁଁ ଜାଣିପାରିଲି।
I love you.
କେତେ କେତେ ବିଶୁଦ୍ଧ କରିକି କହୁଛନ୍ତି, ମୋ ମୁଣ୍ଡ ବେ ଇଟା ଉଇଟା ଆଣବେ।
ମାନେ ହଉଛି ତମେ ବୁଝିବ ନା ଏପଟ ସେପଟ ହବ?
ନା।
ଆଇ ମାନେ ହଉଛି ମୁଁ, ମାନେ ସବଜେକ୍ଟ, ମାନେ କର୍ତ୍ତା, ଯିଏ କରେ। କଣ କରେ?
ଭଲ ପାଆନ୍ତି ଦିଦି ମତେ।
ଓହୋ, କିଏ ଭଲ ପାଏ?
ଆପଣ।
ଆପଣ ନୁହେଁ, ମୁଁ ଭଲ ପାଏ।
ଆଉ? ମାନେ ମୁଁ ମାନେ ମୁଁ ସେଇଟା ମୁଁ କହିଲେ ମୁଁ କହୁଛି ଆପଣ, ଆପଣ କହୁଛନ୍ତି ନା।
ମାନେ ହଉଛି- ଓହୋ, ହେଲା, ଶୁଣ।
ହଁ, I.
ମୁଁ ଭଲ ପାଏ ମାନେ ହଉଛି ଲଭ, ଯୋଉଟା କର୍ମ।
ନା, କର୍ମ, ହଁ ଆଜ୍ଞା, ମତେ ଆପଣ ଭଲ ପାଆନ୍ତି, ହଁ।
ମାନେ ହଁ, I love you. You ମାନେ ହଉଛି କ୍ରିୟା, ମାନେ ଭର୍ବ। ମାନେ ମୁଁ ତୁମକୁ ଭଲ ପାଏ।
ମରିଗଲି କି ମୁଁ ଆଉ। ଦିଦି କଥାରେ ବାପାକୁ ପକେଇଦେବା ପ୍ରସ୍ତାବ। ହଁ? ଆପଣ ମାନେ ଏତେ ବୁଝେଇକି କହିବେ ମୁଁ ତମକୁ ଭଲ ପାଏ, I love you, ଏତେ କଥା କହିବେ, ମୁଁ ବାପାକୁ କହିଦେଲା ବେଳକୁ ଆପଣଙ୍କ ହାତ ଏଇଗୁଡ଼ା ଖରାପ ଦିଦି, ସତରେ।
କଣ ହେଲା?
କ'ଣ ସେ ସେଣ୍ଟେନ୍ସଟା ଆଉଥରେ କହିଦେଲେ?
I love you. ଆଚ୍ଛା, ତମେ ସବୁଦିନ ସନ୍ଧ୍ୟାବେଳେ ପଢିବା ଆଗରୁ ପ୍ରେୟାର କରୁଛ ନା?
ପ୍ରାର୍ଥନା? ଆଉ ମୁଣ୍ଡ ଖରାପ ନା କ'ଣ? ମୋର ଭାରି ନିଷ୍ଠା, ମାନେ ମୁଁ ପୁରା ଜଗନ୍ନାଥକୁ କୁଣ୍ଢେଇ ପକେଇବା ପରିସ୍ଥିତି ମୋର। ମୁଁ ପୁରା ଗୀତ ଗାଉ ଗାଉ ପୁରା ଏତେ ହଜିଯାଏ, କିନ୍ତୁ ମୋ ବୋଉ ସୋଧିବ, କହିବ ବାସ ବନ୍ଦ, ଆଉ ଗଧବୁ ବେଲା ଭଳିଆ ଶୁଭୁଛି, ଗୋଟେ ଭଜନ କରୁଛି ଏଇଠୁ ସକାଳୁ। ଗୋଟେ ମୁଁ ଗୋଟେ ମୋ ତା ବୋଉ ତାର ଭାଗବତ ପଢ଼େ, ସେ କହିବ ତୁ ଏମିତି ଗାଇଲା ବେଳକୁ ମୋର ଭାଗବତ ହଉନାହିଁ। ବାପା କହିବ ଭାଇ ତୋତେ ସ୍ୱର ହଉନାହିଁ ଗାଣି। ତମ ମିସ୍ ଆସୁଛନ୍ତି, ତାଙ୍କୁ କହୁନୁ ଶିଖେଇଦେବେ, ଝିଅ ପିଲା ବଢ଼ିଆ ଗୀତ ଗାଆନ୍ତି। ଆପଣ ଶିଖିଛନ୍ତି ମିସ୍? ଗୋଟେ ଗାଇଲେ।
ଗାଇବି? ଆଚ୍ଛା, ହଉ, ଠିକ ଅଛି, ହଉ, ତମେ ମୋ ସାଙ୍ଗରେ ଗାଅ।
ହଁ।
ଆହେ ଦୟାମୟ ବିଶ୍ୱ ବିହାରୀ।
ରୁହନ୍ତୁ ମିସ୍, ରୁହନ୍ତୁ ମିସ୍, କେସ୍ କରିଦେବି।
କଣ?
ପୁଲିସ କେସ୍ ହେଇଯିବ। ଆଉ ଜମାରୁ ଏ ଗୀତ ଗାଇବେନି, ତା ସ୍ୱର ଅଲଗା ହେଇଛି।
କଣ
ଯୋଉ ସ୍ୱର ସେଇ ସ୍ୱରରେ ଗାଆନ୍ତୁ, ନହେଲେ ଗାଇବେନି। ଆ ହେ ଦୟାମୟ ବିଶ୍ୱ ବିହାରୀ କାହିଁ କଲ, ଏମିତି କଣ ଗୋଟେ ଗୀତ ହେଇଛି।
ମାନେ ବିଶ୍ୱାସ, ସେ ଗୀତ ବର୍ତ୍ତମାନ ଯୋଉଠି ଗାଉଛନ୍ତି ପୋଲିସ ଆସି ପହଞ୍ଚି ଯାଉଛନ୍ତି। ପୁରା ମନା କରିଦିଆଯାଇଛି, ଆହେ ଦୟାମୟ ବିଶ୍ୱ ବିହାରୀ ଗୀତ କେହି ଗାଇପାରିବ ନାହିଁ। ଠାକୁରଙ୍କ ଗୀତ ଠାକୁରଙ୍କ ମନ୍ଦିରରେ ତାକୁ ନେଇକି ଫୁଲ ଫୁଲ ଦେଇକି ରଖିଦିଅ, ଜମାରୁ ସେ ଗୀତ ଗାଇବେନି, ଅଲଗା ଗୀତ ଗାଆନ୍ତୁ।
ଆଉ ଅଲଗା ପ୍ରାର୍ଥନା ମତେ ଆଉ କିଛି ମନେ ପଡୁନି। ଆଚ୍ଛା, ତମେ ଦେଖି ଗୋଟେ ପ୍ରାର୍ଥନା ଗାଇଲ।
ମୁଁ ବଢିଆ, ମୁଁ ଗାଇ ମାନେ ନଙ୍ଗା ପୁରା।
ତମେ ଗାଇଲେ ଦେଖି ଗୋଟେ ପ୍ରାର୍ଥନା ଗା।
ସଳିତା ହୋଇ ଜଳିବି ତୁମ ଚଉରା ରେ, ଫୁଲ ହେଇ ଫୁଟିବି ମୁଁ ତୁମରି ଗଳା।
ଆରେ ଇଏ କଣ? ବସ
ରେ, ତମେ ଦେବତା ମୁଁ ପୂଜା ଆଳତି।
ଚୁପ୍! ଏଇଟା ଭଜନ।
ଆଉ କଣ?
ଏଇଟା ଜଣାଣ।
ଆଉ ଆଉ
ଏଇଟା ପ୍ରାର୍ଥନା। ପ୍ରାର୍ଥନା ଏମିତି ସବୁ।
ମନ ଖରାପ।
କଣ ମନ ଖରାପ?
ଆପଣଙ୍କ ମନ ଖରାପ।
କଣ ମୋ ମନ ଖରାପ?
ଦେବତା, ମୁଁ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଠିଆ ହେଇଛି, ସିଂହଦ୍ୱାର।
ହଁ।
ମୁଁ କହୁଛି ପ୍ରଭୁ ସଳିତା ହୋଇ ଜଳିବି ତୁମ ଚଉରାରେ, ଚଉରାରେ ମାନେ ତମ ଅଗଣାରେ, ମାନେ ଅରୁଣ ସ୍ତମ୍ଭ ଗରୁଡ଼ ଖମ୍ବ ପାଖରେ ମୁଁ ସଳିତା ହେଇକି ଜଳିବି।
ଆଚ୍ଛା।
ଫୁଲ ହେଇ ଫୁଟିବି ମୁଁ ତୁମରି ଗଳାରେ। ଖରାପ ଯୋଉଠି ଖରାପ ଲାଗିବ ମତେ କହିବେ। ହେ ପ୍ରଭୁ ମତେ ଗୋଟେ ଫୁଲ କରିଦିଅ, ମୁଁ ଫୁଲ ହେଇକି ତମ ଗଳାରେ ଫୁଟୁଥିବି। ତମେ ଦେବତା, ମୁଁ ପୂଜା ଆଳତି। ନିଜକୁ କ୍ୟାଣ୍ଡେଲ ଭଳିଆ ତମ ପାଇଁ ଜାଳି ଜାଳି ମୁଁ ନିଶେଷ କର। ଏଠି କୋଉଠି ଖରାପ ରହିଲା?
ଖରାପ ରହିଲାନି। ତମେ ଯେମିତି ଭାବରେ ଗାଉଛ କିଏ ଖରାପ ନ ବୁଝିବ?
ମଲା ମୁଁ ସେଟା ମୁଁ ଆପଣ ମୋର ଦେବତା, ମୁଁ କହିଛି ଆପଣ।
ମୁଁ ଦେବତା?
ହଁ।
ମୁଁ କଣ ତମର ଦେବତା?
ଶୁଣନ୍ତୁ ମିସ୍, ମତେ ଆଉ ଟାଇମ୍ ନାହିଁ, ବୁଝିପାରୁଛନ୍ତି ନା ନାହିଁ? ଆପଣଙ୍କର ଆସିକି 32 ହେଲାଣି, ଆପଣଙ୍କୁ ମିଳୁନାହିଁ। ତ ମୋର ଏମିତି ଏଇ ଯେଉଁ ମେଟ୍ରିକରେ ମୁଁ ମୋ ଟେନସନ୍ ହେଇଗଲିଣି, ମୋତେ ଆଜି 24-25 ଖଣ୍ଡେ ହେଇଗଲାଣି, ବୁଝିପାରୁଛ? ମୋତେ ଦେଖିଲା ବେଳକୁ ଲାଗୁନି, ପାକଳ ଲାଗୁନି ମୁଁ?
ତମେ ତ ଜମା ଲାଗୁନ।
କଣ?
24-25 ଭଳିଆ।
ଆଉ
ତମକୁ କଣ ସତରେ 24-25?
ବିଶ୍ୱାସ କରନ୍ତୁ ଦିଦି, ନହେଲେ ମୁଁ କଣ ପ୍ରସ୍ତାବ ଦେଇଥାନ୍ତି? ମୁଁ କେବେ କଣ 16 ବର୍ଷ ହେଇକି 32 ଆଡ଼ିକି ଚାହିଁଥାନ୍ତି? ସେ ସାହସ ମୋର ନାହିଁ। ମାନେ ମୁଁ ଦେଖୁଛି ପାଖାପାଖି ମାପ ଆମେ ହେଇଗଲେଣି। ତେଣୁ ବାପା ମା ଆପଣ ଖାଲି ହଁ ହଁ କହିଦିଅନ୍ତୁ, ତାପରେ ଦେଖିବେ କି ପାଠ ଆପଣ ମୋତେ ପଢ଼ଉଛନ୍ତି। ମାନେ ଭୂଗୋଳ, ଇତିହାସ, ବିଜ୍ଞାନକୁ ଇଂରାଜୀ ସହିତ ମିଶେଇକି ଗଣିତ ସାଙ୍ଗର ଗଣିତ ମସଲା ପକେଇକି ମୁଁ ଏମିତି ଘାଣ୍ଟ ଘଣ୍ଟ ଘାଣ୍ଟିବି, ତାପରେ ଆଉ କ୍ରିୟା କର୍ମ କିଛି ନଥିବ। କେବଳ ଥିବ ତମ ହାତରେ ଖଡ଼ିକା ମିଶି କଡ଼େଇରେ ଘାଣ୍ଟୁଥିବ, ମୁଁ ସାଇଡ଼ରେ ବେଲନା ବାଟିରେ ବେଲୁଥିବି, ତିଆରି କରୁଥିବା ଖାଲି ରାଉଣ୍ଡ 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 ରୁଟି।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଫାଲତୁ କଥାରେ ଆଜି ଆମେ ଯେଉଁ ବିଷୟଟିକୁ ଆଲୋଚନା କରିବା ପାଇଁ ଯାଉଛୁ, ଇଏ ହେଉଛି ଜଗନ୍ନାଥ ପୁରୀକୁ ଆସିବାର ପୂର୍ବ କଥା। ଯେତେବେଳେ ଜଗତର ନାଥ ଜଗନ୍ନାଥ କଣ୍ଟିଲ ନୀଳମାଧବରେ ଥିଲେ, ସେହି ସମୟର କଥା। ଫାଲତୁ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ ହାସ୍ୟରସଧର୍ମୀ କାର୍ଯ୍ୟକ୍ରମ। ତାରି ଭିତରେ ଶ୍ରୀ ଜଗନ୍ନାଥଙ୍କର କଥା ଆଲୋଚନା କଲାବେଳେ ଆମେ ଗୋଟିଏ କଥା କହିବୁ ଯେ ହଜିଯାଉଛି ଆମର ପୁରାଣ, ଆମ ସଂସ୍କୃତି, ଆମ ଗୀତିନାଟ୍ୟ, ଆମର ପାଲା, ଆମ ଦାସକାଠିଆ। ଏଇସବୁ ଜିନିଷକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଇଏ ଆମର ଏକ ପ୍ରଚେଷ୍ଟା ମାତ୍ର। କାହାର ଧର୍ମୀୟ ଚେତନାକୁ ଆଘାତ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହଁ। ତେଣୁ ଆଜି ଯେଉଁ କଥା ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଜଗନ୍ନାଥଙ୍କର ଜନ୍ମ ଏବଂ ପୁରୀକୁ ଆସିବାର କଥା। ତେବେ କଥା ଏଇଠୁ ପ୍ରଥମେ ଆରମ୍ଭ ହେଉଛି। ପୁରୀ ରାଜା ଇନ୍ଦ୍ରଦ୍ୟୁମ୍ନ ଦିନେ ରାତ୍ରିରେ ସ୍ୱପ୍ନ ଦେଖିଲେ।
ନମସ୍କାର ଦର୍ଶକ ବନ୍ଧୁ, ଦିନେ ରାତ୍ରିରେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଦେଖିଲେ ଶ୍ରୀ ଜଗନ୍ନାଥଙ୍କୁ, ଆଉ ତା ପରଦିନର ଘଟଣା।
ବିଦ୍ୟାପତି।
ଆଜ୍ଞା।
ବିଦ୍ୟାପତି।
ଆଜ୍ଞା।
ବିଦ୍ୟାପତି।
ନା କହିଲେ ଜାଣିବି ସାର୍।
ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଜଗତନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କୁ ମୁଁ ଦେଖିଲି ସ୍ୱପ୍ନରେ।
ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲେ?
ହଁ।
ଆପଣ ରଜା ଲୋକ, ଆପଣ କ'ଣ ନାହିଁ କ'ଣ ସ୍ୱପ୍ନ ଦେଖିବେ? ମୋର ତ ଖାଇବା ପିଇବା ଲାଗି ଟେନସନ୍ ହେଇଯାଉଛି, ସବୁ ଟେନସନ୍। ମୁଁ ମାନେ ସ୍ୱପ୍ନ ରାତିରେ ନିଦ ହଉନାହିଁ, ସ୍ୱପ୍ନ। ଆପଣ ରଜା ଲୋକ ଆଜ୍ଞା, ଶୋଇବେ। ମୁଁ ଭାବିନି ଆପଣ ମଲା ଲୋକ, କାଳିଆ ଭାଲୁ ଏଇଗୁଡ଼ା ସ୍ୱପ୍ନ ଦେଖିଲେ, କିଏ ଦୌଡ଼ଉଛି, ପାଣି ଭିତରେ ପଡ଼ିଯାଇଛନ୍ତି, ଗଛରୁ ଖସୁଛନ୍ତି, ଏମିତି କ'ଣ ସେଗୁଡ଼ା ବି ଦେଖିନାହାନ୍ତି ତ?
ନା ବିଦ୍ୟାପତି।
କ'ଣ ଦେଖିଲେ?
କେତେ ବଡ଼ ସ୍ୱପ୍ନ! ଏ ସ୍ୱପ୍ନରେ ପାଗଳ ହେଇଗଲି ମୁଁ, ପାଗଳ ବିଭୋର। ମାନେ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲି।
ଜଗନ୍ନାଥ
ନିଘଞ୍ଚ ଜଙ୍ଗଲ ଭିତରେ, ଇନ୍ ଏ ଡିପ୍ ଫରେଷ୍ଟ ବିଜୟ କରୁଛନ୍ତି।
ଆଜ୍ଞା।
ସେ ନାଲି ନାଲି ଓଠରେ ଖିଲି ପାନ ଖିଆ ହସ, ତ୍ରିଭଙ୍ଗୀ ଠାଣି ଜଗତଚୋରା ଚାହାଣୀ, ଠ ଠ ଦୁଇ ଅକ୍ଷର ମିଶିଲେ ଯାହାଙ୍କ ନାଁ ସେ ଚକା ଆଖି ଚକା ନୟନ ଜଗନ୍ନାଥ।
ଆଜ୍ଞା ଆଜ୍ଞା ଆଜ୍ଞା, କେମିତି ଦେଖାଉଥିଲେ ଆଜ୍ଞା?
ଦେଖାଉଛି, ମୁଁ ବର୍ଣ୍ଣନା କରିପାରିବିନି ବିଦ୍ୟାପତି।
ଆଜ୍ଞା। ଆଜ୍ଞା।
ସେ ଦେଖାଉଥିଲେ ଅତି ଚମତ୍କାର, ଅତି ଦିବ୍ୟ।
ଭଗବାନଙ୍କ ଠାରୁ ଆଉ ଚମତ୍କାର କିଏ ଅଛି ଆଜ୍ଞା? ତଥାପି କେମିତି ଦେଖାଉଥିଲେ ଆପଣ? ମାନେ ଭାଇ ବାଇପାସରେ ବି ଭଗବାନଙ୍କ କଥା ଯଦି ବି ମଣିଷ ଶୁଣେ, ତାର କର୍ଣ୍ଣ ପବିତ୍ର ହେଇଯାଏ।
ସୁନ୍ଦର।
କେମିତି ଆଜ୍ଞା?
ପଛରୁ ଖାଲି ଲାଇଟ୍ ଉଜ୍ଜଳ।
ତାଙ୍କୁ ପଛଆଡୁ ବାହାରୁଥିଲା ଲାଇଟ୍, ଭଗବାନଙ୍କର ତ ବାହାରେ ଆଉ।
ଆଉ ତାଙ୍କ ସ୍ୱପ୍ନରେ ଦେଖିଲି ଖାଲି ପରିବେଶ ଖାଲି ତୁଳସୀ ତୁଳସୀ ବାସି ଉଠିଲା, କି ମଧୁର ମଧୁର ବଇଁଶୀ ସ୍ୱର ବାଜି ଉଠୁଥିଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ।
ଆଜ୍ଞା ଆଜ୍ଞା।
ଆହା ଆହା ଆହା, କି ମଧୁର ରୂପ! ସେ ରୂପ ଦେଖିଲା କ୍ଷଣି ଆଖିରୁ ଖାଲି ମୋର ପାୱାର ଝଲକି ଉଠୁଥିଲା, ପାୱାର ଝଲକି ଉଠୁଥିଲା।
କଣ କରିବା ଆଜ୍ଞା, ଆପଣ ବଡ଼ ବଡ଼ ଲୋକ, ବଡ଼ ବଡ଼ ସ୍ୱପ୍ନ ଦେଖିବେ। ମୁଁ ଆଜ୍ଞା ସେଗୁଡ଼ା ଟୋଟାଲି ପାଉନାହିଁ। ମାନେ ମୁଁ ତଥାପି ଆପଣଙ୍କ ପାଖରୁ ଶୁଣିକି ମୋର ପାପ ଗୁଡ଼ା କ୍ଷୟ ହେଇଗଲାଣି।
ଆହୁରି ବିଦ୍ୟାପତି, ଶଙ୍ଖ, ଧ୍ୱନି, ବାଜା, ମହୁରୀ, ଘଣ୍ଟ।
ଆଜ୍ଞା। ଘଣ୍ଟ, ହରିବୋଲ, ହରିବୋଲ, ହୁଳହୁଳି। ଆଜ୍ଞା, କୋଉଠି ଅଛନ୍ତି ସେ ଆଜ୍ଞା?
ସେ ଅଛନ୍ତି ନିଘଞ୍ଚ ଜଙ୍ଗଲ, ଇନ୍ the deep forest.
ଆଜ୍ଞା, ଜଙ୍ଗଲ ପରା ଓଡ଼ିଶା ଯାକ ଖାଲି ଜଙ୍ଗଲ। ଏଇଟା ଘର ଦ୍ୱାରା ମଣିଷ କମ, ଜଙ୍ଗଲ ଅଧିକା। ସେମିତି ଜଙ୍ଗଲ କହିଲେ କୋଉଠି ହବ? ଦୁଆର ମୁହଁରେ ଷଣ୍ଢ ଶୋଇଛି କହିକି ସାକ୍ଷୀ ରଖିଲେ ଆଜ୍ଞା କୋଉ ଘର ପାଇବେ ଆପଣ? ଆପଣ କହିବେ ନା ଏକ୍ଜାକ୍ଟ କୋଉ ଜାଗା ସେଟା? ସେଟା ଆମର ମୟୂରଭଞ୍ଜ ଶିମିଳିପାଳ କି ବାଲେଶ୍ୱର କୁଲଡିହା କି ଆପଣଙ୍କ ସେଇ ମାଲକାନଗିରିର ଯୋଉଠି ନକ୍ସଲ ସେ ଜାଗା କି ଏପଟେ ନୟାଗଡ଼ ଦଶପଲ୍ଲା ବାଉଁଶବଣ କି କୋଉ ପଟେ ଗୋଟେ ସାଇଡ୍, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ନା କୋଉଠି କାହାକୁ ପଠେଇଛନ୍ତି ନା ଖୋଜୁଛନ୍ତି? ଖାଲି ଜଗନ୍ନାଥ ଦରକାର, ଜଗତର ନାଥ ଜଗନ୍ନାଥ ମୋ ପାଖକୁ ଆସିବା ଦରକାର। ମୁଁ କ'ଣ କରିପାରିବି ଆଜ୍ଞା? What can I help you?
Vidyapati.
ଆଜ୍ଞା।
ବିଦ୍ୟାପତି, ମୋର କଥା ଶୁଣ ବିଦ୍ୟାପତି।
ଆଜ୍ଞା, କୁହନ୍ତୁ।
ତେବେ ଟିକେ ସେ ଚକାଡୋଳା ଖୋଜି ଆଣ।
ଆଜ୍ଞା, କୋଉଠି ମାନେ କହିଲେ ସିନା କୋଉ ଦିଗକୁ ଯିବି। ପୂର୍ବ ପଶ୍ଚିମ ଉତ୍ତର କୋଉ ଦିଗକୁ ଆପଣ ପଠେଇ ସାରିଛନ୍ତି, ଆଉ ଗୋଟେ ଦିଗ ବାକି ରହିଲା ଆଜ୍ଞା।
ଆଉ ଗୋଟେ ଦିଗ ବାକି ରହିଲା।
ସେଇଟାକୁ ମୁଁ ଯିବି?
ୟେସ୍।
ମୁଁ କ'ଣ ପାରିବି ଆଜ୍ଞା?
ପାରିବ ବିଦ୍ୟାପତି।
ଆଜ୍ଞା।
ତମେ ପାରିବ ବିଦ୍ୟାପତି।
ଆଜ୍ଞା।
ତମ ଉପରେ ମୋର ଘୋର ବିଶ୍ୱାସ ଅଛି।
ଆଜ୍ଞା।
ଆଉ ତମ ବିଶ୍ୱାସର ସବୁ କିଛି ତମେ ପୂରଣ କରିବ।
କରିବି।
ଆଉ ଆଜି ଏଇ ସମୟରେ, ଏଇ ସମୟରେ, ଏଇ ଜାଗାରେ, ଏଇ ସ୍ଥାନ ଉପରେ ମୁଁ ରାଜା ତମକୁ ବିଶ୍ୱାସର ମୁକୁଟ ପିନ୍ଧଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଘରେ ଟିକେ ବାପା ମାକୁ କହି ଯାଇଥାନ୍ତି ବୋଲେ ନା ଏଇପଟେ ଡାଇରେକ୍ଟ ପଳେଇବି ଏପଟେ ନା? ଆପଣ କହିଲେଣି ମାନେ ବାପା ମାକୁ ପଛରେ କି ଆପଣ ମାନେ ଖବର ଦେଇ କହିଦେବେ ମୁଁ ବିଦ୍ୟାପତି ଅଲଗା କାମରେ ପଠେଇଥିଲି, ଆଉ କ'ଣ?
ଯାଅ ବିଦ୍ୟାପତି।
ଆଜ୍ଞା।
ତମ ଫ୍ୟାମିଲିର ସବୁ ଦୁଃଖ, ସବୁ ଟେନସନ।
ଆପଣ ବୁଝିବେ। ବାହା ସାହା ହେଇନି, ଫ୍ୟାମିଲି ଗଲେ ବାପା ମା ଦାଦା ଖୁଡ଼ିତା ଏଇମାନଙ୍କୁ ଟିକେ କହିବା କଥା, କହିଦେବେ, ଆଉ କ'ଣ? ମୁଁ ଯାଉଛି ତାହେଲେ, ଆସୁଛି।
ବିଦ୍ୟାପତି।
ଆଜ୍ଞା।
Best of luck.
ପଛରୁ ଡାକିଦେଲେ ମଙ୍ଗ। ଆଚ୍ଛା ହଉ, ଦେଖିବା। ମୁଁ ତଥାପି ପାଇବାଟା ଥୟ ଟିକେ, କିନ୍ତୁ କ'ଣ ଟେନସନ ରହିବ ମୋତେ ଲାଗିଲାଣି, ମୋର ଚତୁର୍ଥ ନୟନ କହୁଛି। ଆଉ ଆସୁଛି ଆଜ୍ଞା, ବେଷ୍ଟ ଅଫ୍ ଲକ୍ ଆଜ୍ଞା।
ବେଷ୍ଟ ଅଫ୍ ଲକ୍ ବିଦ୍ୟାପତି।
ଆଜ୍ଞା, thank you sir.
ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ତମେ କୋଉଠି ଅଛ ପ୍ରଭୁ? ଜଲ୍ଦି ଚାଲି ଆସ ପ୍ରଭୁ, ଯେତେ ଶୀଘ୍ର ଚାଲି ଆସ ପ୍ରଭୁ। I will wait, I will wait for you. Please come soon, please come soon, I will wait.
ତମକୁ ଦେଖାଗଲା ନା କଣ? ଅଭଦ୍ର ଲୋକଟା ନା କଣ?
ନା, ତମେ ମୋ ଉପରେ ଏତେ ସମୟ ଯାଏ କାହିଁକି କୁଟି ହେଲ ନାହିଁ, ସେଇ ଟେନସନରେ ମୁଁ ଯାଇ କୁଟି ହେଇଗଲି। ମାନେ ମତେ ସ୍ୱପ୍ନ ହେଇଛି, ମତେ ଆଦେଶ ହେଇଛି, ଜଙ୍ଗଲ ଭିତରେ ଯାହା ଘଟିବାର ଅଛି ସେଗୁଡ଼ା ସବୁ ଘଟିବ, ତୁ ଜମାରୁ ଟେନସନ ହବୁ ନାହିଁ। ଯୋଉଗୁଡ଼ା ସୁବିଧା ମିଳୁଛି ସେ ସୁବିଧାର ଫାଇଦା ନବୁ ନାହିଁ। ଆମ୍ବଟେ ମିଳୁଛି, ଆମ୍ବଟେ ଖାଇଦେବୁ, କଦଳୀଟେ ମିଳୁଛି, କଦଳୀଟେ ଖାଇଦେବୁ, ନହେଲେ ଉପାସରେ ମରିବୁ ଜଙ୍ଗଲରେ। ଝିଅଟେ ମିଳୁଛି, କୁଟି ହେଇଯିବୁ, ହୁଏତ ସେଇଠି ଘଟଣା ଘଟିପାରେ। ଏଇଟା ଶାସ୍ତ୍ର ସମ୍ମତ। ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନା?
ହଁ?
ତମ ନା କଣ କୁହ, ତମେ କୋଉଠୁ ଆସିଛ କୁହ। ଛାଡ, ତମେ କଥା ଜାଣିବା ଦରକାର
I Vidyapati from Puri. ଆଚ୍ଛା, ତମେ ତ ଯାହା ଜଙ୍ଗଲୀ ଭାଲୁ, ତମେ ବୁଝିପାରିବ ନାହିଁ।
ଏ ଜଙ୍ଗଲି କାହା କହୁଛ?
ନା, ମୋ ନାଁ ହଉଛି ବିଦ୍ୟାପତି, ମୁଁ ପୁରୀରୁ ଆସିଛି।
କାହିଁକି ଆସିଛ? ଛାଡ, ଯୋଉ କାମ ପାଇଁ
ସେ ଗୋଟେ କାମରେ ଆସିଛି, ମୁଁ ସେଇଟା କହିପାରିବିନି। ହଁ।
ଆଉ କଣ ପ୍ରଶ୍ନ? ମୋ ନାଁ ନେଇକି ତମେ କଣ କରିବ?
ଆଚାର, ଆଚାର।
ତାହେଲେ କହିବି।
ଆଚ୍ଛା, ଗୋଟେ ଦେଖା ହେଲା, ଗୋଟେ ପଚାରିଦେବି, ତମ ନାଁଟା କହିବ। କଣ ତମର ଅପୂର୍ବ ସରିଯାଉଛି ନା ନେଇଯାଉ ତମକୁ?
ନା।
ଆଉ?
ମୋ ନାଁ ଅଛି ଲଳିତା।
କଣ?
ଲଳିତା।
ଏଇ ଯୋଉ ଦୀପାବଳି ଦିନ ଯାହା କାଠି ଜାଳନ୍ତି ନଳିତା, ସେଇଆ?
ନା, ସେଇଆ ନୁହଁ।
ଆଉ?
ଏଇ ଯୋଉ ଜଙ୍ଗଲଟା ଦେଖୁନ,
ହଁ।
ଏଠିକାର ଯିଏ ରାଜା ଅଛନ୍ତି ବିଶ୍ୱାବସୁ, ସିଏ ହେଉଛନ୍ତି ମୋ ବାପା, ମୁଁ ତାଙ୍କ ଝିଅ ଲଳିତା।
ରଜା ଝିଅ?
ହଁ।
ତମେ ରଜା ଝିଅ ଯଦି ଏତିକି ପିନ୍ଧଛ, ତମର ଯୋଉଟା ଜେନେରାଲ ଲୋକଙ୍କ ଝିଅ ସେ କିଛି ପିନ୍ଧନ୍ତିନି କି? ଆଚ୍ଛା, ନା ନା, ଶୁଣ, ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ।
ସେଠି ତମେ ପିନ୍ଧ କାଇଁ ରଜ?
ମତେ ଜଙ୍ଗଲଟା ଭିତରେ ପ୍ରବଳ ଡର। ମୁଁ ବର୍ତ୍ତମାନ କୁଆଡ଼େ ବାଟ ଘାଟ କିଛି ଜାଣିନାହିଁ, ହଠାତ୍ କି ପଶି ଆସିଲି। ଯାହା ଭଗବାନ କ'ଣ ଗୋଟେ ସୁଯୋଗ ମାନେ ସୁବିଧା ରଖିଥିଲେ, ତମ ସହିତ ମୋର ଦେଖା ହେଲା। ଆଉ ମୁଁ କ'ଣ ରାତିରେ ଏମିତି ପଳେଇବି ନା?
ନା, ତମେ ସେସବୁ ବିଷୟରେ କିଛି ଟେନସନ ନିଅନି।
ଆଚ୍ଛା ଆଚ୍ଛା।
ଆମ ଘରେ ବହୁତ ମାନେ ବହୁତ ବହୁତ ଫଳ ଅଛି। ତମେ ଚାଲ, ସେଇଠି ଖାଇବ, ସେଇଠି ରେଷ୍ଟ ନବ, ସବୁ ନବ। ଆଉ ତମେ କଣ ପାଇଁ ଆସିଥିଲ, କଣ ପାଇଁ ସବୁ ଆସିଥିଲ, କଥା ହବ, କୋଉ କାରଣରୁ ଆସିଥିଲ, କୋଉ କଣ କାମ ଅଛି ତମର, ସବୁ ଘରେ କହିବ।
ତମ ମୋ ହାତ ଧରୁଛ, ତମ ଘରେ ଦେଖିଲେ ରାଗିବେନି ତ?
ନା, ରାଗିବେ କାହିଁକି?
ନା ନା, ତାହେଲେ ଧର।
ନା ନା, ହାତ ଧରିକି ନେଇଥିବେ ନା।
ନା ନା, ତମେ ଧର। ନା, ତମେ ଧରିଦିଅ।
ନା, ନା, ନା।
ତମେ ଗୋଟେ ଏମିତି ହଉ ହଉ, ଚାଲ। ହେ ଭଗବାନ, ଏଣ୍ଟ୍ରିରୁ ସୁବିଧା।
ଏ ମାରାମ୍ବୁରୁ ଆନ୍ଦୋ କାରେ ମୁଇଁ ମୋର ଇଷ୍ଟ ଦେବତା ନୀଳମାଧବ ପାଖକୁ କନ୍ଦମୂଳ ନେଇକି ଯାଇଥିଲେ। ଇଏ କନ୍ଦମୂଳ ଦିଟା ଘରେ ରଖିଥିଲି, ତାକୁ ମୂଷା ଖାଇଗଲେ। ତଥାପି ମୁଁ ନେଇକି ଯାଇଥିଲି, ମୁଇଁ ନୀଳମାଧବ ଖାଇଲା। ଇଏ ରେ କାଣା, ଇଏ ସଞ୍ଜ ହେଲାଣି, ମୁଇଁ ଟୁକଲିଟା କାଣା ଗଲା? ଇଏ ଲଲିତା କୁଇ କାଣା ଗଲୁ ରେ ଲଲିତା? ଇଏ ତ ମୋର ଲଲିତା ଆସିଲାଣି। ଲଲିତା, ଇ ତ ମୋ ଲଳିତା ଆସିଲାଣି। ଇଏ କାଣା ତାର ଗୋଟେ ଟୁକାଟା ଧରିକି ଆସିଛି କିସ?
ଦେଖ, ଏଇ ଯୋଉ ଛିଡ଼ା ଅଛନ୍ତି ନା, ଇଏ ହେଉଛନ୍ତି ମୋ ବାପା, ହେଲା।
ଟୁକଲି, ଇଏ ଟୁକାଟା କିଏ?
କଥା
ତୁଇ କିଏ ରେ? ତୁଇ କିଏ ରେ ଟୋକା?
ମୁଁ କିଏ ରେ? ଆଗେ କହନା, ତୁଇ କିଏ?
ଇରେ ଟୁକଲି, ଇଏ ଆମର ଦେଶକୁ ଆସିକି ଆମର ଭାଷା ଶିଖିଗଲାଣି।
ଆଉ କହିବେ, ମୁଁ ସେ ଯେତେବେଳେ ପ୍ରଥମେ ତମର ଝିଅ ସାଙ୍ଗେ ମୋର ଦେଖା ହେଲା, ମୁଁ ପୁରା ଏକଦମ କ୍ଲିଅର ଓଡ଼ିଆ କଥାବାର୍ତ୍ତା କରୁଥିଲି। ସେ ବି ତାର ହାଇବ୍ରିଡ୍ ଭଳିଆ, ତାର ତମର କଥା କହିପାରୁନାହିଁ। ସେ ଆସିଲା ଗାଁ ଭିତରେ, ମତେ ତାର 30 ଖଣ୍ଡେ ସାଙ୍ଗଙ୍କ ସାଙ୍ଗରେ ଦେଖା କରାଇଲା। ହେ ଲୋ, ଦେଖ ଲୋ, ଇଏ ମୋର ସାଙ୍ଗ ହେଇଛି। ସେମାନେ ସବୁ ଅରିଜିନାଲ ତମର କଥା କହୁଛନ୍ତି। ତାଙ୍କ ସହିତ ଯୋଉ ଅଧଘଣ୍ଟେ ଘଣ୍ଟେ ବାଟରେ କଥାବାର୍ତ୍ତା ହେଇଗଲି, ମୁଁ ଶିଖିଗଲି ତମର କଥା।
ତୁଇ ଘରଟା କାଣା ତୋର? ତୁଇ ଘରଟା ତୋର କାଣା?
ଆମର ସେ ପୁରୀ।
ପୁରୀ ତୁମର ଘରଟା?
ପୁରୀ ବହୁତ ବାଟ ଏଠୁ। ମୁଁ ହାରା 3 ମାସ ଖଣ୍ଡେ ହେଲାଣି ଚାଲିଛି ଯେ, ଚାଲିଲା ପରେ ଆଜି ଆସିକି ଏଠି ପହଞ୍ଚିଲି।
ତୁଇ କାଣା ବସରେ ଆସିଥିବୁ? ଆମର ତ ଏଡେ ବସ ନାହିଁ, ତୁଇ ଚାଲି ଚାଲି ଆସିଥିବୁ।
କିଛି ନାହିଁ, ଘୋଡ଼ା ଆସିଲି, ଅଧା ବାଟରେ ଘୋଡ଼ା କହିଲା ଆଉ ଚାଲିବି ନାହିଁ, ତାକୁ ଛାଡ଼ି ଦେଇକି ପଳେଇନି। ଚାଲି ଚାଲି ଚାଲିଛି, ଜଙ୍ଗଲ ଭିତରେ ବାଟ ପାଉନଥିଲି। ତମର ସେ ଯାହା ଝିଅ ମତେ ଦେଖା ହେଇଗଲା, ବହୁତ ହେଲ୍ପ କଲା।
ତୁଇ ତୋର ନାଁଟା କିସରେ?
ମୋ ନାଁ ବିଦାପତି।
ବିଧାପତି?
ହଁ।
ବିଧା ମାର୍କି ପତି।
ଚପା।
ତୁଇ କାଣା କହୁଛୁ?
ଏମିତି କଥାବାର୍ତ୍ତା କରିବ ଆଜ୍ଞା, ମତେ ରାଗ ମାଡ଼ିବ। ବିଧା ମାର୍କି ପତି କଣ? ବିଧା ମାର୍କି ପତି ଧର ବିଦାପତି।
ତୋର ନାଁଟା କ୍ଲିୟର କହୁନ ରେ।
ମୋର ନାଁ ହଉଛି ଆଜ୍ଞା ବିଦ୍ୟାପତି।
ବିଦ୍ୟାପତି।
ଆଜ୍ଞା, ଆପଣଙ୍କର ନାଁଟା ଆଜ୍ଞା?
ଆମେ ନା ବିଶ୍ୱାବସୁ।
ବିଷ ଦେଇକି ବସୁ?
ନାଇଁ ରେ, ବିଶ୍ୱାବସୁ। ଏସବୁ ରାଜା, ମୁଁ ସବୁ ରାଜା, ଏଇ ଅଞ୍ଚଳର ଶବର ମାନଙ୍କର ମୁଇଁ ରାଜା।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣଙ୍କର ଆଜ୍ଞା ଏଠି ସବୁ କିସ ଖାଉଛନ୍ତି? ଆମର ତ ସିଆଡ଼େ ଚାଉଳ 2 ଟଙ୍କା ଲେଖା ମିଳୁଛି। ଆମର ସୋରିଷ ତେଲ ଅବଶ୍ୟ ଟିକେ ଅଧିକା ରେଟ୍, ଡାଲି ଫାଲି ଟିକେ ଅଧିକା ହେଇଯାଇଛି, ଭାରି କଷ୍ଟ। ତ ଆପଣ କଣ ଖାଉଛନ୍ତି ଏଠି ଜଙ୍ଗଲରେ?
ଆମେ ତୁମର କାର୍ବାଇଡ ଜିନିଷ ଆମେ ଖାଉନୁ।
କାର୍ବାଇଡ ମାନେ?
ଆମେ ଦେଶୀ ଲୋକ, କଦଳୀ ଗଛରୁ କଦଳୀ ଛିଡେଇ ଆଣିକି ଆମେ ଖାଇବୁ।
ଡାଇରେକ୍ଟ ସେଠି ତୋଳିବ, ଖାଇବ?
ହଁ।
ଆଉ ସବୁ ଏ ପଣସ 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 ଆମ୍ବ
ପଣସ ଖାଇବୁ, ଦ୍ରାକ୍ଷା ଖାଇବୁ।
ଏ ଆନ୍ଧ୍ର ଆମ୍ବ ତମର ଆସୁନାହିଁ?
ନାଇଁ ନାଇଁ, ଆମର ଦେଶୀ ଆମ୍ବ ସବୁ।
ସବୁ ମାନେ ଡାଇରେକ୍ଟ ଭିଟାମିନ ବ୍ଲଡରେ ମିଶୁଛି।
ହଁ।
ସେଇ ନେଇକି ଏଟା ସୁନ୍ଦର ସ୍ୱାସ୍ଥ୍ୟ ହେଇଛ ନା, ମୁଁ ଜାଣିପାରୁଛି ଯେ ଆଉ ଜଙ୍ଗଲ ଜିନିଷ ଯେ ମାନେ କଞ୍ଚା ଖାଇଲା ମାନେ ଏମିତି ହବ ଆଉ।
ଆରେ କାଣା ଟୁକଲିଟା, ତୁ ଏ ଟୋକାଟାକୁ ନେଇକି କଣ ଖାଇବାକୁ ଦିଟା ଦେ ରେ।
ଇଏ ଆଜ୍ଞା ଆପଣଙ୍କର କଣ ହବ?
ଇଏ ମୋର ଟୁକଲି, ମୋର ଝିଅ।
ଓ, ତମ ଟୁକୁଲି ବୋଲି କହିଲେ, ମୋର ଝିଅ ବୋଲି କହିବ ନା?
ମୋର ଝିଅଟା ଇଏ।
ଆଜ୍ଞା, ଇଏ ଆପଣ ନିଜ ଝିଅ?
ନିଜ ଝିଅ ପରା।
ନା, ରଙ୍ଗ ଛଡା ଆସୁଛି ତ ଆପଣଙ୍କର କଳା ଏକଦମ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଲାଗୁଛନ୍ତି ବାବା।
ରଙ୍ଗ କାଣା, ଆମେ ସବୁବେଳେ ଜଙ୍ଗଲରେ ବୁଲିଲୁ, ଇଏ ଘରେ ରହିଲା।
ଓହୋ ହୋ।
ସେଥିପାଇଁ ସେ ଗୁରାଟା, ମୁଇଁ କାଲିଆଟା।
ମାନେ ଯେମିତି ଢାଙ୍କି ଦେଲେ ଘାସ ଗୁଡା ଧଉଳା ହେଇଯାଏ, ସେମିତି ଘର ଭିତରେ ରହିକି ସେ ଧଉଳା ହେଇଯାଇଛି, ତମର ଖରାରେ ଘୁରିକି କଳା ପଡିଯାଇଛି।
କଳା ପଡିଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବୁଦ୍ଧି ଆପଣଙ୍କର ଆଜ୍ଞା।
ଆଜ୍ଞା।
ଆଜ୍ଞା, ବହୁତ ଥକା ଆଜ୍ଞା।
ଠକା ଆଜ୍ଞା। ଏ ଟୁକଲି, ଆକୁ ନେଇକି ଟିକେ ଯା।
ହଁ, ଚାଲ।
ଗୋଡ ହାତ ଟିକେ ଘଷି ଦବୁ।
ହଁ ହଁ, ଏତେ ସୁବିଧା ଅଛି ଆଜ୍ଞା।
ତୁଇ କାଣା ତାଡ଼ି ପିଇବୁ କି?
ଆଜ୍ଞା। କଣ ଆଜ୍ଞା?
ତାଡ଼ି ପିଇବୁ?
ସେଟା କଣ ଆଜ୍ଞା?
ଖୁଜୁରୀ ତାଡ଼ି।
ଏଇ ବାପା, ସଳପ ସଳପ ସଳପ।
ସଲପ ସଲପ।
ଛି, ହେଗୁଡ଼ା ମୁଁ ପିଏ ନାହିଁ, ହେଗୁଡ଼ା ପାଟି ଗନ୍ଧା ହବ, ହେଗୁଡ଼ା ବାନ୍ତି କରି ମୁଁ ହେଗୁଡ଼ା ମୋ ମୁଣ୍ଡ ବୁଲେଇବ, ସେଗୁଡ଼ା ନାହିଁ।
ତୁଇ କଣ ଆମର ଦେଶୀ ହାଣ୍ଡା ପିଇବୁ କି ରେ?
ନା ନା, ଛି ଛି, ମୁଁ ଆଜ୍ଞା ବାମୁଣ ଲୋକ, ପୁରୀରୁ ଆସିଛି ଆଜ୍ଞା। କି କି କଥାବାର୍ତ୍ତା କରୁଛନ୍ତି ଆପଣ? ତମେ ସେମିତି ହେଇକି ରହିଯିବ ମତେ ଲାଗୁଛି।
ତୁଇ ଟୁକଲି, ଦିଟା ଆମ୍ବକୁ ଆମ ଢିଙ୍କରେ କୁଟିକି ଆଗକୁ ଜୁସ୍ କରିକି ଦବୁ ରେ ବାବା।
ଆଜ୍ଞା, ଆଜ୍ଞା।
ଟୁକଲି ନେଇ ଯା ରେ ଟୁକଲି ତାକୁ।
କୁଆଡ଼େ ସେ କୁଆଡ଼େ ଯିବ?
ଏପଟେ।
ହଁ, ଚାଲ। ଘରଟା ପଛଆଡ଼େ ଦେଖାଉଛ, ପୁଣି ଆଗ ଆଡ଼େ ନଉଛ, ସେଟା ତମର ଗୁହାଳଟା କି?
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଭାଇ, ତୋତେ ଗୋଟେ କଥା ପଚାରିବି।
ପଚାରୁନ।
କୋଉଠୁ ଆଇଛୁ ତୋତେ କହିଲୁ ମତେ ଟିକେ।
ଏଇଟା ଗୋଟେ କଥା, ଡେଲି 200 ପ୍ରଶ୍ନ ପଚାରୁଛ, ଉତ୍ତର ଦଉଛି। କୋଉଠୁ ଆସିଛୁ ମୁଁ ଜାଣିନା। ତମେ ଭାଙ୍ଗ ଖାଇକି, ଗଞ୍ଜେଇ ମଞ୍ଜେଇ ମଦ ଫଦ ଖାଇକି, ସଲପ ଫଲପ ପିଇକି, ତାଡ଼ି ପିଇକି ଭୁଲି ଯାଉଛ ସବୁ। ପୁରୀରୁ ଆସିଛି, ପୁରୀ।
ପୁରୀ, ଆଚ୍ଛା ଠିକ ଅଛି, ମୁଁ ତତେ ଭୁଲି ଯାଇଥିଲି ନା।
ଭୁଲି ଯାଇଥିଲି ନା।
ବେ ତୁଇ ତତେ ଗୋଟେ କଥା ପଚାରିବି, ତୁ କାହିଁ ସବୁବେଳେ ମୁହଁଟା ପୁତିକି ବସୁଛୁ?
ସେଟା ମୋର ପର୍ସନାଲ ପ୍ରୋବ୍ଲେମ। ମୁଁ କି କି ଟେନସନ ନେଇକି ଏଠିକି ଆସିଛି ତମେ ଜାଣିଛ କି? ମୁଁ କେଡ଼େ ବଡ଼ କଥା, ଘରୁ ଛାଡ଼ିକି ଆସିବାର 8 ମାସ 9 ମାସ ହେଇଗଲାଣି। ମୋର ବାପା ମା କଥା ମନେ ପଡୁଛି। ବାପା ମା, ଦାଦା, ଖୁଡ଼ତା, ମାମୁଁ, ଭଣଜା ଏସବୁ ଅଛନ୍ତି। ଅଛନ୍ତି ନା ନାଇଁ ତୁମ?
ଅଛନ୍ତି, ଅଛନ୍ତି।
ତମର ସିନା ଏଠି ସବୁ ଅଛନ୍ତି, ତମର କଣ ଅଛି? ତମର ଚାଉଳ ଟେନସନ ଅଛି? ଚାଉଳ 2 ଟଙ୍କା ହଉ କି 8 ଟଙ୍କା, ତମର ଗଛରୁ ଛେଡ଼ୁଛ, ଖାଉଛ। ଆମର ବାପା ମା, ଦାଦା ପରିବାର ଯୋଉ ଅଛନ୍ତି, ସେମାନେ କେମିତି ଖାଉଛନ୍ତି, କୋଉଠି ରହୁଛନ୍ତି? ଆସିକି 30-32 ବର୍ଷ ହେଲାଣି, ମୋର ବାହାଘର ହେଇନାହିଁ, ସେ ଟେନସନଟା ଅଛି। ୱିଥ୍ ତା ସାଙ୍ଗରେ ମତେ ଗୋଟେ ରଜା ବହୁତ ବଡ଼ ଦାୟିତ୍ୱ ଗୋଟେ ଦେଇକି ପଠେଇଛନ୍ତି। କିଛି ନାହିଁ, କାହିଁକି ମୁଁ ମୁହଁ କହୁଛି ତମକୁ? କହିଦେଲେ କଣ ସବୁ ଖଲାସ କରିଦେବ ତମେ ଟେନସନ?
ଏ ଟୋକା, ତୁଇ ମନ ଦୁଃଖ କଲେ ମୋର ଝିଅଟା ମନ ଦୁଃଖ କରୁଛି।
କି ମୋର ତାର କଣ ତାର ନାଗିଛି? ମୋର ଏଇଠି ସୁଇଚ୍ ଚିପିଲେ ତାର ଲାଇଟ୍ ଜଳିବ, ତାର ଲାଇଟ୍ ଜଳିଲେ ମୋର ସୁଇଚ୍ ଅଫ୍ ହେଇଯିବ, ଏମିତି ଅଛି କି? ନା ବ୍ଲୁଟୁଥ କନେକ୍ସନ ଅଛି? କିଛି ନାହିଁ।
ତୁଇ କିସ ହସିଲେ ମୋର ଝିଅଟା ହସୁଛି।
ସେଟା ତମର ଝିଅର ପର୍ସନାଲ ପ୍ରୋବ୍ଲେମ, ତାକୁ ଯାଇକି ପଚାରିବ। ମୁଁ ହସିଲେ କାହିଁକି ସେ ହସୁଛି? ମୁଁ ହସିବି ନାହିଁ।
ବି ଆମର ଏଠି ଗୋଟେ କଥା ଅଛି।
କଣ କଥା?
ଆମର ଏ ଶବର ଝିଅକୁ ଯିଏ ଛୁଇଁଲା ସେ ବାହା ହବ।
ହଁ, ଯିଏ ତାର ଛୁଇଁଯିବ ହଉ।
ବା ତୁଇ ତ ସବୁବେଳେ ଛୁଉଁଛୁ।
କାହାକୁ?
ତୁଇ।
କେମିତି ଛୁଇଁଲି?
ପାଣି ପିଉନୁ, ସେ ଦଉଛି ପାଣି ପିଉନୁ।
ସେଟା ତ ଗିଲାସଟା ଛୁଇଁଛି, ସେ ତାର ତଳୁ ଧଇଲା, ମୁଁ ଉପରୁ ଧଇଲି, ତାକୁ ଛୁଇଁଲି କେମିତି?
ନାଇଁ ନା, ହାତ ସ୍ପର୍ଶ ହଉଛି ନା।
ଓ, ଛୁଆଁ ହଉଛି ସେଠି।
ଆଉ ହଉଛି।
ଆଉ?
ତୋର ଲୁଗାପଟା ଆମର ଝିଅ ସଫା କରିଦଉଛି ନା ନାଇଁ?
ହଁ, ଅବଶ୍ୟ ସେମିତି ମାଗିଲେ ମୁଁ ଦେଇଦିଏ। ଆଉ ଦିଅ ଗାମୁଛାଟା ଦିଅ କହିଲେ ଏମିତି ଖୋଲିକି ଦେଇଦେଇଛି ମୁଁ।
ବାସ୍, ହାତ ଲାଗିଲା ମାନେ ତୁଇ ଛୁଇଁଲା ମାନେ ବାହା ହବ।
ହଁ, କାହାକୁ?
ଝିଅକୁ, ଆମର ଝିଅକୁ। ତୁ ଏମିତି କାଚ ଝିଅଟି ଆମ ଏରିଆରେ ପାଇବୁ?
ତୁମର କାଚ, ତୁମେ ଜଙ୍ଗଲ ଭିତରେ ରହିଲ, ଦୁନିଆ ଯାକ କୋଉଠି ପୁରୀ ଝିଅ ଦେଖିଛ ତମେ? ତମେ ଆମ ଏରିଆର ଝିଅକୁ ଦେଖିଛ? ଜଙ୍ଗଲ ଭିତରେ ରହିଲ, ତମ ଝିଅ ତମର ସେ
ଜଙ୍ଗଲରେ ରହିଲେ ପୁରୀ ଝିଅ କେମିତି ଦେଖିବୁ? ମୋର ଝିଅ।
ତମର ବାଇକାଷ୍ଟ, ତମେ କଣ ବର୍ତ୍ତମାନ?
ଆମେ ଶୁଭ୍ର।
ମୁଁ କଣ ବାଇକାଷ୍ଟ?
ବ୍ରାହ୍ମଣ ତୁଇ।
ତମର ଗୋଟେ କାଣ୍ଡ ଜ୍ଞାନ ଅଛି? କୋଉ ହିସାବରେ କହୁଛ ଶବରଟାକୁ ବାମୁଣଟା ଭାବ?
ତୁଇ ଜାଣିପାରୁନୁ?
ଶୁଣ ଶୁଣ, ଯଦି ହେଲ୍ପ କରିଛ ନା, ହେଲ୍ପଟାକୁ ହେଲ୍ପ ହିସାବରେ ରଖ। ଅଧିକା ଗରମ ଦେଖିବ, ସବୁ ଛାଡ଼ିକି ପଳେଇବେ ଏଠି, ମୁଁ ପଳଉ ଜାଣିଛ କଣ?
ତୁଇ ଆମର ଫାଇନାଲି ଆମର ଝିଅକୁ ବାହା ହବୁ।
ନା, ହେବି ନାହିଁ।
ଆମର ଶବର ଜାତିରେ ନିୟମ ଅଛି।
ମୁଁ ହେବି ନାହିଁ।
ହେବୁ ନାହିଁ?
ନା।
ଏ କ୍ୟାଣ୍ଟର ତୋତେ ଖେଞ୍ଚେକେ ତୋର ଗାଁ ମୁଣ୍ଡରେ ଟାଙ୍ଗି ଦେବି, ବୁଝିପାରିଲୁ?
ଆରେ ବାବା। ହଁ, କାହିଁକି? ତମେ କଣ କି, କିଏ କି ତମେ ଏମିତି?
ଆମେ ଏଇ ଅଞ୍ଚଳର ରାଜା ବିଶ୍ୱାବସୁ ମୁଇଁ।
ହଁ, ରାଜା କହିଦେଲ, ଯାହା କହିଦେବ ସେଟା ହେଇଯିବ।
ହେଇଯିବ।
ହଁ।
ତୁଇ ଗୋଟେ କହିବି।
ହଁ।
କୃଷ୍ଣକୁ ଜାଣିଛୁ? କୃଷ୍ଣ।
କୃଷ୍ଣ କିଏ, ତମର ସାଙ୍ଗ?
ଏ କୃଷ୍ଣ ଯଦୁବଂଶର କୃଷ୍ଣ।
ଭଗବାନ କୃଷ୍ଣ। ଆଉ ତମେ ତ ଏମିତି ଯେମିତି କୃଷ୍ଣ କହିଲ, ତମର କ୍ଲାସମେଟ ଛୁଆଟା ଯେମିତି ମୋ ସେମିତି ଲାଗିଲା।
ଇଏ ଆମେ ସେମିତି କଥାବାର୍ତ୍ତା କରୁ ସବୁବେଳେ।
ହଁ, କୃଷ୍ଣ।
ଆମେ ଗୋବରକୁ ମଧ୍ୟ ଆପଣ କହିବୁ।
ହଁ, ହଁ।
ବାସ୍। ବୁଝିପାରିଲୁ? ସେ କୃଷ୍ଣ ଯଦୁବଂଶର ରାଜା ଥିଲେ କୃଷ୍ଣ।
ହଁ, ହଁ।
ଥରେ କଣ ହେଇଛି ନା, ସବୁ ତାର ପୁଅ ମାଡ଼ ଲାଗି ସବୁ ମରିଗଲେ।
ହଁ, ମଦ ପିଇକି।
ମଦ ପିଇକି ମରିଗଲେ।
ହଁ, ହଁ।
ପ୍ରଦ୍ୟୁମ୍ନ ଯୋଉ ଥିଲା।
ହଁ, ସେ ସବୁ ଜାଣିଛି, ହଁ। ତମେ ମତେ ବେଶୀ ବୁଝାଅନି, ହଁ।
ଜାଣିଛୁ ତ? ସେ କୃଷ୍ଣ କଣ କରିଛି, ଶିଆଳି ଲତାରେ ଶୋଇ ପଡିଛି। ତାର
ତାର ଘର ବିଛଣା ନଥିଲା କି? ସିଆଡ଼େ ଲତାରେ ଶୋଉଥିଲା ଟେନସନରେ।
ଟେନସନରେ ଆସିକି ଶୋଇ ପଡିଛି, ତା ପାଦଟା ଶିଆଳି ଲତାକୁ ଏମିତି ଲାଗିଛି।
ହୁଁ, ହୁଁ। ତମେ
ଆମର ବାପା, ଆମର ବାପା ବାପା।
କେତେଟା ବାପା?
ଦୁଇଟା ବାପା। ମୁଇଁ ଜାରା ସବୁକୁ ଚିହ୍ନଛୁ?
ନା, ମୁଁ ଚିହ୍ନି ନାହିଁ, ସେ ସିନିୟର ଲୋକ, ମୁଁ ଜାଣିନାହିଁ।
ଯେନ ମୁଇଁ ତାର ନାତି।
ଓହୋ ହୋ, କଣ ହେଲା?
ସିଏ କଣ କଲା ନା, ମୋରି ଗୁସାଟା ମୋରି ଗୁସାଟା ଗୋଟେ ତୀରରେ ମାରିଦେଲା।
ହଁ ହଁ କାହାକୁ? ହରିଣ କାନକୁ?
ହରିଣ କାନ ଯେ ପାଦଟା ଦେଖା ପଡୁଥିଲା ହରିଣ କାନ ଭଳିଆ ତାର।
କାହାର?
କୃଷ୍ଣର ପାଦଟା।
ହଁ, କଣ?
ମାରିଦେଲା ଶର। କୋଉଠିକି ମାରିଲା ପଚାରୁନୁ?
ହରିଣ କାନକୁ ପୁରା।
କାନକୁ କିରା?
ଆଉ?
ପାଦଟାକୁ, ପାଦଟା।
କୃଷ୍ଣର ପାଦଟାକୁ?
କୃଷ୍ଣର ପାଦଟା ହରିଣ କାନ ଭଳିଆ ଦେଖା ପଡୁଥିଲା ରେ।
କୃଷ୍ଣ ପାଦକୁ ମାରିଦେଲା କି ତମର ହେଁ?
ମାରିଦେଲା। କଣ କିଣି ଗଳି ପଇଲା।
କିଏ?
କୃଷ୍ଣ।
ମାଲ ଖଲାସ।
ମାଲ ଖଲାସ।
ଦେଖି।
ଶ୍ରୀ ଶ୍ରୀ ଭଗବାନ। ଆମର ଏ
ମାନେ ସେ କଥା ନାହିଁ ଯେ ତମେ ହଉଛ ତାଙ୍କର ନାତି।
ନାତି।
ସେଇଥିପାଇଁ ଗରମ ଦେଖାଉଛ ତମର ଝିଅକୁ ମୁଁ
ବାବୁ।
ଏମିତି ଡରେଇବ ଯଦି ବାଧ୍ୟ ହେଇକି ବାହାରି ପଡ଼ିବ, ଆଉ କଣ କରିବ?
ତୁଇ ଫାଇନାଲି ତୁ ବାହା ହବୁ, ନହେଲେ ତେ ମାରିକି ଆମର ଗାଁ ମୁଣ୍ଡରେ ଖେଞ୍ଚି ଦେବି।
ଲୋକ ସେଟା କାହିଁକି ବାରମ୍ବାର ଦେଖାଉଛ କଥା? ଏଟା ଏତେ ଧାରୁଆ ହେଇଛି ସେ, ଏଟା ବାଘ ଭାଲୁ ଏଗୁଡ଼ାକୁ ମାରିବ, ମଣିଷ ଗୁଡ଼ାକୁ ଦେଖାନ୍ତି ଏଗୁଡ଼ା। ହଉ ଛାଡ଼, ଯଦି ଅତି ବାଧ୍ୟ କରୁଛ ହେଲେ ବାହା ହେଇଯିବି, ଆଉ କଣ କରିବି?
ହବୁ ତ?
ହଁ।
ଚାଲ ସାଣେ, କାଲି ରବିବାର। ଆମର ଝିଅକୁ ତୁଇ ବାହା ହବୁ, ପୁରା ହାଣ୍ଡିଆ ପିଇକି ମସ୍ତି କରିବା।
ପୁରା ଫାଇନାଲ?
ଫାଇନାଲ ପୁରା।
ଗୋଟେ କଥା ପଚାରିବି?
ପଚାରୁନ।
କଣ ବାହାଘର 5-6 ମାସ ହେଲାଣି, ତମେ ସବୁବେଳେ ଅନ୍ୟମନସ୍କ ହେଇକି ରହୁଛ, କେବେ ବି ମୋ କଥା ଶୁଣୁନ, ଯାହା କହିଲେ ବି ଅନ୍ୟମନସ୍କ ଭଳିଆ ଖାଲି ଇଆଡ଼େ ସିଆଡ଼େ ଅନେଇକି ରହୁଛ। କଣ ହେଇଛି ତମର? ମତେ କେବେ କହିବନି?
ତ କହିଲେ କଣ ଲାଭ?
କହିକି ତ ଥରେ ଦେଖ ନା, କଣ ଲାଭ କଣ କ୍ଷତି ପଛରେ ଜାଣିବ।
ବହୁତ ଜିନିଷ ଗୁଡ଼ା ଥାଏ, ସେଗୁଡ଼ା ସବୁ ସ୍ତ୍ରୀ ଲୋକଙ୍କ ରେଞ୍ଜ ଭିତରର କଥା ନୁହଁ, ସେଗୁଡ଼ା ଆଉଟ୍ ଅଫ୍ ରେଞ୍ଜ।
ନା ନା, ତମେ ମତେ କୁହ, ମୁଁ ଯଦି ପାରିବି ତାହେଲେ ତମକୁ ସିଓର ସାହାଯ୍ୟ କରିବି।
ମାନେ ସଜନା ଶାଗ କେମିତି କରାହଉଥିବ ଯଦି ମୁଁ ନ ଜାଣିପାରନ୍ତି, ତମକୁ ପଚାରିଲେ ତମେ କହିଦିଅନ୍ତ, ହଁ, ରସୁଣ ଟିକେ ଆଣିବ, ଛେଚିଦବ, ଟିକେ କଞ୍ଚା ଲଙ୍କା ପକେଇକି ଏମିତି ସୋରିଷ ତେଲ ପକେଇ ଦେଇକି ସିଝେଇ ଦେଇକି କରିଦବ, ଏଇଟା ସଜନା ଶାଗ ଭଜା।
ତମେ ରାଗୁଛ କଣ ଯେ?
ତମ ଯୋଉ କଥା ଗୁଡ଼ା ତମର ଆଉଟ୍ ଅଫ୍ ରେଞ୍ଜ, ତମକୁ କାହିଁକି କହିବି?
କହିକି ତ ଥରେ ଦେଖ, ଆଉଟ୍ ଅଫ୍ ରେଞ୍ଜ କଣ ପାଇଁ, କୁହ ତ ଥରେ।
ତମେ କହିବନି। ମୁଁ ବହୁତ ପ୍ରକାର ଯାହା ଗବେଷଣା କରି ଜାଣି ସାରିଲିଣି, ତମକୁ ସେ କଥାଟା ପଚାରିଲେ କହିବନି।
ତମେ କୁହ, ମୁଁ କହିବି। ମୁଁ ଯଦି ଜାଣିଥିବି ତାହେଲେ ତମକୁ ସିଓର କହିବି, କୁହ।
ମୋ ଦେହ ଛୁଇଁ କହିଲେ।
ମୋ ଦେହ ଛୁଇଁକି କହୁଛି, ମୁଁ ତମକୁ କହିବି।
ମୁଁ ନ କହିବ ବିଧବା ହେଇଯିବ, ମରିଯିବି।
ନା ନା ନା, ମୁଁ କହିବି, କହିଲି ନା କହିବି। ଯଦି ମୁଁ ଜାଣିଥିବି ତାହେଲେ କହିବି ତମକୁ।
ସବୁଦିନ ସକାଳୁ ସୂର୍ଯ୍ୟ ବାହାରିବା ପୂର୍ବରୁ ତମ ବାପା କୁଆଡ଼େ ଗୋଟେ ଯାଉଛନ୍ତି ସବୁଦିନ ଯାଆନ୍ତି?
ହଁ, ଯାଆନ୍ତି।
ଏବଂ ସେ ଯେତେବେଳେ ସିଆଡ଼ୁ ଫେରନ୍ତି, ତାଙ୍କ ଦେହରୁ କର୍ପୂର, ମାନେ ଚନ୍ଦନ, ମାନେ ବଢ଼ିଆ ବଢ଼ିଆ ଜଙ୍ଗଲୀ ଫୁଲର ବାସ୍ନା, ସେମିତି ଯେମିତି ସେ ଦେବତାଙ୍କୁ ଛୁଇଁକି ଆସିଲେ ସେମିତି ଲାଗେ। ସେ କୋଉ ଜାଗାକୁ ଯାଆନ୍ତି?
ଆକ୍ଚୁଆଲି ବାପା ଯାଆନ୍ତି ଜଙ୍ଗଲ ଭିତରେ। ଜଙ୍ଗଲ ଦେଖିଛ କେତେ ବଡ଼? ଜଙ୍ଗଲ ଭିତରେ ଗୋଟେ ପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି, ତାଙ୍କୁ ଯାଆନ୍ତି ପୂଜା କରିବା ପାଇଁ।
ଠାକୁରଙ୍କ ନାଁ କଣ?
କହିବି? କହିବି।
ଦେଖ, ଦେଖିଲ, ସଜନା ଶାଗ କରିଦେଲ ସାଙ୍ଗେ ସାଙ୍ଗେ, କେଡ଼େ ବଡ଼ କନସେପ୍ଟ।
ତମେ ରାଗନି।
କୁହ।
ଠାକୁରଙ୍କ ନାଁ ହଉଛି ପ୍ରଭୁ ନୀଳମାଧବ।
ମୁଁ ଜାଣିଥିଲି ଯୋଉ ଜାଗାକୁ ଆଣିଛ ମତେ ଦିନେ ମୋର ଫଳ ପ୍ରାପ୍ତି ହବ। ପ୍ରଭୁ ଏତେ ଦିନେ ମତେ ନାଁ ତାଙ୍କର ଟିକେ ଶୁଣେଇ ଦେଇଛ, ମୁଁ ଭାରି ଖୁସି ହେଲି। ମୁଁ ଟିକେ ଯିବି ନୀଳମାଧବଙ୍କୁ ଦେଖିବା ଲାଗି। ତମେ ଖାଲି ବାବାଙ୍କୁ ଏତିକି କହିଦିଅ, ତମ ଜଇଁ ଚାହୁଁଛନ୍ତି ନୀଳମାଧବକୁ ଦେଖା କରିବି, ଏତିକି ସାହାଯ୍ୟ କରିପାରିବନି ମତେ?
କରିବି ଯେ, ତମେ କହୁଛ ମୁଁ ପୁଣି କରିବିନି?
ଆପଣ ଡରୁଛ କଣ?
ଚମକି ଦଉଛ, ଡର।
ହଁ।
କିନ୍ତୁ ବାପା ତମକୁ ନେବେନି ସାଙ୍ଗରେ।
ତମେ ନେଇକି ଚାଲ।
ମୁଁ ତ ଦେଖିନି, ମୁଁ ତ ଦେଖିନି।
ଗାଁରେ ଯିଏ ଦେଖିଥିବେ ତାଙ୍କୁ କଣ ନେଇକି ଯିବେ?
ନା ନା, କିଏ ତ ମୋ ବାପା କାହାକୁ ରାସ୍ତା ଦେଖାନ୍ତିନି। ଠିକ ଅଛି, ତମେ ଯଦି କହୁଛ ନା, ମୁଁ ତମକୁ ମୋ ବାପାଙ୍କ ସହ କଥା ହେବି। ବାପା ପଛେ ମତେ ଗାଳି କରିବେ, ବାଡ଼େଇବେ, ଯାହା କରିବେ, କିନ୍ତୁ ମୁଁ ବାପାଙ୍କୁ କହିବି, ସେ ତମକୁ ନେଇକି ଯିବେ, କିନ୍ତୁ ଗୋଟେ ସର୍ତ୍ତରେ।
ପୁଣି ସର୍ତ୍ତ କଣ?
ବାବାଙ୍କର ସର୍ତ୍ତ, ମୋର ନୁହଁ।
କଣ କହୁନ, ମୁଁ ସେଟା ଶୁଣି।
ବାପା କହିବେ କି ଆଖିରେ ପଟି ବାନ୍ଧିକି ନେବା ପାଇଁ।
ଲାଭ ନାହିଁ ସେଠି। ଜାଗାଟା ଦେଖିବା ଦରକାର, କୋଉ ଜାଗାଟା, ମାନେ କୋଉ ଜାଗାରେ ପ୍ରଭୁ ନୀଳମାଧବ ଅଛନ୍ତି, ମୁଁ ସେତିକି ଟିକେ ଦେଖିବା ଦରକାର। କଣ କଲେ ମୁଁ ଦେଖିପାରିବି ସେ ବୁଦ୍ଧିଟା ନହେଲେ ମତେ ଦିଅ, ନହେଲେ କୋଉ ସ୍ତ୍ରୀ ସ୍ତ୍ରୀ।
ହଁ, ତମେ ତ ରାଗ। ଆଉ ଠିକ ଅଛି, ତମେ ଯଦି ଏତେ କହୁଛ ତାହେଲେ ମୁଁ ତମକୁ ଗୋଟେ ଆଇଡିଆ ଦଉଛି।
କଣ ଦେଲ?
ଯୋଉ ମାଘ ମାସ।
ଆଇଡିଆ, ସ୍ତ୍ରୀଙ୍କ ଆଇଡିଆ ଭୟଙ୍କର। ଆଉ କୁହ ଦେଖିଆ, କୁହ।
କହିବିନି।
ନା ନା, କହିଦେ। ନା ନା, କୁହ ଦେଖା, ବେଳେ ଅଧେ ଏମିତି ଅସୁବିଧା ସମୟରେ ଗଧପାଦ ଧରିବାକୁ ପଡେ, ତମ ବୁଦ୍ଧି ନହେଲେ ଶୁଣିବି। କୁହ, କଣ କୁହ?
ତାମାନେ ମୁଁ ଗଧ?
ନା ନା, କୁହ, ତମେ କଥାଟା କୁହ। ହଁ।
ହଁ ଶୁଣ, ମୁଁ ତମକୁ ମାଘ ମାସର ସୋରିଷ ନୁହଁ?
କି ସୋରିଷ?
ମାଘ ମାସର ସୋରିଷ ମ।
ମାଘି ସୋରିଷ।
ହଁ, ମାଘି ସୋରିଷ।
ହଁ, ସେଟା ଦେଲେ
ସେଇ ସୋରିଷ ଦେବି ତମକୁ, ତମେ ଲୁଚେଇକି ହାତରେ ଧରିଥିବ। ଗଲା ବେଳକୁ ଯୋଉ ବାଟରେ ବାବା ତମକୁ ନେଇ ନେଇ ଯିବେ, ତମେ ସେଇ ରାସ୍ତାରେ ଆସ୍ତେ ଆସ୍ତେ ଲୁଚେଇ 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 ପକେଇ ପକେଇ ବିଛେଇ ବିଛେଇ ଯିବ।
କଣ ହବ ସେଇଟା?
ଶୁଣ ତ, ମୁଁ କହିସାରି।
ହଁ ହଁ।
ସେଇ ଯୋଉ ମାଘି ସୋରିଷ ଗୁଡାକ ଜଲ୍ଦି ଗଛ ହେଇଯାଏ। ତାପରେ ତମେ ଦେଖିବ 15-20 ଦିନ ପରେ ଯିବ ସେଇ ରାସ୍ତାରେ, ଯୋଉ ରାସ୍ତାରେ ଫୁଲ ହେଇଥିବ ସେଇ ରାସ୍ତାରେ ପଳେଇବ, ତମକୁ ରାସ୍ତା ମିଳିଯିବ।
ଏ ଭଗବାନ, ପୃଥିବୀରେ ପ୍ରଥମ ଥର ପାଇଁ କୋଉ ସ୍ତ୍ରୀ ତା ସ୍ୱାମୀକୁ ଗୋଟେ ବୁଦ୍ଧି ଦେଲା ଯୋଉଟା ସ୍ୱାମୀର ଗୋଟେ କାମରେ ଲାଗିଲା। ହେଲା, ବିଶ୍ୱାସ କର, ତମ ଭଳିଆ ସ୍ତ୍ରୀ ପାଇଁ କିଏ ବିଦ୍ୟାପତି ତା ଲାଇଫ ଲଙ୍ଗ ମାନେ ଧନ୍ୟ ହେଇଗଲା, ତା ଲାଇଫ ଧନ୍ୟ ହେଇଗଲା। ତମେ ଇମିଡିଏଟଲି ଟିକେ ଯାଇକି ତମ ବାବାଙ୍କୁ କୁହ ଯେ ତମ ଜୋଇଁ ଟିକେ ନୀଳମାଧବକୁ ଦେଖା କରିବା ପାଇଁ ଚାହୁଁଛନ୍ତି। ଏଟ୍ ଏନି କଣ୍ଡିସନ, ତମେ ଆଖିରେ ପଟି ବାନ୍ଧିକି ନିଅ କି ମୋ ଗୋଡ଼ରେ ବାନ୍ଧିକି ନିଅ କି ଅଖାରେ ପୁରେଇକି ମତେ ନିଅ, ଖାଲି ସୋରିଷ ମୁଠାକ ମୋ ହାତରେ ଥିବ, ତାପରେ ଦେଖ ନୀଳମାଧବଙ୍କ ଆଡ୍ରେସ ମୁଁ କେମିତି ପାଉଛି। ଜୟ ଜଗନ୍ନାଥ।
ହଉ ଠିକ ଅଛି, ମୁଁ ବାବାଙ୍କୁ କହିବି, ସବୁ ନେଇକି ଯିବେ। ବାବା।
କାଣା ହେଲା ରେ ଝିଅ?
ଗୋଟେ କଥା ପଚାରିବି।
ପଚାରଲୁ, ପଚାର।
ତମେ ଜାଣିଛ ଗୋଟେ କଥା, ମୁଁ ଏବେ ଟିକେ ଟେନସନରେ ଅଛି।
ତୁଇ ଟେନସନ ହେଲେ ତ ମୁଇଁ ଟେନସନ ହେଇଯିବି। ମୋର ମା କାଣା ଟେନସନ ଲେ କୁଇ?
ଜାଣିଛ ବାବା, ତମ ଜୋଇଁ କହିଛନ୍ତି କି ସେ ଟିକେ ନୀଳମାଧବ ପ୍ରଭୁଙ୍କୁ ଦେଖିବେ।
ନୀଳମାଧବ?
କଣ ହେଲା ବାବା?
ମୁଇଁ ମୁଣ୍ଡ ତୁଇ କାଣା ନୀଳମାଧବ ନା କାହିଁ କିସ କହିଲୁ ରେ?
ଆଉ କଣ କରିଥାନ୍ତି ବାବା, ସେ ତମେ ସବୁଦିନ ସକାଳେ ଯାଉଛ ଠାକୁରଙ୍କୁ ପୂଜା କରିବା ପାଇଁ, ଆଉ ତମେ ଆସିଲା ବେଳକୁ ତମ ଦେହ ଚନ୍ଦନ ମନ କେତେ କଣ ବାସୁଛି, ଜଙ୍ଗଲୀ ଫୁଲ କେତେ କଣ ବାସୁଛି, ସେଥିପାଇଁ ସେ ଏଗୁଡ଼ାକ ସବୁ ଦେଖିକି ସବୁ ଜାଣିଗଲେଣି। ସେଥିପାଇଁ ମୋତେ ପଚାରିଲେ କି ଆଉ ତମ ବାବା କୁଆଡ଼େ ଯାଆନ୍ତି? ମୁଁ କହିଲି କି ବାବା ଯାଆନ୍ତି ପୂଜା କରିବା ପାଇଁ। ସେ ତାପରେ ମୋତେ ପଚାରିଲେ କାହାକୁ ପୂଜା କରିବା ଯାଆନ୍ତି, ତ ସେ ମୋତେ ତାଙ୍କ ଗୋଡ଼ ହାତ ସବୁ ଧରେଇଲେ, ମୁଣ୍ଡ ବି କରେ, ମୁଣ୍ଡ ଛୁଇଁବାକୁ କହିଲେ, ସେଥିପାଇଁ ମୁଁ କହିଦେଲି ବାବା।
ତୁଇ କାଣା କହିଲୁ ରେ ନୀଳମାଧବ ନା? ମୁଇଁ ମୁଣ୍ଡ ପାଗଲ ହେଇଯିବି ରେ, ମୁଇଁ ପାଗଲ ହେଇଯିବି।
ନାଇଁ ବାବା, ତମେ ସେମିତି କୁହନି।
ତୁଇ କାଣା କହିଲୁ? ତୁଇ ନୀଳମାଧବ ନା କାଣା କହିଲୁ?
ତମ ଜୋଇଁ ତ କିଛି କରିବେ ବୋଲି କହୁନାହାନ୍ତି ନା, ତମ ଜୋଇଁ ତ କହୁଛନ୍ତି ନା ନୀଳମାଧବ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି, ସେ ତ କିଛି ଖରାପ କହୁନାହାନ୍ତି।
ଝିଅ ବୁଝୁନୁ ରେ, ମୁଇଁ ଛଡ଼ା ଆଉ ଏ ଦୁନିଆରେ କେହି ନୀଳମାଧବକୁ ଦେଖି ନାହାନ୍ତି।
କିନ୍ତୁ ଯାହା ବି କର, ତମେ ତାଙ୍କୁ ନେଇକି ଦେଖା ଟିକେ ଭଗବାନଙ୍କୁ।
ତୁଇ ତ ମତେ ପାଗଳ କରିଦେବୁ ରେ ଝିଅ। ମୁଇଁ ତ ଦିନେ ସପନ ଦେଖିଥିଲି ରେ, କୋଇ ଗୋଟେ ବିଦେଶୀ ଲୋକ ଆସିବ, ଆମର ତ ତା ମାୟାରେ ଆମେ ଛନ୍ଦି ହେଇଯିବା, ଆମେ କିଛି ଜାଣିପାରିବା ନାହିଁ। ତୁଇ କାଣା କଲୁ ରେ ଝିଅ?
କିଛି ଜାଣିପାରିବନି ମାନେ ସେ କଣ କରିବ କି?
ସିଏ ନୀଳମାଧବକୁ ଦେଖିବ, ନୀଳମାଧବକୁ ନେଇ ଚାଲିଯିବ।
କୁଆଡେ?
ତୁଇ କିଛି କରିପାରିବୁନି ରେ ମା।
ନାଇଁ ବାବା, ତମେ ଯାହା ଭାବୁଛ ନା ସେ ସବୁ
ଯଦି ସେ ନୀଳମାଧବର ଇଚ୍ଛା, ତାହେଲେ ମୁଇଁ ଦେଖେଇଦେବି ରେ।
ବାବା, ତମେ ତମ ଜୋଇଁଙ୍କୁ ଯାହା ଭାବୁଛ ନା, ସେ ସେମିତି ନୁହଁ, ସେ କେବେ ବି ସେମିତି କିଛି କରିବେନି।
ତୁଇ
ସେ ଖାଲି ନୀଳମାଧବଙ୍କୁ ଦର୍ଶନ କରିବେ।
ତୁଇ କହୁଛୁ ଜ୍ୟୋତି, ମୁଁ ଜୋଇଁକି ନୀଳମାଧବର ଦର୍ଶନ କରେଇଦେବି, କିନ୍ତୁ ଗୋଟାଏ ସର୍ତ୍ତ।
କଣ ବାବା?
ମୁଇଁ ବାଟ ଦେଖେଇବିନି।
ଠିକ ଅଛି ବାବା।
ତାର ଆଖିରେ ମୁଇଁ ପଟି ବାନ୍ଧି ନେବି, ନୀଳମାଧବକୁ ଦର୍ଶନ କରିବ। ଯଦି ପ୍ରଭୁଙ୍କର ଇଚ୍ଛା, ସେ ନୀଳମାଧବଙ୍କର ଇଚ୍ଛା, ତାହେଲେ ନୀଳମାଧବକୁ ନେଇ ସେ ଚାଲିଯିବ।
ନାଇଁ ବାବା, ତମେ ସେମିତି କୁହନି। ସେ କାଇଁ ନୀଳମାଧବଙ୍କୁ ନେଇକି ଯିବେ? ସେ ତ ଖାଲି ଦର୍ଶନ କରିବେ।
ମୁଁ ସପନ ଦେଖିଛି ରେ ମା, ତୁ ବୁଝୁନୁ କାହିଁକି? ମୁଁ ସପନ ଦେଖିଛି।
ହଉ ବାବା, ତମେ ଯାହା ବି କର, ତମେ ତାଙ୍କୁ ନେଇକି ଟିକେ ନୀଳମାଧବ ଦର୍ଶନ କରିବ।
ହଉ ପ୍ରଭୁ ଶ୍ରୀ ନୀଳମାଧବଙ୍କର ଇଚ୍ଛା।
ହଉ ବାବା, ମୁଁ ତାଙ୍କୁ କହିଦଉଛି ତାହେଲେ।
ହଁ।
କେବେ ନେବ ତାଙ୍କୁ?
କାଲି ପ୍ରଭାତରେ ମୁଁ ନେଇକି ଯିବି।
ଠିକ ଅଛି ବାବା, ମୁଁ
କିନ୍ତୁ ବାଟ ଦେଖେଇବିନି ରେ ମା।
ଠିକ ଅଛି ବାବା।
ତୁଇ ତୁତେ ମତେ ମୋର ଆଣ, ମୁଇଁ ବାଟ ଦେଖେଇବିନି।
ଠିକ ଅଛି ବାବା।